ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁଃ ତଦୁଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସଃ ପ୍ରଜାପତିଃ। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବं ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମା ଭବତୁ ଅବତୁ ବକ୍ତାରम् ଅବତୁ ମାମ୍ ଅବତୁ ବକ୍ତାରମ୍। ॐ शान्तिः शान्तिः शान्तिः। ॐ। ପୂଜନୀୟ ମାତୃଶକ୍ତି, ମଞ୍ଚାସୀନ ସଭାପତି ମହୋଦୟ, ଏ ଯଜ୍ଞ କମିଟିର ସମସ୍ତ ପୁରୋଧା, ନବପ୍ରଭାତ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟଜୀ, ତାଙ୍କ ସହିତ ଆସିଥିବା ବ୍ରହ୍ମଚାରୀଗଣ, ବେଦପ୍ରେମୀ ସଜ୍ଜନ, ମାତୃଶକ୍ତି ତଥା ସମସ୍ତ ଆମନ୍ତ୍ରିତ ହେଇଥିବା ଏ ସଜ୍ଜନ ମା ମାଉସୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋ ବିନମ୍ର ପ୍ରଣତି ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଆଚାର୍ଯ୍ୟଙ୍କ ଠାରୁ ଶୁଣୁଥିଲେ ବହୁତ ସୁନ୍ଦର ବୈଦିକ ପ୍ରବଚନ। ଆଜି ଆମେ କାଲି ଯେଉଁ ପ୍ରକରଣ ଆରମ୍ଭ କରିଥିଲେ, ମନୁଷ୍ୟ ଜୀବନକୁ ଆମ ହାତରେ କେମିତି ଗଢ଼ିପାରିବା, ଆଚାର୍ଯ୍ୟଜୀ ଯେଉଁ ପ୍ରଥମ ପ୍ରସଙ୍ଗ କରିଥିଲେ ମନୁର୍ଭବ ଜନୟାଦ ଦୈବ୍ୟମ ଜନମ। ଈଶ୍ୱର କହୁଛନ୍ତି ବେଦରେ, ଯଜୁର୍ବେଦରେ କହୁଛନ୍ତି ପରମପିତା ପରମାତ୍ମା, ତନ୍ତୁମ ତନ୍ନମ ଅବତ ଭାନୁ ମନ୍ମିହି ଜ୍ୟୋତିଷ ମତ ପଥ ରକ୍ଷ୍ୟୋ ଧିୟା କୃତମ। ଅନ୍ନୁଲଣମ ଅବତ ଭାନୁ ମନ୍ମିହି, ଭାନୁ ସୂର୍ଯ୍ୟ, ତନ୍ତୁମ ତନ୍ୱମ, ଆମ ଜୀବନ ରୂପକ ସୂତା, ଯେମିତି ଆମର ଆୟୁଷ ଅଛି, ଆମର ଜୀବନରେ ଯେତିକି ସମୟ ଆମେ ବଞ୍ଚିବା ସେ ଆୟୁଷ ସେ ସୂତା ଆକାରରେ ଏଠି ଅଳଙ୍କାର ଭାଷାରେ କୁହାହେଇଛି ବେଦରେ। ପରମପିତା ପରମାତ୍ମା କହୁଛନ୍ତି, ହେ ମନୁଷ୍ୟ, ତୁମର ଜୀବନ ରୂପକ ସୂତାଟାକୁ ତୁମେ କେମିତି ବୁଣିବ, କେମିତି ରଙ୍ଗ ଦେବ। ଆପଣମାନଙ୍କର ଏଇ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରସିଦ୍ଧ ବସ୍ତ୍ର ବୁନକାରମାନେ ଅଛନ୍ତି, ମେହେରମାନେ ଅଛନ୍ତି, ବଡ଼ ସୁନ୍ଦର ସୁନ୍ଦର ସାରା ପୃଥିବୀରେ ପ୍ରସିଦ୍ଧ ଥିବା ବସ୍ତ୍ର ଏଠାରେ ବୁଣାଯାଇଛି। ସାଧାରଣ କପାଠୁ ଆଣିକିରି ଏତେ ରଙ୍ଗ ରଙ୍ଗିଆ ସୁନ୍ଦର ସୁନ୍ଦର ତୁଳି ତଳ୍ପ ଶଯ୍ୟା ଭଳି ଅତି କଅଁଳିଆ ଯେମିତି ବସ୍ତ୍ର ତିଆରି କରାଯାଉଛି, ପୃଥିବୀରେ କେଉଁଠି ଏତେ ପ୍ରସିଦ୍ଧ ନୁହେଁ। ବରଗଡ଼ ଏରିଆ ଯେମିତି ପ୍ରସିଦ୍ଧ ଅଛି, ବଲାଙ୍ଗୀର ଏରିଆ ଯେମିତି ପ୍ରସିଦ୍ଧ ଅଛି। ତ ପରମପିତା ପରମାତ୍ମା କହୁଛନ୍ତି, ତୁମେ ସାଧାରଣ ଧଳା ସୂତାରୁ କେତେ ସୁନ୍ଦର ବସ୍ତ୍ର ତିଆରି କରିପାରିବ। ତନ୍ତୁମ ସୂତା, ତନୋତି ବିସ୍ତାର, ସୂତାକୁ ଯେମିତି ବିସ୍ତାର କରାଯାଏ ଏବଂ ଗୋଟେ ସୂତାଟା ସୁନ୍ଦର ଲୁଗାରେ ପରିଣତ ହେଇଯାଏ, ସେମିତି ପରମାତ୍ମା କହୁଛନ୍ତି ତୁମର ଜୀବନ ରୂପକ ଆୟୁଷଟାକୁ ଏମିତି ଭାବରେ ସଞ୍ଚାଳନ କର, ଏମିତି ଭାବରେ ବ୍ୟବହାର କର, ଯେମିତି ତୁମର ଜୀବନଟା ନିରସିଆ ହେବ ନାହିଁ, ଅତି ସୁନ୍ଦର ସରସଯୁକ୍ତ ହେଇଯିବ, ମଧୁମୟ ଯୁକ୍ତ ହେଇଯିବ, ସାକାର ହେଇଯିବ, ସେଥିରେ ତୁମେ ଅମୃତକୁ ପ୍ରାପ୍ତ କଲା ଭଳି ଜିନିଷ ପ୍ରାପ୍ତ ହେଇଯିବ। ତେଣୁ ମନୁଷ୍ୟ ହେବାକୁ ହେଲେ ପରମାତ୍ମା ଆମକୁ ଜନ୍ମରୁ ଯଦି ସମସ୍ତେ ବହୁତ ଭଲ ମଣିଷ ହେଇକରି ଜନ୍ମିଥାନ୍ତେ, ତା ଈଶ୍ୱର କ'ଣ ପାଇଁ ବେଦରେ ଆଉ ଥରେ କହିଥାନ୍ତେ ମନୁର୍ଭବ, ତୁମେ ମଣିଷ ହେଇଯାଅ। ତ କାଲି ଆମେ କହୁଥିଲେ, ଯିଏ କେହି ବ୍ୟକ୍ତି ଜନ୍ମିଲେ ଅଜ୍ଞାନତା ଥାଏ, ଶିକ୍ଷା ସଂସ୍କାର ଦୀକ୍ଷା ଆଉ ବିଭିନ୍ନ ପ୍ରକାର ଗୁରୁ କୃପା ଏବଂ ଈଶ୍ୱରଙ୍କର କୃପା ଦ୍ୱାରା ଆମର ବିଚାର ଶୁଦ୍ଧ ହେଇଯାଏ, ଆଚରଣ ଶୁଦ୍ଧ ହେଇଯାଏ, ଚରିତ୍ର ଶୁଦ୍ଧ ହେଇଯାଏ ଏବଂ ଧୀରେ ଧୀରେ ଆମେ ଆମର ନିଜର ସ୍ୱରୂପକୁ ଚିହ୍ନୁ ଯେ ମୁଁ କିଏ।
ଗତକାଲି ମୁଁ କହୁଥିଲି, ଆମେ ବିଚାର କରି କରିବା ଶିଖୁ, ବୁଦ୍ଧି ଲଗେଇକିରି କରିବା ଶିଖୁ, ପ୍ରତ୍ୟେକ ଜିନିଷକୁ ଭଲ ମନ୍ଦ ବିଚାର କରିକିରି କରିବା ଶିଖୁ। ଯେତେବେଳେ ଆମେ ଗୋଟେ କଥା କହିବା ଆଗରୁ ଥରେ ବିଚାର କରିବା ମୁଁ କ'ଣ କହୁଛି, କରିବା ଆଗରୁ ବିଚାର କରିବା ମୁଁ କ'ଣ କରୁଛି, ଏବଂ ଅନ୍ୟମାନଙ୍କୁ ବ୍ୟବହାର ଦେବା ଆଗରୁ ମୁଁ ଦେଖିବା କଥା କାହାକୁ ବ୍ୟବହାର ଦେଉଛି, ସେ ବ୍ୟକ୍ତି ମୋର ସାମ୍ନାରେ ଯିଏ ଅଛି ତା ପାଇଁ ମୋର ବ୍ୟବହାର କେମିତି ହେଉଛି, ମୋର ବ୍ୟବହାରରେ ମୋର ନିଜର ସୁଖ ପାଇଁ, ନିଜର ସ୍ୱାର୍ଥ ପାଇଁ ମୁଁ ତାକୁ ବ୍ୟବହାର କରୁଛି, ମୋର ସୁଖ ପାଇଁ, ମୋର ସ୍ୱାର୍ଥ ପାଇଁ, ମୋର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ କହୁଛି ନା କ'ଣ? ଆମେ ଯଦି ଚିନ୍ତା କରିବା, ଆଚାର୍ଯ୍ୟଜୀ ବଡ଼ ସୁନ୍ଦର କଥା କହୁଥିଲେ ଯେ ଆମେ ଦେଇ ଶିଖିଲେ ଦେବତା ହେବା, ଦେଇ ଶିଖିଲେ ବ୍ରହ୍ମ ପ୍ରାପ୍ତି ହେବ। ଆୟୁ ପ୍ରଜା ଏଇ କଥା କହୁଥିଲେ ସେ, ପ୍ରାଣମ ବ୍ରହ୍ମବର୍ଜସମ ମହ୍ୟମ ଦତ୍ୱା ବ୍ରଜତ ବ୍ରହ୍ମଲୋକଂ। ଆମେ ସମସ୍ତେ ଚାହୁଁଛୁ ବ୍ରହ୍ମଲୋକ ପ୍ରାପ୍ତ ହେଇଯାଉ, ବ୍ରହ୍ମବର୍ଚସୀ ହେଇଯାଉ, ବ୍ରହ୍ମଜ୍ଞାନ ପ୍ରାପ୍ତ ହଉ। ତ ସେ ବ୍ରହ୍ମ ଆମେ କହୁଛେ ବ୍ରହ୍ମ ସବୁଠି ଅଛି, ଏଠି ବି ଅଛି, ସେଠି ବି ଅଛି, ସମସ୍ତଙ୍କ ଦେହରେ ବ୍ରହ୍ମ ଅଛି। ଯେଉଁ ଜିନିଷ ସବୁଠି ଥାଏ ତାକୁ ସମସ୍ତେ ଦେଖିପାରନ୍ତି ନାହିଁ। କ'ଣ ପାଇଁ ଦେଖିପାରନ୍ତି ନାହିଁ? ଆପଣ ମୋତେ ଦେଖୁଛନ୍ତି, ଆପଣ କ'ଣ କହିବେ? କାହାକୁ ଦେଖୁଛନ୍ତି ଆଜ୍ଞା? କହିବେ ଦିନମଣି ବାବୁଙ୍କୁ ଦେଖୁଛି। ଆଚ୍ଛା, ଦିନମଣି ବୋଇଲେ ଏଇ ଦିନମଣି ଶବ୍ଦଟା କିଏ ଦେଲା? ମୋ ମା ବାପା ଦେଇ ଦେଇଛନ୍ତି। ମୋର ମା ବାପା କ'ଣଟା ଦେଖିକିରି ଦେଲେ? ମୁଁ ଦିବସରେ ଜନ୍ମିଛି ଆଉ ଚମକିକିରି ଜନ୍ମିଛି, ଗୋଟେ ଭଲ ତିଥିରେ ଜନ୍ମିଛି, ମା ଖୁସି ହେଇଗଲେ ଏଇଟା ଦିନମଣି ହେବ। ମୋର ଶରୀରକୁ ଦେଖିଲେ ନା ମୋତେ ଆଉ କ'ଣ ଦେଖିଲେ? ମୋର ଆଖିକୁ ଦେଖିଲେ, ନାକକୁ ଦେଖିଲେ, ଶରୀରକୁ ଦେଖିଲେ, ମୋର ପ୍ରତିଭା ଆଭା ଯାହା ବି ଅନୁମାନ ହେଲା ମାଆକୁ କହିଲେ ମୋ ପୁଅର ନାଁ ଦିନମଣି ରଖିବା। ଆପଣମାନଙ୍କର ସେମିତି ସମସ୍ତଙ୍କର ଗୋଟେ ଗୋଟେ ନାଁ ଅଛି। ଏ ନାଁ ଗୁଡ଼ା ତ ରହିଛି, ରହିବ। ଯେଉଁଦିନ ମୋର ଶେଷ ନିଶ୍ୱାସ ତ୍ୟାଗ କରିଦେବି, ଆପଣମାନେ ସମସ୍ତେ କହିବେ ଓମ୍ ନାମ ସତ୍ୟ ହୈ, ବାକି ସାରେ ଅନିତ୍ୟ ହୈ, ଓମ୍ ନାମ ସତ୍ୟ ହୈ। କିଏ କେଉଁଠି କହୁଛନ୍ତି ରାମ ନାମ ସତ୍ୟ ହୈ? ଆମେ ବୈଦିକ ବାଲା କହୁଛୁ ବେଦ ଅନୁସାରେ, ଯେହେତୁ ଈଶ୍ୱର କହୁଛନ୍ତି ଓମ୍ ପ୍ରତିଷ୍ଠ, ଈଶ୍ୱର କହୁଛନ୍ତି ଓମ୍ ପ୍ରତିଷ୍ଠ, ତୁମେ ଓମ୍ର ପ୍ରତିଷ୍ଠା କରିବ, ଅନ୍ୟ କାହାର ପ୍ରତିଷ୍ଠା କରିବନି। କାହିଁ ଈଶ୍ୱରଙ୍କର ଗୋଟେ ଖାଲି ମୁଖ୍ୟ ନାମ ଅଛି ଓମ୍, ବାକି ନାମ ଗୌଣ ନାମ। ମୋର ଯେମିତି ଗୋଟେ ନାମ ଦିନମଣି, ମୁଖ୍ୟ ନାମ, ସବୁଠି ମିଳିବ। ମୋର ଆଧାର କାର୍ଡ଼ ଖୋଜିବ, ଭୋଟର ଫୋଟର ଚଢ଼ି ଯେଉଁଠି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଯିଏ ଯେଉଁଠି କହିବ ଦିନମଣି, ଏ ନାଁଟା ସାରା ସମସ୍ତେ ଓଡ଼ିଶା ସାରା କହିପାରିବେ। ଦିନମଣି ବୋଲେ କିଏ? ନାହିଁ ସେ ସୁନ୍ଦରଗଡ଼ ବାବା ବି ସମ୍ବଲପୁରିଆ ବାବା। ଆଉ ମୋର ଯେଉଁ ଡାକ ନାଁ ଗୁଡ଼ା ମା ଦେଇଛନ୍ତି, ମୋ ରଜା ଦେଇଛନ୍ତି, ଭାଇମାନେ ଦେଇଛନ୍ତି, ଗାଁ ସାଙ୍ଗମାନେ ଦେଇଛନ୍ତି, ସେଇଟା ଆଉ କେହି ଜାଣିବେନି। ମୁଁ ଯେଉଁଦିନ ହଳ କରୁଥିଲି ମୋତେ ହଳିଆ ବୋଲି ଯେଉଁ ପିଲାଟା ଡାକିଲା ସେ କଥା କେହି ଜାଣିବେନି। ମୁଁ ଯେଉଁଦିନ ପାଠ ପଢ଼ୁଥିଲି ମୁଁ ଶିକ୍ଷକ ବୋଲି ଯେଉଁ ଲୋକଟା ଡାକିଛି ସେ କଥା ସମସ୍ତେ ଜାଣିବେନି। ମୁଁ ହେଡ଼ମାଷ୍ଟର ଥିଲାବେଳେ ଯେଉଁମାନେ ପ୍ରଧାନ ଶିକ୍ଷକ ବୋଲି ଡାକୁଥିଲେ ସେଇମାନେ ଜାଣିବେ, ଅନ୍ୟମାନେ ଜାଣିବେନି। ମୋତେ କିଛି ପିଲା ଗୁରୁଜୀ ବୋଲି ଡାକୁଛନ୍ତି, କେତେ ପିଲା ସାଙ୍ଗ ବୋଲି ଡାକୁଛନ୍ତି, କେତେ ପିଲା ଦିନ ବୋଲି ଡାକନ୍ତି, କେତେ ପିଲା ଦିନୁ ବୋଲି କହନ୍ତି ମୋତେ। ତ ଦେଖନ୍ତୁ ମୋର ଗୁଡ଼ାଏ ନାମ ହେଇଗଲାଣି। ମୋର ଝିଅ କି ପୁଅ ମୋତେ କହିବ ବାପା ବୋଲି, ସ୍ତ୍ରୀ କହିବ ସ୍ୱାମୀ ବୋଲି। ଆଉ ମୁଁ ଯେତେବେଳେ ପ୍ରବଚନ ଦେଉଥିବି ଆଜ୍ଞାମାନେ କହୁଛନ୍ତି ବେଦ ପ୍ରବକ୍ତା, ଆଚାର୍ଯ୍ୟ କହୁଛନ୍ତି, ଆଉ କ'ଣ କହୁଛନ୍ତି। ଦେଖନ୍ତୁ ମୋର ନାଁ କେତେ ମିଶିଗଲା। ଏ ଯେଉଁ ନାଁ ଗୁଡ଼ାକ ମୋର ମୁଖ୍ୟ ନୁହେଁ, କିଛି କିଛି କାମ କରୁଥିବାରୁ ଆପଣମାନେ ଦେଇଛନ୍ତି। କାହାକୁ ଦେଖିକିରି ଦେଇଛନ୍ତି? କିଏ କଥା ଶୁଣିକିରି ଦେଇଛନ୍ତି, ଏ କଥା ବାଚକ ଲୋକ। ଯେଉଁମାନେ ମୋତେ କିଛି ଆଉ କିଛି କହିବା ଦେଖିଥିବେ କି ଶୁଣିବା ଦେଖିଥିବେ, ଗାଇବା ଦେଖିଥିବେ, ବୁଲିବା ଦେଖିଥିବେ, ମୁଁ ଯଜ୍ଞ କାଠ ଫାଡ଼େ, ମେସିନ୍ରେ ଫାଡ଼େ, ସେତେବେଳେ ଯିଏ ଥିବ ଗୋଟେ ବଢ଼େଇ ଲୋକ ଥିବ, କହିବେ ଏଇ ଭଲ ବଢ଼େଇବ ତମେ, ଏ ସରୁ ସରୁ କେମିତି କରି ପକାଉଛ, ସିଧା ସିଧା ବଡ଼ ସୁନ୍ଦର ଚାରିକୁଟିଆ ସାଇଜ୍ ସାଇଜ୍ ବାହାରି ଯାଉଛି। ଭାଇ ମୁଁ କାଠୁରିଆ ଲୋକ, କାଠ କାଟିବା ଜାଣିଛି, ଯଜ୍ଞ କାଠ କେଉଁ ସାଇଜ୍ରେ ହେବା କଥା।
ତେଣୁ ମୋର ଯେଉଁ ଅନେକ ଅନେକ ନାମ ହେଲା, ଭିନ୍ନ ଭିନ୍ନ ସମୟରେ ଯଜ୍ଞ କରୁଥିବା ବେଳେ, ପଢ଼ୁଥିବା ବେଳେ, ଚାଲୁଥିବା ବେଳେ, ଖେଳୁଥିବା ବେଳେ, ପଢ଼ଉଥିଲା ବେଳେ ଯେଉଁ ଯେଉଁ କାମ କଲି, ସେ କାମକୁ ଦେଖିକିରି ନାମ ଦିଆଯାଇଛି, କିନ୍ତୁ ଅସଲ ନାଁ ତ ଗୋଟେ। ତ ସେମିତି ପରମପିତା ପରମାତ୍ମାଙ୍କର ନାମ ସେମିତି ଅନେକ ଅଛି, କାମକୁ ଦେଖିକିରି ଅନେକ ଅଛି, ନାଁ ତ ଏକ। ଆଉ ଯେଉଁ ନାଁକୁ ସମସ୍ତେ ମାନନ୍ତି, ସର୍ବବେଦା ଯତ ପଦମାନମନ୍ତି, ସମସ୍ତ ବେଦ ଯାହାର ପଦବନ୍ଦନା କରୁଛନ୍ତି, ତପଂସି ସର୍ବାଣୀ ଯଦ ବଦନ୍ତି, ଯେତେ ତପସ୍ୱୀ ସାଧୁ ସନ୍ତମାନେ ଅଛନ୍ତି, ଯାହାର ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଉପାସନା କରୁଛନ୍ତି, ଯାହାଙ୍କର ଧ୍ୟାନ କରୁଛନ୍ତି, ଯାହାଙ୍କର ଜଣାଣ କରୁଛନ୍ତି, ଯାହାଙ୍କୁ କିଛି ମାଗୁଛନ୍ତି, ଯଦି ଛନ୍તો ବ୍ରହ୍ମଚର୍ଯ୍ୟମ ତରନ୍ତି, ଯାହାକୁ ପାଇବାକୁ ସାଧୁ ସନ୍ତମାନେ ବ୍ରହ୍ମଚାରୀ ହେଇଯାଇଛନ୍ତି, ଘର ଛାଡ଼ି ଯାଇଛନ୍ତି, ସୁଖ ସବୁ ଛାଡ଼ି ଦେଇଛନ୍ତି, ଲୋଭ ମୋହ ଦୁନିଆର ସବୁ ଛାଡ଼ି ଦେଇଛନ୍ତି, ଖାଇଲେ ହେଲା, ନ ଖାଇଲେ ହେଲା, ଦେଲେ ଭଲ, ନଦେଲେ ଭଲ, ପିନ୍ଧିଲେ ଭଲ, ନ ପିନ୍ଧିଲେ ଭଲ, ବ୍ରହ୍ମଚାରୀ ହେଇଯାଇଛନ୍ତି, ସନ୍ନ୍ୟାସୀ ହେଇଛନ୍ତି, ସାଧୁ ହେଇଛନ୍ତି, ବାନପ୍ରସ୍ଥ ହେଇକରି ବୁଲୁଛନ୍ତି, ଗାଁ ଗାଁ ଧର୍ମ ପ୍ରଚାର କରୁଛନ୍ତି, ଈଶ୍ୱର ସମ୍ମୁଖରେ ସମର୍ପଣ କରିଦେଇଛନ୍ତି। ତତ୍ତେ ପବ୍ରବୀମି ଓମ୍ ଇତି ଏତତ୍। ଯମ କହିଲେ ନଚିକେତା ତାଙ୍କର ଶିଷ୍ୟକୁ, ହେ ନଚିକେତା, ତୁମେ ଯେଉଁ କଥା ପଚାରିଛ, ଏ ସଂସାରର ଅସଲ ସତ୍ୟ କିଏ କାହାକୁ ଜାଣିଲେ କିଛି ଜାଣିବା ଦରକାର ନାହିଁ, କ'ଣ ପଢ଼ିଲେ ଆଉ କିଛି ପଢ଼ିବା ଦରକାର ନାହିଁ, କ'ଣ ପାଇଲେ ଆଉ କିଛି ପାଇବା ଦରକାର ନାହିଁ। ସେମିତି ଯମ ଖୁସି ହେଇକରି ତାଙ୍କୁ ସେତେ ରାଜା ଘୋଡ଼ା ସବୁ ଦେଇଦେଲେ। କହିଲେ ବହୁତ ବଢ଼ିଆ ସୁନ୍ଦରୀ ନାରୀ ନେଇଯାଅ, ଅପ୍ସରା ନେଇଯାଅ, ରାଜା ହେଇଯାଅ, ବହୁତ ବର୍ଷ ଜିଇଁବାର ଆୟୁଷ ନେଇଯାଅ, ଆଉ କ'ଣ ଚାହୁଁଛ ଯେତେ ସଂସାର ଭୋଗ୍ୟ ଜିନିଷ ନେଇଯାଅ। ନଚିକେତା କହିଲେ ମୋତେ ଯାହା ଦେଇଛନ୍ତି ଏଗୁଡ଼ା ମରିବ କି ନାହିଁ? ଘୋଡ଼ା ମରିବ କି ନାହିଁ? ଅପ୍ସରୀ ମରିବେ କି ନାହିଁ? ସୁନ୍ଦରୀ ସ୍ତ୍ରୀ ମରିବ କି ନାହିଁ? ଏ ଧନ ଗୁଡ଼ା ସରିବ କି ନାହିଁ? ପଇସା ଟଙ୍କା ସରିବ କି ନାହିଁ? ମୋର ଶରୀରଟା ନଷ୍ଟ ହେବ କି ନାହିଁ? ମୁଁ ଯେତେ ଭୋଗ କରିବି ମୋର ଶରୀରଟା ନଷ୍ଟ ହେବ କି ନାହିଁ? ରୋଗ ହେବ କି ନାହିଁ? ଭୋଗେ ରୋଗ ଭୟମ, ଯେତେ ଖାଇବା ସେମିତି ରୋଗ ହେବ, ବହୁତ ଖାଇଲେ ବହୁତ ରୋଗ ହେବ। ତେଣୁ ବେଶୀ ଭୋଗ କଲେ ରୋଗ ହେବ ନିଶ୍ଚିତ ଭାବରେ। ନଚିକେତା ବୋଇଲେ ଏଇ ରୋଗ ହେବ, ମରିବା ଭଳିଆ ଜିନିଷ, ନଷ୍ଟ ହେଲା ଭଳିଆ ଜିନିଷ, ସବୁଦିନେ ରହିବା ଯେଉଁଟା ରହିବ ନାହିଁ, ସେମିତି ଜିନିଷ ମୋତେ ହେ ପ୍ରଭୁ, ହେ ଆଚାର୍ଯ୍ୟ, ହେ ଗୁରୁଦେବ କାହିଁକି ଦେଉଛନ୍ତି? ମୋତେ ଏମିତି ଜିନିଷ ଦେଇଦିଅ ଯେ ଯେଉଁଟା ପାଇଲେ ମୋର ଜୀବନ ଧନ୍ୟ ହେଇଯିବ, ଏଇ ଜନ୍ମ ସାର୍ଥକ ହେଇଯିବ, ଗୋଟେ ବହୁତ ଭଲ ମଣିଷଟେ ମୁଁ ହେଇଯିବି, ମନୁଷ୍ୟଟେ ହେଇଯିବି। ପ୍ରଭୁ ମୋତେ ଏମିତି ଜିନିଷ ଦିଅ, ଗୁରୁଦେବ ଏମିତି ଜିନିଷ ଦିଅ। ଗୁରୁଦେବ ସହଜରେ ଦେଲେନି, ବହୁତ ପରୀକ୍ଷା କଲେ, ଏଣୁ ତେଣୁ ବହୁତ ପରୀକ୍ଷା କଲେ। ଶେଷରେ ଯେତେ ଦେଖିଲେ ଯେ ନଚିକେତାର ଗୋଟେ ଗୋଟେ ଜିଦ୍ ନଛୋଡ଼ ବନ୍ଧା, ଆଜ୍ଞା ମୋର କିଛି ଦରକାର ନାହିଁ, ହାତୀ ଘୋଡ଼ା ଧନ ଧାନ୍ୟ କିଛି ଦରକାର ନାହିଁ, ଭୋଗୀ ଭୋଜି ଭାତ କିଛି ଦରକାର ନାହିଁ, ଏ ଦୁନିଆର କିଛି ସମ୍ପତ୍ତି ଦରକାର ନାହିଁ, ପ୍ରଶଂସା ଦରକାର ନାହିଁ ମୋର, ମୋତେ ଗୋଟେ ସତ୍ୟ କଥା କହିଦିଅ, ଦୁନିଆର ସତ୍ୟ ଯାହାକୁ ଜାଣିଲେ ମୋର ଜାଣିବାର ଆଉ କିଛି ଦରକାର। ମା ମାନେ ବହୁତ ଅଛନ୍ତି, ଆପଣମାନେ ବି ଯଦି ଗୋଟେ ସତ୍ୟ କଥା ଜାଣି ପକାଇବେ, ଆପଣଙ୍କର ବି ଜାଣିବା ଶେଷ ହେଇଯିବ ଯଦି ଏ ଗୋଟେ କଥାକୁ ଧରି ବସିବେ। ଯମ କହିଲେ ଓମ୍ ଇତି, ବଡ଼ ଲମ୍ବା କଥା କହିଲେ ନାହିଁ, ଅତି ଛୋଟ ଶବ୍ଦଟେ କହିଦେଲେ। ହେ ନଚିକେତା, ତୁମେ ଯେଉଁଟା ପଚାରିଛ ସେ ହେଲା ଓମ୍ ଇତି। ଆପଣମାନେ ଯେତେବେଳେ କଥା କହିବେ, କହିବେ ଇତି ଇତି ଓମ୍ କହିଦେଉ ଆମେ, ଇତି ଓମ୍ କହିଦେଉ, ମାନେ ସରିଗଲା। ଇତି ଓମ୍ ବୋଇଲେ ଶେଷ। ସେ କହିଲେ ଓମ୍ ଇତି କହିଲେ, ଇତି ଓମ୍ ସେ କହିନାହାନ୍ତି, ଓମ୍ ଇତି ଓମ୍ ସରିଗଲା, ଈଶ୍ୱରଙ୍କର ନାମ ଶେଷ। ତ ଗୋଟେ ଶବ୍ଦ ଯେତେବେଳେ ଉଚ୍ଚାରଣ କରିବା କେମିତି ସଂସ୍କାର ହୁଏ ଦେଖନ୍ତୁ। ଗୋଟେ ଛୋଟ ପିଲାଟେ ମା କହିଲେ କହିପାରୁଛି କି ନାହିଁ ଗୋ? କିଛି କହିପାରୁନଥିବ। ବାପା କହିଲେ କହିପାରୁନଥିବ, ମା ତ କହିଲେ କହିଦେବ। କାହିଁ ଆପଣ କ୍ଷୀର ପିଉଥିଲା ବେଳେ ସବୁବେଳେ କହୁଛନ୍ତି ମା ମା କହ, ମା ମା ମା। ବାପା କହିଲେ କହୁଛନ୍ତି ଏଇଟା ତୋର ମା, ଏଇଟା ତୋର ମା, ଏଇଟା ତୋର ମା। ଛୋଟ ଛୁଆ। ତେଣୁ ଆମେ ଈଶ୍ୱରଙ୍କର ଗୋଟେ ନାମ ସମସ୍ତେ ଜୋରରେ ନେବା, ଓମକାର କରିବା। ଓମକାର କରିବା, ମେରୁଦଣ୍ଡ ସିଧା କରିବା, ସିଧା ପବନ ଭରିଦେବା, ସିଧା ପେଟ ଭରା ପବନ, ହାତରେ ଯୋଡ଼ିଦେବା ଦୁଇଟା ମୁଦ୍ରା, ଜ୍ଞାନ ଚିତ୍ ସିଧା ରଖିଦେବା। ଛୋଟ ବଡ଼ ସମସ୍ତେ କରିପାରିବା।
ଯେକୌଣସି ଗୁରୁ କରିଥିବା ଲୋକ ବି ଏଇଟା କରିପାରିବ, କିଛି ଅସୁବିଧା ନାହିଁ। ଓମ୍ କାହା ସମସ୍ତେ ମାନନ୍ତି ଓମ୍କୁ, ସମସ୍ତେ ମାନନ୍ତି ଓମ୍କୁ। ଆଉ ଖାଲି ହିନ୍ଦୁ ସନାତନ ଧର୍ମ ବାଲେ ନାହିଁ, ଯେତେ ଭାରତରେ ଧର୍ମ ସମ୍ପ୍ରଦାୟ ଅଛି ସମସ୍ତେ ମାନନ୍ତି ଓମ୍। ତେଣୁ ଆମ ବେଦ କହୁଛି ଓମ୍। ଚାଲନ୍ତୁ ଓମ୍ ନେବା, ପବିତ୍ର ନାମ ଈଶ୍ୱର। ମୁହଁ ପବିତ୍ର ହେଇଯାଏ, କଣ୍ଠ ପବିତ୍ର ହେଇଯାଏ, ବାଣୀ ପବିତ୍ର, ଶରୀର ପବିତ୍ର, ମନ ପବିତ୍ର, ସାରା ଦୁନିଆ ପବିତ୍ର ହେଇଯାଏ। ଓମକାର ଯେତେ ଦୂର ଯାଏ ସବୁଆଡ଼େ ପବିତ୍ର ହେଇଯାଏ। ଆଉ ଆମର ସହସ୍ରା ଚକ୍ର ଖୋଲିଯାଏ ଏବଂ ପରମାତ୍ମା ସହିତ ଯୋଡ଼ି ହେଇଯାଉ ଆମେ ସବୁ। ଓମ୍ ଓ ବହୁତ ଧନ୍ୟବାଦ। ଅସ୍ତୁ। ପରମପିତା ପରମାତ୍ମାଙ୍କର ଗୋଟିଏ ନାମ ନିଜର କଣ୍ଠ ଭିତରେ ରଖନ୍ତୁ, ହୃଦୟ ଭିତରେ ରଖନ୍ତୁ। ପରମା ଋଷି ପତଞ୍ଜଳି କହିଲେ ତସ୍ୟ ବାଚକ ପ୍ରଣବ। ଯେଉଁ ନାମରେ ତୁମେ ସ୍ତୁତି କରିପାରିବ ଈଶ୍ୱରଙ୍କୁ, ଯେଉଁ ନାମରେ ବ୍ରହ୍ମକୁ ସ୍ତୁତି କରିପାରିବ, ଯେଉଁ ନାମରେ ଶରୀରକୁ ପରିବର୍ତ୍ତନ କରିପାରିବ, ଯେଉଁ ନାମରେ ମନକୁ ପବିତ୍ର କରିପାରିବ, ଯେଉଁ ନାମରେ ଯେତେ ଦୁଃଖ ଶୋକ ରୋଗ ବ୍ୟାଧି ଯେତେ ଅଛି, ଆଳସ୍ୟ ଇତ୍ୟାଦି ଯେତେ ଅଛି, ନିଦ୍ରା ତନ୍ଦ୍ରା ଯେତେ ଅଛି, ଭୋକ ପିପାସା ଯେତେ ଅଛି, ଆଧି ବ୍ୟାଧି ଯେତେ ଅଛି, ଈଶ୍ୱରକୁ ପାଇବା ପାଇଁ ଯେତେ ବାଧା ଅଛି, ଯୋଗର ଯେତେ ବାଧା, ଈଶ୍ୱର ପାଇବା ପାଇଁ ଯେତେ ବାଧା, ସେଇଟା କେବଳ କେଉଁଟା ଜପିଲେ ଶେଷ ହେଇଯାଏ, ଦୂର ହେଇଯାଏ, ରୋଗ ହୁଏନି, ଆଳସ୍ୟ ହୁଏନି, ଦୁଶ୍ଚିନ୍ତା ହୁଏନି, ଅବିଶ୍ୱାସ ହୁଏନି। ସେଇଟା କ'ଣ? ଋଷି ପତଞ୍ଜଳି ଯିଏ ଯୋଗଶାସ୍ତ୍ର ଲେଖିଛନ୍ତି କହିଲେ ତସ୍ୟ ବାଚକ ପ୍ରଣବ। ତାଙ୍କର ବାଚକ ଶବ୍ଦ, ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରଙ୍କର କଥା କହିହେବ, ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରଙ୍କୁ ବୁଝେଇ ହେବ, ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରଙ୍କର ବିସ୍ତାର କରିହେବ, ବ୍ୟାଖ୍ୟା କରିହେବ, ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରଙ୍କର ସ୍ତୁତି କରିହେବ, ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରଙ୍କର ଜଣାଣ କରିହେବ, ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରଙ୍କୁ ଧ୍ୟାନ କରିହେବ, ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରକୁ ଉପାସନା କରିହେବ, ପହଞ୍ଚି ହେବ ଯେଉଁ ଶବ୍ଦ ଦ୍ୱାରା। ତେଣୁ ଏଟାକୁ ପ୍ରଣବ, ପ୍ରଣୁ, ପ୍ରଣବ ଧ୍ୱନି କହନ୍ତି। ପ୍ରଣବ ଧ୍ୱନି, ପ୍ରଣବ ଧ୍ୱନିଟା ପ୍ରଣୁ ଶବ୍ଦରୁ ହେଇଛି। ପ୍ରଣୁର ଅର୍ଥ ହେଉଛି ବ୍ୟାକରଣରେ ପ୍ରଣୁ ସ୍ତୁତୌ, ସ୍ତୁତି। ସ୍ତୁତି ମାନେ ଗୁଣକୀର୍ତ୍ତନମ ସ୍ତୁତି। ଯାହାର ଗୁଣ ଯେମିତି ତାକୁ ସେମିତି କହିବାର ନାମ ସ୍ତୁତି, ଆଉ ଯାହାର ଗୁଣ ଯେମିତି ନାହିଁ ସେମିତି କହିବାର ନାମ ନିନ୍ଦା। ଯଥାର୍ଥ ଉକ୍ତିମ ସ୍ତୁତି। ଆମେ ଯଦି କହିବା ଏ ବୋତଲରେ ପାଣି ଅଛି, ଏଟା ସ୍ତୁତି ହେଇଗଲା। ଆମେ କହିବା ଏ ବୋତଲରେ ମିଠା ଅଛି, ପାଣି ଦେଖୁଛ କହୁଛ କ୍ଷୀରି ଅଛି, ପାଣି ଦେଖୁଛ କହୁଛ ସାନ୍ତରା ଫଳ ଗୁଡ଼ା ଅଛି, ନିନ୍ଦା ହେଲା, ନିନ୍ଦା। ଆମେ ବୋତଲର ନିନ୍ଦା କଲେ। ଏ ବୋତଲ ଚାଲିପାରିବ ନାହିଁ କହିଲେ ବୋତଲ ଚାଲୁଛି, ଦୌଡ଼ୁଛି, ହସୁଛି, କାନ୍ଦୁଛି, ଏ ବୋତଲର ନିନ୍ଦା କଲେ। ଆମେ କହିଲେ ବୋତଲ ଚାଲିପାରିବ ନାହିଁ, ସ୍ଥିର ଅଛି, ବୋତଲର ସ୍ତୁତି କଲେ। ତ ପରମାତ୍ମାଙ୍କୁ କେମିତି ଆମେ ସ୍ତୁତି କରିବା ଦରକାର? ପ୍ରଣୁ ବୋଇଲେ ସ୍ତୁତି କରିବା ଯୋଗ୍ୟ ବାଚକ ଶବ୍ଦ, ଯେଉଁ ଶବ୍ଦରେ ଈଶ୍ୱରଙ୍କର ବହୁତ ଗୁଣ ଭରିଛି। ଋଷି ଦୟାନନ୍ଦ ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶ ପ୍ରଥମ ସମୁଲାରେ, ଅ ଉ ମ ତିନିଟି ଅକ୍ଷରରେ ଓମକାର ହେଇଛି। ଅ କାରାଞ୍ଚ ଉ କାରାଞ୍ଚ ମ କାରାଞ୍ଚ ପ୍ରଜାପତି ଦୁଦୋହ ଯଜ୍ଞ ସିଦ୍ଧାର୍ଥ ଋକ୍ ଯଜୁ ସାମ ଲକ୍ଷଣମ। ଯେତେ ବେଦ ଅଛି ଋକ୍ ଯଜୁ ସାମ ତିନି ଭାଗରେ ବିଭକ୍ତ, ଗୋଟେ ଗଦ୍ୟ, ଗୋଟେ ପଦ୍ୟ, ଗୋଟେ ହେଉଛି ଏମିତି ମିଶାମିଶି। ତ ଏ ଋକ୍ ଯଜୁ ସାମ ଯେଉଁ ଅଛି ତିନି ପ୍ରକାର ରୁଚା, ଚାରି ବେଦ ଆମେ କହୁଛେ ଋକ୍ ଯଜୁ ସାମ ଅଥର୍ବ, ସେଥିରେ ତିନି ପ୍ରକାର ବିଦ୍ୟା ଅଛି। ଗୋଟେ ଋକ୍ ବିଦ୍ୟା, ଗୋଟେ ଯଜୁର୍ବିଦ୍ୟା, ଆଉ ଗୋଟେ ହେଉଛି ସାମ ବିଦ୍ୟା। ଅର୍ଥାତ୍ କିଛି ଜ୍ଞାନକାଣ୍ଡ, କିଛି କର୍ମ କଥା, କିଛି ବିଜ୍ଞାନ କଥା, ଭକ୍ତି ଉପାସନା କଥା ଅଛି। ତେଣୁ ବେଦ ତ ଚାରି, କିନ୍ତୁ ଭିତରେ ଜ୍ଞାନ ତିନି ପ୍ରକାର। ତେଣୁ ଆମେ ଦେଖିବା ପରମାତ୍ମାଙ୍କର ସ୍ତୁତି କେମିତି। କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ଆମେ ଈଶ୍ୱରଙ୍କୁ ନ ଜାଣିଲେ ସଂସ୍କାର କେମିତି କରିବା?
ଆମେ କହିବା, ଭାଇ ସଂସ୍କାର କରିଦିଅ ମୋର। କ'ଣ ସଂସ୍କାର କରିବା? ଗର୍ଭଧାନ ସଂସ୍କାର କରିଦିଅ ମୋତେ, ଓମ୍କୁ ଦୟା କରିକିରି ପୁଅଟେ ମାଗିଦିଅ, କରିବା। ଭଲ ପୁଅଟେ ଜନ୍ମିବା ପାଇଁ ମୋତେ ପୁଂସବନମ ସଂସ୍କାର କରିଦିଅ, କରିବା। ମୋର ପିଲାଟା ବଢ଼ିଆ ବୁଦ୍ଧି ହେବ, ବଡ଼ ସୁନ୍ଦର ଜ୍ଞାନୀ ହେବ, ତାର ବିଚାର ଭଲ ହେବ, ପ୍ରସନ୍ନତା ରହୁଥିବ, ସବୁବେଳେ ସନ୍ତୋଷ ରହୁଥିବ, ସୀମନ୍ତନୀ ସଂସ୍କାର କରିଦିଅ, କରିଦେବା। ପିଲାଟା ଜନ୍ମିଲା ବେଳେ ଜାତ କରିଦିଅ, ବଡ଼ ଜାତ ସଂସ୍କାର କରିଦିଅ। ସୁନା ଖଡ଼ିକାରେ ମହୁ ଘିଅ ଟିକେ ନେଇକରି ଓମ୍ ବେଦୋଷୀ କହିଦିଅ, ତାଙ୍କର ଦକ୍ଷିଣ କାନରେ ବେଦୋଷୀ କହିଦେବା ଆଉ ଓମ୍ ବୋଲି ଜିଭରେ ଲେଖିଦେବା ସୁନା ଖଡ଼ିକାରେ। ଜାତ ସଂସ୍କାର କରିଦିଅ। ବାପାକୁ ଧର ଶୁଙ୍ଘିବାକୁ କହିବା ଏବଂ ଶୁଙ୍ଘିକିରି ତାଙ୍କୁ ଏମିତି ମନ୍ତ୍ର ଗୋଟେ ଗୋଟେ ଆମେ ଉଚ୍ଚାରଣ କରିବା, ତାଙ୍କର କାନରେ ଫୁଙ୍କିବା, ଦକ୍ଷିଣ କାନରେ, ବାମ କାନରେ ମନ୍ତ୍ର ପଢ଼ିକିରି ମାଆର ଦକ୍ଷିଣ କ୍ଷୀର ପିଲେଇବା, ମନ୍ତ୍ର ପଢ଼ିକିରି ବାମ କ୍ଷୀର ପିଲେଇବା। ଏନ୍ତୁଡ଼ି ସାଲରେ ସୋରିଷ ଯେଉଁ ଅଛି, ସୋରିଷରେ 10 ଦିନ ଯାଏ ଯେଉଁ ଘରେ ଜନ୍ମିଛି ଛୁଆଟି, 10 ଦିନ ଯାଏ ହୋମ କରିବାକୁ କହିବା ମନ୍ତ୍ରରେ। ଜାତ ସଂସ୍କାର ଜନ୍ମିଲା ପରେ ପରେ ନାଭି କାଟିବାର ପାଇଁ ମନ୍ତ୍ର, କ୍ଷୀର ପିଲେଇବା ପାଇଁ ମନ୍ତ୍ର, ମଧୁ ଘିଅ ଖୁଆଇବା ପାଇଁ ମନ୍ତ୍ର, ସବୁର ମନ୍ତ୍ର ବ୍ୟବସ୍ଥା ଅଛି। ଯେଉଁ ଭୂମିରେ ଜନ୍ମିଲା ସେ ଭୂମିକୁ ବି ମନ୍ତ୍ର ମାଧ୍ୟମରେ ସମ୍ମାନ, ମା ଯେଉଁ ଜନ୍ମ କଲେ ସେ ମାଆକୁ ବି ସମ୍ମାନ ମନ୍ତ୍ର ଅଛି। ଜାତ ସଂସ୍କାର କରିବା କେମିତି କରିବା? ଓମ୍ ତ ନବାର ଅଛି, ତ ଓମ୍ ନେଲେ କାହାକୁ ମନେ ପକେଇବା? ଓମ୍ ନେଲେ ଯଦି ଆମେ କାଠ ପଥର ମନେ ପକେଇବା, ଆମେ ଓମ୍ ନେଲେ ଯଦି ଆକାଶ ମନେ ପକେଇବା, ଓମ୍ ନେଲେ ଯଦି କ'ଣ କ'ଣ ମନେ ପକେଇବା, ସଂସ୍କାର ଭୁଲ ହେଇଯିବ। ତ ମୂଳ ସଂସ୍କାରର ମୂଳ ହେଉଛି ଓମ୍, ସୃଷ୍ଟିର କର୍ତ୍ତାକୁ ଜାଣିବାର ଅଛି। ସେ ତାଙ୍କୁ ନ ଜାଣିଲେ ଆଗକୁ କିଛି ହେବାର ନାହିଁ। ତେଣୁ ପରମପିତା ପରମାତ୍ମା ଓମ୍ ସ୍ତୁତି ଯୋଗ୍ୟ ଅଟନ୍ତି। ଦେଖନ୍ତୁ କେମିତି ଜାଣିବା ଭଗବାନ କେମିତି। ସଂସାର ଭିତରେ ତିନିଟି ସତ୍ୟ ଜାଣିଲେ ଯାଇ ସଂସ୍କାର ଭଲ ହେବ। ଗୋଟେ ହେଉଛି ଈଶ୍ୱର, ଗୋଟେ ହେଉଛି ଦେବତା, ଗୋଟେ ହେଉଛି ଈଶ୍ୱର, ଗୋଟେ ଶବ୍ଦ ହେଉଛି ଦେବତା, ଆଉ ଗୋଟେ ଶବ୍ଦ ହେଉଛି ଭଗବାନ। ତମେ ଜାଣିଦେବା କଥା ଭଗବାନ କିଏ, ଈଶ୍ୱର କିଏ, ଆଉ ଦେବତା କିଏ। ଆମେ ସବୁ ଶବ୍ଦଟା ଈଶ୍ୱରକୁ କହିଦେଉ, ଈଶ୍ୱର ବି ଈଶ୍ୱର, ଈଶ୍ୱର ବି ଭଗବାନ, ଈଶ୍ୱର ବି ଦେବତା। ଠିକ୍ ଅଛି, ସାଧାରଣ ଭାବରେ ଦେଖିଲେ ସବୁଟା ଦେବତା, ଈଶ୍ୱର ବି ଦେବତା, ସଭେ ଦେବତା, ଭଗବାନ ବି ଈଶ୍ୱର, ଆଉ ବି ବହୁତ ଭଗବାନ ଆମର ଅଛନ୍ତି, କିନ୍ତୁ ସବୁକୁ ଈଶ୍ୱର କୁହାଯାଏ ନାହିଁ, ସବୁକୁ ଈଶ୍ୱର କୁହାଯାଏ ନାହିଁ। ତ ଈଶ୍ୱର କିଏ ଭାଇ, ଭଗବାନ କିଏ ଭାଇ, ଦେବତା କିଏ ଭାଇ? ଈଶ୍ୱର କିଏ ଯେ ପତଞ୍ଜଳି ଋଷି ଏ କଥା କହିଲେ, ଏକ ପଦରେ ଗୋଟେ ସୂତ୍ରରେ ସୂତା ଭଳି ଗୋଟେ ଛୋଟିଆ କଥା କହିଲେ। କ୍ଲେଶ, ତାଙ୍କର ପାଖରେ 5ଟା ଦୁଃଖ ନାହିଁ। କ'ଣ କ'ଣ ଦୁଃଖ ଦେଖ, ତୁମକୁ ଦୁଃଖ କେମିତି ମିଳୁଛି? ମୁଁ କହିବି ତୁମେ ଉପନୟନ ସଂସ୍କାର କରେଇ ଦିଅ କହିବି, ମାଆକୁ କହିବି, ମା ଗୋ ମୁଁ ସନ୍ନ୍ୟାସ ସଂସ୍କାର ନେବାକୁ ଚାହୁଁଛି, ବାନପ୍ରସ୍ଥ ହେବି ବୋଲି ବୋଲୁଛି, ମନ୍ତ୍ରଟେ ଦେଇକରି ଦୀକ୍ଷା ଦେଇଦିଅ ନା ତୁମେ। ମାଆକୁ କରିବ? ଏଇ ମା, ସେ ମା ବୋଲେ ଜାଣିଥିବେ, ସେ ବାନପ୍ରସ୍ଥିନୀ ହେଇଥିବେ, ଏ ମା ଜାଣିନାହିଁ। କହିବା ନାଇଁ ବାବୁଆ, ମୁଁ ତ ନାଇଁ ଜାନି ବାବୁଆ ବୋଲେ କେନ୍ତା କହିବା? ନାଇଁ କହିପାରୁ ଆମେ, କହି ନା ବୋଲେ କାହାକୁ କହିବି? ସେ ଆଉ ଜଣେ ବାନପ୍ରସ୍ଥିନୀ କି ବାନପ୍ରସ୍ଥୀ ମହାଶୟମାନେ ଅଛନ୍ତି, ଆଜ୍ଞାମାନେ ଅଛନ୍ତି, ତାଙ୍କୁ କହିବା। ତେଣୁ ଦେଖନ୍ତୁ, ତାଙ୍କୁ ଦୁଃଖ ଲାଗିଲା, ମୁଁ ଗୋଡ଼ ହାତ ଧରିକିରି କେତେ ନମସ୍କାର କଲି, ମୋତେ କହିଦିଅ ନା ଟିକେ, ସଂସାରରେ କିଛି ପୁଣ୍ୟ ହେଇଯିବ ମୋର। ମୁଁ ଗୋଡ଼ ହାତ ଧୋଇକିରି କେତେ ପ୍ରଶଂସା କରି କହିଲି, ସେ ଦୁଃଖ ଲାଗିଲା, ନାଇଁ ଗୋ ବାବା ମୋର ସେ ଜ୍ଞାନ ନାଇଁ ନ, ନାଇଁ ନ ବୋଲେ ଦୁଃଖ ଲାଗିବ କି ନାଇଁ? ନାଇଁ ନ। ଆହା, ମୁଁ କହିଲି ଏଇଟା ଟିକେ ଚଳେଇ ଦିଅ ନା ଟିକେ, ଆଉ ଏ ଲୋକ ଶୁଣିବେ, ବହୁତ ଲୋକ, 1 ଲକ୍ଷ ଲୋକ ଦେଖୁଛନ୍ତି ଏଟାକୁ, କାଲି ଯାଏ 1 ଲକ୍ଷ ଲୋକ ପହଞ୍ଚିଛନ୍ତି। ତ ଠିକ୍ ଅଛି, ଆମେ ଆପଣଙ୍କର କଲ୍ୟାଣରେ ତ ଆମେ ଅଛୁ ଏଠି, କିନ୍ତୁ ଆଉ ସଂସାର ଆଉ ବହୁତ ଲୋକ ପାଇଁ ଏଠି ତା ପଠଉଛୁ। ମୁଁ କହିବି ଏ ବାବୁକୁ ଟିକେ ଆସ ନା ଆଜ୍ଞା, ଟିକେ କରିଦିଅ ଆଜ୍ଞା ବୋଲେ, ଏତେ ଲୋକ ସାମ୍ନାରେ ମୋତେ କହିଦେଲେ ମୁଁ ଜାଣିନାହିଁ କହିଲେ କେମିତି ଲାଗିବ ତାକୁ? ହେଲେ ନ ଜାଣିଥିବା ଲୋକ ମୁଁ କହିଲେ ତାକୁ ଖରାପ ଲାଗିବ କି ନାହିଁ? ସେଟା ସମ୍ମାନ ନା ଅପମାନ? ସମ୍ମାନ କି ଅପମାନ ବତାଅ। ଯେଉଁ ଛୁଆଟା ପାଠ ପଢ଼ି ନାହିଁ, ସେ ଆଜ୍ଞା ଡାକିବେ କଲାପଟା ପାଖକୁ, କହିବେ ଏଇଟା ହରଣ ବତା, ଆଉ ଯଦି ନହେଲେ ହେ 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 ହସିଦେବେ ଯଦି ପିଲା ଗୁଡ଼ା, ସେ ଛୁଆଟା ସବୁଦିନ ପାଇଁ ଭାଙ୍ଗି ଯିବ। ତାର ଯେଉଁ ଆଶା ଭରସା ଥିଲା ଆଜ୍ଞା ଉପରେ, ପିଲା ଉପରେ, ସବୁଦିନ ପାଇଁ ସେ ଦୁର୍ବଳ ହେଇଯିବ, ଆଉ ପଢ଼ିବାର ଇଚ୍ଛା ହେବନି, ସ୍କୁଲ ବି ଆସି ନପାରେ, ସେ ଛାଡ଼ି ଦେଇପାରେ। ତ ଗୋଟେ ବଡ଼ ଦୁଃଖ ହେଲା ନ ଜାଣିବାଟା, ଆଇ କି ନାହିଁ? ଅବିଦ୍ୟା କହନ୍ତି ତାକୁ, ନ ଜାଣିବାଟା ଅବିଦ୍ୟା, ଏ ବଡ଼ ଦୁଃଖ। ଆଉ ଅବିଦ୍ୟା ଗୋଟେ ବଡ଼ ଦୁଃଖ କ'ଣ?
ଏ ଶରୀରଟା ଚାଲିପାରିବ କି ନାହିଁ ମୁଁ ନଥିଲେ? ମୁଁ ଯେଉଁଦିନ ରାମ ରାମ କରି ପଳେଇବି, ସେଦିନ ଶରୀର ଚାଲିପାରିବ ଆଜ୍ଞା? ମଲା ଦିନ ତୁମେ ଡାକିଲେ କିଏ ଆସେ? ନାଇଁ ପାରେ ନାହିଁ। ତ ଏ ଶରୀରକୁ ଆମେ ଯଦି କହିବା ଏଇଟା ଶରୀରରେ ଆତ୍ମା ଅଛି, ଭିତରେ ଅଛି, କିନ୍ତୁ ଶରୀରଟା ଆତ୍ମା ଯଦି ଭାବିଦେବ, ଏ ପବନଟା ଆତ୍ମା ଯଦି ଭାବିଦେବ, ଏ ମାଇକ୍ଟା ଆତ୍ମା ଯଦି ଭାବିଦେବ, ଏ ବୋତଲଟା ଆତ୍ମା ଯଦି ଭାବିଦେବ, ଏ ଭୂଇଁଟା ଆତ୍ମା ଯଦି ଭାବିଦେବ, ଆଉ ଭୂଇଁଟା ଭଗବାନ ବୋଲି ଯଦି ଭାବିଦେବ, ସୂର୍ଯ୍ୟଟା ଭଗବାନ ଯଦି ଭାବିଦେବ, ଏ ସୂର୍ଯ୍ୟଟାକୁ ତୁମେ ଯଦି ଈଶ୍ୱର ଭାବିଦେବ, ଏଥର ଜୀବନ୍ତ ଭାବିଦେବ। ଏ ମାଇକ୍ଟା ଠିକ୍ ଅଛି, ଶବ୍ଦଟା ନେଉଛି ଓ ବହୁତ ଦୂରକୁ, କିନ୍ତୁ ତମେ ଯେମିତି କଥା କହିପାରିବ, ଉତ୍ତର ଦେଇପାରିବ। କାଲି ଆଜ୍ଞା ଜଣେ ପଚାରିଥିଲେ ଏଇ ମହାଶୟ ଯେ ଗୋଟେ ଚେତନ ଆଉ ଜଡ଼ର କେମିତି ବାରିବା ଆମେ, କ'ଣ ସେ ସଂଜ୍ଞା, କ'ଣ ସ୍ୱରୂପ କ'ଣ? ମୁଁ ନିମିଷେ ଉନ୍ନେଷ କଥା କହୁଥିଲି, କିନ୍ତୁ ପ୍ରଥମ କଥା ହେଉଛି ଯୋଗଶାସ୍ତ୍ରରେ ଇଚ୍ଛା, ଦ୍ୱେଷ, ପ୍ରଯତ୍ନ, ସୁଖ ଦୁଃଖ ଜ୍ଞାନାନି ଆତ୍ମାନି ଲିଙ୍ଗମ। ଆତ୍ମା ଅଛି ବୋଲି କେମିତି ଜାଣିବା? ଏଠି ଇଚ୍ଛାଟେ ଥିବାର କଥା। ତୁମର ଶୁଣିବାର ଇଚ୍ଛାଟେ ଅଛି ବୋଲେ ତୁମ ପାଖରେ ଆତ୍ମା ଅଛି ଜଣାପଡ଼ିବ। ଯଦି ଭଲ ନ ଲାଗିଲା ଉଠି ପଳଉଛ ବୋଲେ ତୁମେ ଦ୍ୱେଷ କଲ, ପସନ୍ଦ ନାହିଁ ଏଟା। ତୁମର ଇଚ୍ଛା ଦ୍ୱେଷ ଅଛି ବୋଲେ ତୁମେ ବଞ୍ଚିଛ ଜଣାପଡ଼ିବ, ତମର ତୁମ ଜୀବନ୍ତ। ଇଚ୍ଛା ଦ୍ୱେଷ ପ୍ରଯତ୍ନ, ତୁମେ ଚେଷ୍ଟା କରିକିରି ବସିଛ, ଖରା ହଉ ଶୀତ ହଉ ଯାହା ବି ହଉ, ଶୋଷ ଲାଗିଲେ ଭୋକ ଲାଗିଲେ ଚାଲ ଘଣ୍ଟେ ଶୁଣିବା ଆଜ୍ଞା ଆସିଛନ୍ତି, ଚେଷ୍ଟା କରିଛ। ସତ୍ସଙ୍ଗକୁ ଯିବା, ବଢ଼ିଆ ସୁନ୍ଦର ଆଜ୍ଞା ମାନେ ଗ୍ରୀନ୍ ଜେଲ୍ରେ କରିଛନ୍ତି, ଯଜ୍ଞରେ ଭାଗ ନେବା, ବହୁତ ଆଚାର୍ଯ୍ୟ ଆସିଛନ୍ତି, ଚାଲ ସମସ୍ତ ଆଚାର୍ଯ୍ୟଙ୍କ ଠାରୁ ସାଧୁସଙ୍ଗ କରିବା। ପ୍ରଯତ୍ନ କରିଛ, ଚେଷ୍ଟା କରିଛ। ଏଇଟା ଗୋଟେ ପଥରଟେ ତୁମର ଗାଁରେ ଥିଲେ, ଯେଉଁ ଦେମୁଲ ଗୁଡ଼ିରେ ପଥର ଗୁଡ଼ା ରଖିକିରି କୁକୁଡ଼ା କୁକୁଡ଼ା ଦେଇଛ, ସେମାନଙ୍କୁ କହିବ ହେ ପଥର ଦେବତା ଚାଲ ହଉ ଆମର ସାଙ୍ଗେ ଟିକେ ଯିବା, ତୁମକୁ ତ ବହୁତ ଦିନ ଆମେ ପୂଜା କଲୁ, ଆସ ନା, ବହୁତ ବଢ଼ିଆ ପୂଜା ଚାଲିଛି, ଯଜ୍ଞ ମାଧ୍ୟମରେ ଟିକେ ଦେଖିଯିବା ବୋଇଲେ ତୁମର ପଥର ଦେବତା ଏଠିକି ଧୀରେ ଧୀରେ ଚାଲି ଚାଲି ଆଇବେ କାଁ ଆଜ୍ଞା? ଯେତେ ମନ୍ତ୍ର ଫୁକବ ହୋ, ତୁମର ଯେତେ ଜାଣିଛ, ଆଇବେ କାଁ କହୁନ୍ ତ? କେନ୍ସି ବାମନ ଦେବତା କି ଯିଏ ପୂଜାରୀ ଅଛି ତାର ଗୋଡ଼ ମୋଡ଼ କରି ତୁମେ ହଜାରେ ନଡ଼ିଆ ଦେଇକରି 5 କୋଟି କାଣା 10 କୋଟି ଟଙ୍କା ବି ଯଦି ଦେଇଦେବ, ଯେତେ ବିଦ୍ୟା ଅଛି ପ୍ରୟୋଗ କଲେ ଚଲେଇ ଆଣିପାରିବେ ତାର ନିଜର ଗୁଡ଼େ। ହେ ପଥର ଦେବତା ଚାଲି ଆସି ପାରବେ ଆଜ୍ଞା? ମାନେ ଛୁଆମାନେ ପାରବେ ରେ? ପାରବେ? ତମର ଘରର ସିଲଟ ସ୍କୁଲକେ ଯିବା କଲେ କଲେ ଚାଲି ଚାଲି? ତୋର ପ୍ୟାଣ୍ଟଟା ନାଇଁ ପିନ୍ଧିଥିଲେ ତୋର ପ୍ୟାଣ୍ଟ କଲେ କଲେ ଚାଲି ଚାଲି ପଲାବା ବନ୍ଦକେ ସଫା ହେବାର୍ ଲାଗି? ନାଇଁ ପାରେ ନ? କାଁକରି ନାଇଁ ପାରେ? ତାର ପାଖେ ଇ ଇଚ୍ଛା ନାଇଁ ନ, ଭଲ୍ ନାଇଁ ଲାଗିଲେ କିଛି କାନ୍ଦେ ନାହିଁ, ଦୁଃଖ ବି ଭାବବାର୍ ନାହିଁ, ଦୁଃଖ ଅନୁଭବ ନାଇଁ କରେ, ଚେଷ୍ଟା କରବାର୍ ଶକ୍ତି ନାଇଁ ନ, ସୁଖ ନାଇଁ ନ କି ଦୁଃଖ ନାଇଁ ନ। ସୁଖ ବୋଲେ କାଣା? ଯେନ୍ଟା ପସନ୍ଦ ଲାଗ୍ସି ହେଟାକେ ଆମେ ଆହୁରି ଚାହେସୁଁ ବୋଲେ ହେଟା ସୁଖ ହେ। ସୁଖାନୁସାୟୀ ରାଗହ କହେସନ୍ ସେଟା। ସୁଖ ଯେନ ମିଲୁଥିସି ସେନ ରାଗ ମିଲବା। ତମେ ଭଲ୍ କଥା ଶୁଣୁଛ ବୋଲେ ତୁମକେ ଭଲ୍ ଲାଗୁଛି, ତୁମକୁ ଗାଲି ଦେଇନେମି ବୋଲେ ତୁମେ କାଁ ବୋଲବ? ପଥର ପୁତରା ଥିଲେ ଦେ ଦୁଇ ଚାରିଟା। ରାଗଟା ଦ୍ୱେଷ ହେଇଯିବା, ବିରକ୍ତି ହେଇଯିବା, ଦୁଃଖ ମିଳିଲା ସେନ। ଯେନ୍ କଥାରେ ଆମର ଇ ସ୍ୱୀକାର ନାହିଁ, ଯେନ୍ କଥାରେ ଆମର ଭଲ ଲାଗେ ନାହିଁ, ଯେନ୍ କଥାରେ ଆମର ଇଚ୍ଛା ଲାଗେ ନାହିଁ, ଯେନ୍ କଥାରେ ଆମକୁ ସୁଖ ଲାଗେ ନାହିଁ, ସେଥିରେ କାଣା ଆସବା? ଦ୍ୱେଷ ଆସବା। ଦୁଃଖ ମିଲବାର ଜାଗାରେ ଦ୍ୱେଷ ଆସବା। ଯିଏ ଦୁଃଖ ଦେସି ସେ ଲୋକକେ ବି ଦ୍ୱେଷ କର୍ମା ଆମେ, ଆଉ ଯେନ୍ ଚିଜ୍ ଦୁଃଖ ଦେସି ତାକେ ବି ଦ୍ୱେଷ କର୍ମା। ବେଲେ ଦେଖ, ଆମେ ଯଦି ଭଲ୍ ହେବାକେ ଚାହମା ବେଲେ, ଆମେ ଯଦି ଦୁଃଖ ପାଇବାର କାମ କର୍ମା ବେଲେ ଖରାପ ସଂସ୍କାର ଆସୁଛେ ଭିତରେ। ପିଲା କହବା ମୁଇଁ ଆଇସ୍କ୍ରିମ୍ ଖାଇମି ଗୋ ମା, ପେଁ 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 କରିଦେବା। ଆଇସ୍କ୍ରିମ୍ ବାଲା ଗାଡ଼ି ଧରିକିରି ଯେତେବେଲେ ଆଇବା, ଏଇ ଛୁଆ ଦୌଡ଼ି ପଲାବା, ବାପା, ଚାଚା, ଅଜା, ମୋତେ ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ଦିଅ। ବାପା କାଁ ବୋଲବେ? ଆଇସ୍କ୍ରିମ୍ ଖାଇଲେ ତୋର ଖରାପ ହେବା, ପେଟ ହଜମ ନାଇଁ হয়, ଅସୁବିଧା ହେବାରେ ଛୁଆ, ଦାନ୍ତ ବି ଖରାପ ହେସି, ନାଇଁ ଖାଇବୁ ଆଇସ୍କ୍ରିମ୍। ବୁଝବା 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 ନାଇଁ ବୁଝେ। ତୁମେ ଯଦି ଘରୁ ବୁଝେଇଛ, ଆଇସ୍କ୍ରିମ୍ ମାଗୁଥିଲା ବେଳେ ଆହୁରି ବଢ଼ିଆ ଜିନିଷ, ଆଇସ୍କ୍ରିମ୍ରୁ ଆହୁରି ଭଲ୍ ଜିନିଷ ଦେଇଦେବ, ଯେନ୍ଟା ପେଟ ଖରାପ ନାଇଁ କରେ, ମୁଡ୍ ଖରାପ ନାଇଁ କରେ, ସର୍ଦ୍ଦି ନାଇଁ ଧରେ, ଥଣ୍ଡା ନାଇଁ କରେ, ହେନ୍ତା ଜିନିଷ ଯଦି ଦେଇ ଶିଖେଇଥିବ ସେ ଛୁଆକେ ବେଲେ କଥା ପଦେ କହିଲେ ବୁଝିଯିବା ସେ। ଆଉ କେବେ କେବେ ତାକେ ଆଇସ୍କ୍ରିମ୍ ଖାଇଲା ପରେ ସର୍ଦ୍ଦି ଜର ହେଇଥିବା, ଦୁଃଖ ଲାଗିଥିବା, ଉଠି ନାଇଁ ପାରିଥିବା, କାଶି କାଶିକିରି ବେଦମ ହେଇଥିବା, ପରୀକ୍ଷା ଯାଇ ନାଇଁ ପାରିଥିବା ବୋଲେ କହିବ ଆଇସ୍କ୍ରିମ୍ ଚାରିଟା ଖାଇଥିଲୁ ସେଦିନ ଯେ ଏନ୍ତା ହେଇଛୁ ଦେଖ, ଏନ୍ତା ନାଇଁ ଖାଇବୁ ନା ବୋଇଲେ ସେଦିନ ଶିଖି ପକେଇଥିବା ବୋଲେ ହଁ ଭଲ୍ କହୁଛୁ ତୋ ମା, ମୁଇଁ ପରୀକ୍ଷା ଲେଖି ନାଇଁ ପାରିଲି, ଆଇସ୍କ୍ରିମ୍ ଚାରି ଛଅଟା ଖାଇ ଦେଇଥିଲି, ତମେ ପଇସା ଯେନ୍ ଦେଇଥିଲ ଭଲ୍ ଜିନିଷ ଖାଇବାର୍ ଲାଗି ଦେଇଥିଲ, ମୁଇଁ ଆଇସ୍କ୍ରିମ୍ ଖାଇଦେଲି ସ୍କୁଲରେ। ସଂସ୍କାର ଦେଖ, ଗୋଟେ ଛୁଆଟେ ଦୁସରା ଲୋକକୁ ଦେଖିକିରି ଶିଖୁଛେ, ଏଇଟା ପରିବେଶ, ଏନଭାୟରମେଣ୍ଟ, ପର୍ଯ୍ୟାବରଣ।
ଆମେ ଯେନ୍ ପରିବେଶରେ ତିଆରି ହେଇଛୁଁ, ବସିଛୁଁ, ସେ ପରିବେଶରୁ ସଂସ୍କାର ମିଳିଯାଉଛି। ତ ମୁଁ କହୁଥିଲି ଈଶ୍ୱରକୁ ଜାଣବାର ଦରକାର, ଯାହାର ଦୁଃଖ ନାଇଁ ଥାଏ, ଅବିଦ୍ୟା ନାଇଁ ଥାଏ। ଆତ୍ମାକୁ ଅନାତ୍ମା ଆଉ ଅନାତ୍ମାକୁ ଆତ୍ମା। ଆମର ଆତ୍ମା ଭିତରେ ଅଛେ, ଶରୀର ନୁହେଁ, ମନ ନୁହେଁ, ବୁଦ୍ଧି ନୁହେଁ, ନାକ ନୁହେଁ କି କାନ ନୁହେଁ। ଆତ୍ମା ଗୋଟେ ଅଲଗା ଦେଖି ନାଇଁ ପାରବାର। ଆମେ କଥା ଲାଗୁଛେ ହୋ, ତମେ ଶୁଣୁଛ ବି, ତମର ବି ଆତ୍ମା ଅଛେ ତମର ଭିତରେ। ତମର ଆତ୍ମା ଯେନ୍ଥିରେ ତିଆରି, ମୋର ବି ହେଟା, ଫରକ ନାହିଁ। ତମେ ବେଦ ବେଶୀ ନାଇଁ ପଢ଼ିଥିବ, ଆମେ ଟିକେ ପଢ଼ିଥିବୁ, ବେଶ ସେତ୍କି ନ ଫରକ ହେ। ଆଉ କିଏ ବେଶୀ ପଢ଼ିଥିବ ଆମରନୁ, ହେଟା ବି ଟିକେ ଫରକ ହେ। ଆତ୍ମା କିନ୍ତୁ ଏନ୍ତା। ପରମାତ୍ମା ବି ଆମର ବାଗିର ଦେଖା ନାଇଁ ଜାନ୍। ଦେଖୁଛ ମୋର ଆତ୍ମାକେ ଦେଖି ପାରୁଛ? ଆଚ୍ଛା, ମତେ ବି ଦିଶୁଛେ କେଁ ବୋଲ? ନାଇଁ ଦିଶବା। ବିଶ୍ୱାସ କରୁଛେ କି ନି ମୁଇଁ ବଚିଛେଁଟା, ମୁଇଁ ବଚିଛେଁ, କଥା କହି ପାରୁଛେଁଟା ବିଶ୍ୱାସ ମୋର ହଉଛେ କି ନାଇଁ ହେବାର୍? ଆଚ୍ଛା, ତମର ବିଶ୍ୱାସ ହଉଛେ କି ନି ମୁଇଁ ବଚିଛେଁ ବୋଲିକିନି? ହଉଛେ ବେଲେ ମୁଇଁ ବଚିଛେଁ, ମୋର ଆତ୍ମା ଅଛି। ଆଉ ଯେନ୍ ଦିନ ମୁଇଁ ମରି ଯାଇଥିବି, ମୋର ଶବକେ ଦେଖବ, ଫୁଲମାଲା ଦେବ, ଦୁନିଆ ଦେବ ବୋଲେ ସେଦିନ କାଣା ଭାବବ? ନାଇଁ ନ, ସେ ଆତ୍ମା ଚାଲିଗଲା କହିବ କି ଶରୀର ଚାଲିଗଲା କହିବ? ଆଚ୍ଛା, ଯେନ୍ ଦିନ ଆତ୍ମା ଚାଲି ଆସି ଶରୀରଟା ଯେନ୍ତା କି ସେନ୍ତା ଥିସି କି ନାଇଁ? କଥା କିନ୍ତୁ ନାଇଁ ଲାଗେ, ନିଶ୍ୱାସ ନାଇଁ ନିଏ କିଛି। ଆମର ଯେନ୍ ଯାଏସି ଏନା ପଲ୍ସ ବୋଲସୁଁ ଆମେ, ନାଡ଼ି ନାଇଁ ଚଲବାର୍, ଆଖିଟା ଦେଖବାର୍ ନାଇଁ, ଦେଖି ପାରବାର୍ ନାଇଁ, ଶୁନି ପାରବାର୍ ନାଇଁ, ଜାନି ପାରବାର୍ ନାଇଁ, ଛୁଇଁଲେ ଆଉଁସଲେ କାନ୍ଦଲେ ବି ଆତ୍ମା ପଲେଇ ଗଲା। ପବନ ଆଉ ଯିବାର ଆସିବାର ନାଇଁ କରବାର୍। 4-6 ଘଣ୍ଟା 6 ଘଣ୍ଟା ଆଖିଟା ଟିକେ ଭଲ ରହୁଛେ। ଆଉ ଇମାନେ କିଛିଟା ଯନ୍ତ୍ର ଭଗବାନ ବନେଇଛନ୍ ଯେ କିଛି କିଛି ସମୟ ବଚି ରହୁଛନ୍। ସେଥିଲାଗି କିଏ ଆଖି ଦାନ କରୁଛେ, କିଏ କିଡ଼ନୀ ଦାନ କରୁଛେ, ଆଉ କିଏ କାଣା, ଆଉ କିଏ କାଣା ଦେଇ ଦଉଛି। କିଛି ସମୟ ବଞ୍ଚସନ୍ ସେମାନେ, ସେ ପ୍ରାଣ ବଞ୍ଚେଇ ରଖିଦେଇଛି ଟିକେ ଟିକେ ବୋଲେ ଆମର କିଛିଟା ଅଛି। ତ ଦେଖ, ପରମାତ୍ମା ଯେନ୍ କହୁଛୁଁ, ଆତ୍ମା ଯେନ୍ କହୁଛୁଁ, ଇମାନକେ ଦେଖି ନାଇଁ ହୁଏ, ଖାଲି ଆଖି ଦେଖି ନାଇଁ। ତ ବିଶ୍ୱାସ କେନ୍ତା କରବ? ଦେଖି ତ ନାଇଁ ହେ। ତେଣୁ ବିଶ୍ୱାସ କରବାକେ ପଡ଼ବା। କେନ୍ତା କରି ଦେଖ, ହେ ବାବୁଟେ ବଇସଛେ, ମୁଇଁ ଯଦି ପଚରେଇ ନେମି ଯେ ତୋର ବାପାର ନା କାଏଁ ନେବ ବେଲେ କହିଦେବା ମୋର୍ ବାପାର ନା ଫଲନା ହେ। ବେଲେ କେନ୍ତା ଜାଣିଲୁ ରେ ଟୁରା? ବେଲେ କହେବା ମୋର୍ ମା ବତେଇଛେ ମତେ। ଆଚ୍ଛା, ସେ ପିଲାର ବାପାଟାକୁ ଦେଖିଥିଲା କେଁ? ଯେନ୍ ଦିନ ଜନ୍ମ ହେବାର ଆଗରୁ, ସେ 10 ମାସ ଆଗରୁ ଦେଖିଥିଲା କେନ୍ ମୋର୍ ବାପା ଆନ୍ ବୋଲିକିରି ଦେଖିଥିଲା କେଁ? ନାଇଁ ଦେଖି। କେନ୍ତା ବିଶ୍ୱାସ କଲା ବାପା ଏ ବୋଲିକିରି? ମା ବତେଇ ଦେଲେ ତାକୁ, ଏ ବାବୁ ଇଟା ତୋର ବାପା ଆନ୍ ରେ, ଦେଖ ନମସ୍ତେ କର, ବାପା କହ, ବାପା କହ, ବାପା କହ। ଛୋଟ ବେଲେ କହି ନାଇଁ ଜାଣୁଥିଲା ବେଲେ ବାପା ଥେଥରେଇ ଫେଥରେଇ କିରି ବାପା ବୋଇଲେ ବି ବାପା ଭାରି ଖୁସ, ଯା ମୋର୍ ଛୁଆ କହେଲା ମତେ ବାପା କହେଲା, ଆଜ ମା ବୋଲିକିରି କହେଲା। ଦେଖ, ଛୁଆଟାକୁ ବାପା ବୋଲି ପରିଚୟ କିଏ ଦେଲା? ମା। ଇ ସଂସାରର ବାପା କିଏ ଆନ୍ ବତ? କିଏ ଆନ୍? ଆମର ବାପା ଆନ୍, ଆମର ଗୁରୁଜନ ଆନ୍, ଆମର ଗାଁ ଦେବତା ଆନ୍, କିଏ ଆନ୍ ବତ? ରାମ ଯେନ୍ ଦିନ ଜନ୍ମିକିରି ଆସିଲେ ଦଶରଥ ଘରେ କୌଶଲ୍ୟାନ ଜନ୍ମିଲେ, ସେଦିନ ଅଯୋଧ୍ୟା ଥିଲା କି ନାହିଁ ବତ? ରାସ୍ତାଘାଟ ଥିଲା କି ନାହିଁ? ଜଙ୍ଗଲ ଥିଲା କି ନାହିଁ? ସୂର୍ଯ୍ୟ ଥିଲା କି ନାହିଁ? ଚନ୍ଦ୍ର ଥିଲା କି ନାହିଁ? ଥିଲା କି ରାମ ଆସିଲା ପରେ ବନାଇଗଲେ ସବୁ? ବୋଲେ ରାମ ତାର ମାନେ ଅଯୋଧ୍ୟା ନାଇଁ ବନି ବୋଲେ, ପୃଥିବୀ ନାଇଁ ବନି ବୋଲେ, ସୂର୍ଯ୍ୟ ନାଇଁ ବନି ବୋଲେ, ଚନ୍ଦ୍ର ନାଇଁ ବନି ବୋଲେ ରାମ ସୃଷ୍ଟିକର୍ତ୍ତା ନୁହନ୍ କି ଆନ୍? ତମେ ଯେତେବେଳେ ଜନ୍ମଲ ପୃଥିବୀ ଥିଲା କି ନାହିଁ? ତମର ସ୍କୁଲ ଥିଲା କି ନାହିଁ? ଘର ଥିଲା କି ନାହିଁ? ଥିଲା। ବୋଲେ ତମେ ସୃଷ୍ଟିକର୍ତ୍ତା ନୁହ। ମୁଇଁ ଆସିଲା ପରେ ମୁଇଁ ବନାଲି କାହିଁ ସୃଷ୍ଟିଟାକୁ? ନାଇଁ। ବୋଲେ ମୁଇଁ ବି ନୁହେଁ। ଆଉ କିଏ ଆଜ ବତେଇ ଦିଅ ଆଜ୍ଞା ମାନେ, ଯେତ୍କି ବଇଛ, କିଏ ବନାଲ କାହିଁ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର? ନାଇଁ। ବେଲେ ଇଟା ହେଲେ ଈଶ୍ୱର, ଯିଏ ସୃଷ୍ଟି ବନାଲେ, ସୂର୍ଯ୍ୟ ବନାଲେ, ଚନ୍ଦ୍ର ବନାଲେ, ତୁମର ଶରୀର ବନେଇଛନ୍। ଇ ଦୁନିଆ ଯାକିର ଯେତେ ଦେଖୁଛ, ମନୁଷ୍ୟ ଶରୀର, ପଶୁ ଶରୀର, କୀଟ ପତଙ୍ଗ, ମାଛ ମଗର, ସବ ଜଣେ ବନେଇଛନ୍। ତାଙ୍କର ନାମ ଈଶ୍ୱର ଆଉ ତାଙ୍କର ନାମ ଓମ୍। ବୋଲୋ ଓମ୍ ମହାପ୍ରଭୁ କି। ସେ ପରମ ପିତା ପରମାତ୍ମା ନା ହୋ ତୁମର ଖାଲି ଗ୍ରୀନ୍ ଜେଲରେ ଥିବେ ଆଉ ତୁମର ମା ମାନଙ୍କର ପେଟେ ଛୁଆ ବନେଇଦେବେ। ତାରପରେ କାଲକେ ଯିବେ ବରଗଡ଼ ଏରିଆ, ପରଦିନ ଯିବେ ବଲାଙ୍ଗୀର ଏରିଆ, ଆଉ ଦିନେ ଯିବେ ସମ୍ବଲପୁର, ଆଉ ଦିନେ ଯିବେ ସୁନ୍ଦରଗଡ଼, ଆଉ ଏଇ ସାରା ସଂସାରକେ ଦିନେ ଦିନେ ବୁଲି ବୁଲିକରି ଯିବେ। ପାରବେ ଛୁଆ ପୁତା କରି? ଇ ଚୁରେଇ ଚାରଗର ମାକଡ଼ ମଗର ଘୋଡ଼ା ହାତୀ ସବ କରି ମା ପେଟେ ଛୁଆ ବନୁଛନ୍। ଆଜ ଇ ମା ବୋଲେ କାଲ ସେ ମା ବୋଲେ କାଲ ସେ ଗଛ ବୋଲେ କାଲ ସେ ମଗର ବୋଲେ କେନ ମାଛ ନ ସବୁବେଳେ ଛୁଆ ଚାଲିଛେ, ଚାଲିଛେ କି ନାଇଁ? ଆଚ୍ଛା, କିଏ ବନାଲେ ହେଲେ ଭିତରେ ଢୁକିକିରି ବତ? ଏଡ଼କି ଏଡ଼କି ଛୋଟ ଛୋଟ ମଶା ଘରେ ବି ବନୁଛେ।
ମାଛି ବି ବନଉଛେ, ସାପ ବନଉଛେ, କଟିଆ ବନଉଛେ, ସଭେ ବନଉଛନ୍। କିଏ କିଏ ବନଉଛନ୍ ସାରା ଦୁନିଆ ଥିବ ତ ହେଲେ। ଇନା ଏଇ ଗଛଟା ଜଗେଇଦେଲେ ଦେଖ, ଠିକ୍ ଲେମ୍ବୁ ଗଛେ ଲେମ୍ବୁ ଫଲୁଛେ, ଆମ୍ ଗଛେ ଆମ୍ ଫଲୁଛେ। କିଏ ବନଉଛେ ସେ ଫଲ ଭିତରେ ମଞ୍ଜି? କିଏ ବନଉଛେ? ଇଟା ସେ ଭଗବାନ ଯାକୁ ଈଶ୍ୱର କୁହାହେସି, ଇଟା ସେ ଦେବତା ଯାକୁ ଈଶ୍ୱର କୁହାହେସି। ଈଶ୍ୱର ସୃଷ୍ଟିକର୍ତ୍ତା। ତମକୁ ଭୋକ ଲାଗଲା, ଦେଖ ଭଗବାନ ପାନି ବନେଇ ଦେଇଛନ୍, ନଲକୂଅରୁ ପାଇଗଲ। ଆଉ ଯେନ୍ଟା ତମେ କମେଇ ନାଇଁ ପାର, କମେଇ ନାଇଁ ପାର, ବନେଇ ପାରବ ଯନ୍ତ୍ର ଦ୍ୱାରା, ବନେଇ ପାରବ ଯଜ୍ଞ ଦ୍ୱାରା। ଅମ୍ଳଜାନ ଯେନ୍ ପ୍ରାଣ ନଉଛ, ସବୁବେଲେ ଦରକାର, ସବୁବେଲେ ଦରକାର। ତମେ ଯଦି ସବୁବେଲେ ଦେଖ, ଏଥର ଯେତେବେଲେ ରୋଗ ହେଲା, କରୋନା ହେଲା, ଅକ୍ସିଜେନ୍ ଯେନ୍ ଅମ୍ଳଜାନ ଘିନଲ ବେଲେ ସିଲିଣ୍ଡର ମାନେ କେତେ ଟଙ୍କା? ଭଗବାନ ଯଦି କହିଦିତେ ମୋର ଅମ୍ଳଜାନ ଏତ୍କି ଏତ୍କି ତୁଇ ନେଲୁ ନ ପଇସା ଗନ୍ ଗନ୍ ବୁତରା ଗନ୍, ତୁଇ ତ ନିଜର କମାନି ଖାଇଲୁ ସବୁବେଲେ, ମୋର୍ କମାନି ବି ଖାଇ ନେଲୁ ନ ସବୁ। ଆଉ ଯେତ୍କି ଅଛନ୍ ଚୁରେଇ ଚୁରି ଗାଏ ବଳଦ ଯେତ୍କି କମଉଛନ୍ ସବୁ ତୁଇ ଏକା ମାରି ନେଲୁ ନ। ଦେ ତୁଇ ଅମ୍ଳଜାନର ଖର୍ଚ୍ଚା ଦେ ତୁଇ। ଆଜ ବିଦ୍ୟୁତ ଟିକେ ଚଲାଲେ ପଇସା ଦଉଛ, ପାଣି ଟିକେ ଆସିଲେ ପଇସା ଦଉଛ, ତମର ଘରକେ ଝାଡ଼ୁ କରିକରି ଆଇଲେ ପଇସା ଦଉଛ। ଇ ସଂସାର ଭିତରେ ଭଗବାନ ତମକୁ ପ୍ରାଣ ଦଉଛନ୍, ପବନ ଦଉଛନ୍, ପଇସା ଦଉଛ। ଇ ବିଜଲୁ ଟିକେ ଆସିଲେ ଉକିଆ ଜାଲୁଛ ବୋଲେ ପଇସା ଦଉଛ। ମାସ୍କ ଟାଟା ପାୱାର ନେଇଛି ବୋଲେ କେତେ ପଇସା ବଢ଼େଇ ଦେଲାନ ଦେଖ। ତମେ ସଭେ କାନ୍ଦି ଖୁକେଇକିରି ଦଉଛ। ଚାଷୀମାନେ ମଟର ଚଲଉଛ ଯେ କେତେ ପଇସା ଦଉଛ। ଭଗବାନ ଦେଖ ସୂର୍ଯ୍ୟ ବନେଇ ଦେଇଛନ୍ ମହାପ୍ରଭୁ ଈଶ୍ୱର ଓମ୍ ବନେଇ ଦେଇଛନ୍ ସୂର୍ଯ୍ୟ ଯେ ସେନୁ ସୋଲାରଟେ ଦର୍ପଣ ବାଗିର ଲଗେଇଦେବ କାନ୍ଥି ଉପରେ, କରେଣ୍ଟ ଆସୁଛେ ଯେ ଆସୁଛେ ଯେ ଆସୁଛେ, ପଇସା ନାଇଁ ଲାଗବାରୁ। ଖାଲି ସେ ଯନ୍ତ୍ରଟେ ଘିନବାର କଥା, ନହେଲେ ପଇସା ନାହିଁ। ଆମର ଘରମାନକେ ସୋଲାର ଦିଆ ପଇସା ନାହିଁ। ତୁମେ ପଇସା ଦଉଛ ସୂର୍ଯ୍ୟକେ? ହେତ୍କି କିରଣ ନେଲନ ଯେ ନାଇଁ ଦେବାର। ପବନକେ ପଇସା ନାଇଁ ଦେବାର, ସୂର୍ଯ୍ୟକେ ପଇସା ନାଇଁ ଦେବାର। ଆଉ ତମର ଗାଡ଼ି ଚଲାସ ଯେ ଏଇ ମୋଟର ସାଇକେଲ ବହୁଛନ୍ ଆଜ୍ଞା ମାନେ ଦେଖ, ପଇସା ଦେଇକିରି ଭରୁଛନ୍ ପେଟ୍ରୋଲ, ଗାଡ଼ିର ବି ପଇସା ଦେଇଛନ୍ 70-80 ହଜାର। ଇ ମା ମାତା, ଇ ପୃଥିବୀ ମାତା ଯେନ୍ ଅଛନ୍ ଧରି ରଖିଛନ୍ କେଡ଼େ ସୁନ୍ଦର, କଚଡ଼ାବାର ନାଇଁ ତୁମକେ। ହେ ତ କଚଡ଼ାସି ଗାଗେ ଇଏ କଚଡ଼ାବାର ନାଇଁ, ତୁମେ ଡେଗଲେ ବି ଡେଗାବାର ନାଇଁ। ଦେଖ ଇ ପୃଥିବୀ କେବେ ମାଗଲାନ କାଁ? ତମେ କହେଲାନ କାଁ କାଁ କରି କଚଡ଼ଉଛୁ ଓ ମତେ? ଇ ତୋର ଗୁଡ଼େ କାଁ କରି ମତେ ଏତେ ଆଘାତ ଦଉଛୁ? ନାଇଁ କର, ପିଟମି ଦୁଇ ଥାପଡ଼ ବହେଲାନ କେବେ? ଗଛ କେଡ଼େ ସୁନ୍ଦର ଫଲିଛେ, ଲେମ୍ବୁ ଆମ୍ ଦେଖ, ବାଡ଼ିଟେ ଧରିକିରି ଝାରି ଆଣୁଛେ ଯେ ଝାରି ଆଣୁଛେ ଯେ ପତର ପଡ଼ିଯାଉଛେ, ଡାଲ ଭାଙ୍ଗି ଯାଉଛେ। କହେଲାନ ଗଛ କେବେ ଯେ ନାଇଁ ମାର ମତେ ରେ ବୁଆ, ଫଲ ଖାଇବୁ ବେଲେ ଖାଇଦେନ, କହେଲାନ? ଆଚ୍ଛା ତମକେ ମା ଗୋ କେଡ଼େ ସୁନ୍ଦର ରାନ୍ଧିଥିବ କ୍ଷୀରି ପିଠା ବେଲେ ହେ ପିଲା ଯଦି ଆସିକରି ଠାଏ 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 10 ଜାଗାରେ 15 ଠାଏ ଯଦି ଲେଗେଇଦେବା ବେଲେ କ୍ଷୀରି ଦେବ ଗୋ ତାକୁ? କ୍ଷୀରି ଖାଇବାକେ ଦେବ? ତମର ପିଲା ଖାଲି ପିଟୁଥିବା, ତମକୁ ପିଟୁଥିବା, କହିବା କ୍ଷୀରି ଦେ, ପିଟିବା ଏକଦମ ପିଟିବା, ଦେବ କେ? ନାଇଁ ଦିଅ। ଗାଲି ଦେଲେ ବି ନାଇଁ କହେ କିଛି, ତାର ଦେହେ ରାତି ମୋତି ଦେଲେ ବି କିଛି ନାଇଁ। କେତେ ଛୁଆ ଝାଡ଼ା ବି ଫେରି ଦେଇଛନ୍, ନାଇଁ କହେ। ମା ଏସେ ହେଥିଲେ ମା ତାର ସ୍ନେହ ଅପରମ୍ପାର। ଭଗବାନକୁ ବି ମାତା କୁହାଯାଏସି। ଆମେ ଯେନ୍ ମନ୍ତ୍ର କଲୁ ଅଥର୍ବ ବେଦର, ତମ୍ ହୀନ ପିତା ବସୋ, ହେ ବସୋ, ହେ ପ୍ରଭୁ ଯେ ରଖିଛନ୍ ବସୁ, ଯେ ଧାରଣ କର୍ତ୍ତା, ଆମକୁ ଧରିତ୍ରୀ ଭଳିଆ ଯେ ଧରିଛନ୍। ଈଶ୍ୱରଙ୍କର ନାମ ବି ଧରିତ୍ରୀ, ତାଙ୍କର ନାମ ବି ବସୁ, ଯଜ୍ଞର ନାମ ବି ବସୁ। ବସୋ ପବିତ୍ରମସି ଶତଧାରମ। ଇନା 100 ଟୋପା ଘି ଦେଇଦେଲେ ବସୋ ପବିତ୍ରମସି ସହସ୍ରଧାରମ, 1000 ଟୋପା ବନେଇକିରି ବର୍ଷା ଆକାରେ ଆସି। ଏଇଟା ଯଜ୍ଞ ହେ। ଭଗବାନଙ୍କୁ ବି ଯଜ୍ଞ କୁହାଯାଇଛି। ଯଜ୍ଞ ଏଇ ବିଷ୍ଣୁ, ବିଷ୍ଣୁ ତଦ୍ ବିଷ୍ଣୁ ପରମಂ ପଦମ ବେଦରେ କୁହାଯାଇଛି। ବିଷ୍ଣୁ କର୍ମାଣି ପଶ୍ୟତ, ବିଷ୍ଣୁଙ୍କର କର୍ମ ଦେଖ। ଯତୋ ବ୍ରତାନି ପସ୍ପସେ, ତାଙ୍କର ବ୍ରତ ନିୟମ ଗୁଡ଼ାକ ଦେଖ। ତେଣୁ ପରମପିତା ପରମାତ୍ମା ତମର ବାଗିର ଆମର ଦେଖ, 1.5 ଘଣ୍ଟା ଲାଗଲା ଆମକୁ ଆଇବାର୍ ଲାଗି ସମ୍ବଲପୁର। 11 ବଜେ କହିଥିଲି, 11:15 ହେଇଗଲା। କାଁ କରବେ, ଗାଡ଼ି ଭାଡ଼ିର କଥା, ଆଜକାଲ ଟ୍ରାଫିକ୍ ବହୁତ ଥିଲା ଆଜି। ଆଉ ସେ ଇନ୍ସପେକ୍ଟର ବାଲା ଜୁଗିଛି, ଇଆଡ଼େ ପୁଲିସ ଇଆଡ଼େ ଇନ୍ସପେକ୍ଟର, କେନେ ଆଟେ ଯାସି ହ ନେ। ତ ଦେଖୁନ୍, ଆମର ବାଗିର ଈଶ୍ୱର ଦୌଡ଼ ଧପା ନାଇଁ କରବାର୍ କେ। ଭଗବାନ କାଣା ବୋଇଲେ ଜାଣିଛ?
ଅଥର୍ବବେଦରେ ଗୋଟେ ସୁନ୍ଦର ମନ୍ତ୍ରଟେ ଅଛି, ଶୁଣବ ବେଲେ କହେମା। ଆଉ ଯଦି ନାଇଁ ଗୋ ମନ୍ତ୍ର ଅନ୍ତର ଶ୍ଲୋକ ନାଇଁ କହିବ ନ, ଖାଲି କାହାଣୀ ଆଉ ଗାନା ଗୋ ବୋଇଲେ ଦେଖ ଶୁଣବ। ଅନ୍ତି ସନ୍ତମ, ଅନ୍ତି ସନ୍ତମ ପାଖେ ଅଛନ୍, ଅନ୍ତି ପାଖେ, ସନ୍ତମ ଅଛନ୍, ଖୁବ୍ ପାଖେ ଅଛନ୍ ତମର। କାଣା କରସନ୍? ଅନ୍ତି ସନ୍ତମ, ଅନ୍ତି ସନ୍ତମ ନ ଜହାତି, ତମକୁ କେବେ ଛାଡ଼ିକିରି ନାଇଁ ଯିବାର, ସବୁବେଳେ ମିଶିକିରି ଅଛ। ଆଉ ଥରେ କହିଲେ ଅନ୍ତି ସନ୍ତମ ନ ପଶ୍ୟତି, ପାଖେ ଅଛନ୍ ତୁମକି ତମେ ଦେଖି ନାଇଁ ପାରବାର ତାକୁ। ବୋଲେ ଭଗବାନ କାଁ ବୋଇଲେ, ମୁଇଁ ତୋର ପାଖେ ଅଛେ ରେ ପୁତା, ତୋତେ କେବେ ନାଇଁ ଛାଡ଼ବାର, ତୋର ସାଙ୍ଗେ ମିଶିକିରି ଅଛି। ତୁଇ ସିନା ମତେ ଦେଖି ନାଇଁ ପାରବାର ଗୋ, ମୁଇଁ ତ ତୋତେ ଦେଖୁଛେ ନା। ଅନ୍ତି ସନ୍ତମ ନ ପଶ୍ୟତି, ଅନ୍ତି ସନ୍ତମ ନ ଜାତି, ଦେବସ୍ୟ ପଶ୍ୟ କାବ୍ୟମ ନ ମମାର ନ ଜିର୍ଜତି। ସେ ଈଶ୍ୱରଙ୍କର କାବ୍ୟ ହଉଛେ ଏଇଟା। ସୃଷ୍ଟିକି ଦେଖ, ଶରୀରକେ ଦେଖ, ଗଛ ପତରକେ ଦେଖ, ପଶୁ ପକ୍ଷୀକେ ଦେଖ, ଏଇଟା ତାଙ୍କର କାବ୍ୟ। ସୃଷ୍ଟିଟା ଗୋଟେ କାବ୍ୟ ଆଏ, ରଚନା ଆଏ। ଆଉ ଗୋଟେ କାବ୍ୟ କାଣା? ବେଦ ଗୋଟେ କାବ୍ୟ ଆଏ। ତମେ ଭଗବାନକୁ ଦେଖିଲ ବୋଲେ ଦୁଇଟା ବାଟେ ଦେଖିପାରବ, ଦୁନିଆକେ ଦେଖିପାରବ, ବ୍ରହ୍ମାଣ୍ଡକେ ଦେଖବ ବୋଲେ ପିଣ୍ଡକେ ଦେଖ, ଯେନ୍ତା ପିଣ୍ଡେ ଅଛେ ସେନ୍ତା ବ୍ରହ୍ମାଣ୍ଡେ। ଇନ ଯେନ୍ତା ଆତ୍ମା, ବ୍ରହ୍ମାଣ୍ଡରେ ପରମାତ୍ମା। ଇନେ ଯେନ୍ତା ଆଖି, ସୂର୍ଯ୍ୟ ଚନ୍ଦ୍ର ସେନ୍ତା ବ୍ରହ୍ମାଣ୍ଡରେ ଅଛି। ଇନେ ଯେନ୍ତା କାନ ଅଛେ ସେନ୍ତା ଅଛେ ସଂସାର ଭିତରେ, ସବୁଆଡ଼େ ସେନ୍ତା ଅଛି। କାଣା ଅଛି ଦେଖ, ସବୁଆଡ଼େ ଦିଗ ମାନେ ଅଛି। ଆଉ ଇନେ ଯେନ୍ତା ଆମର ଅଛେ ରକ୍ତ ଅଛି, ଜଲ ମାନେ ଅଛେ, ସମୁଦ୍ର ପାନି ଅଛି ଦେଖ। ଇନେ ଯେନ୍ତା ବନସ୍ପତି, ଇନେ ଯେନ୍ତା ରୋମ ଦେଖୁଛ, ରୋମ ଦୁନିଆରେ ଦେଖ ଗଛ ପତର ମାନେ ଅଛନ୍। ଇନେ ଯେନ୍ତା ହାଡ଼ ମାନେ ଅଛନ୍, ପାହାଡ଼ ପର୍ବତ ଭରିଛନ୍ ଦେଖ। ତ ସଂସାର ଭିତରେ ହୃଦୟ ଗୋଟିଏ ଅଛି, ଚନ୍ଦ୍ରକେ ଦେଖ, ହେ ଚନ୍ଦ୍ରନୁ ହୃଦୟ ତିଆରି ହେଇଛି, ମନଟା ଚନ୍ଦ୍ରରୁ ତିଆରି ହେଇଛି। ତ ପରମପିତା ପରମାତ୍ମାକୁ ଦେଖବାକେ ଚାହୁଁଛ ବୋଲେ ତାଙ୍କର ମନ୍ଦିର ଏଇଟା, ଇନ ବି ଅଛନ୍, ଆମେ ଅଛୁ, ଏଇଟା ଆମର ଘର ଏ, ଆଉ ଆମର ପ୍ରଭୁ ବି ଅଛନ୍ ଏଥି। ତ ମୁଇଁ କହୁଥିଲି ଈଶ୍ୱରଙ୍କର ଦୁଃଖ ନାଇଁ ଥାଏ, ସେ ଜଡ଼ ନୁହନ୍, ପଥର ବାଗିର ନୁହନ୍, ଟାଙ୍ଗର ବାଗିର ନୁହନ୍, ପବନ ବାଗିର ନୁହନ୍, ସୂର୍ଯ୍ୟ ବାଗିର, ଚନ୍ଦ୍ର ବାଗିର ନୁହନ୍, ମାଏଟ୍ ବାଗିର ନୁହନ୍। ସେ ଆମର ଆତ୍ମା ବାଗିର ଗୋଟେ ଚିତ୍, ଗୋଟେ ଜ୍ଞାନ ଶକ୍ତିଟିଏ ଆଏ। ଯେନ୍ତା ଇନେ କରେଣ୍ଟ ଯଦି ଆସୁଥିବା ଦେଖ, ବିଜୁଲି ଆସୁଥିବା, ଏଛେନ୍ କିଛି ସମୟ ପରେ ବିଜୁଲି ପଲେଇଗଲା, ତାରଟା ଦେଖୁଥିଲ, ତାର ମାନେ ଲମ୍ବିଛେ କିନ୍ତୁ କିଛି ନାଇଁ ବାଜଲା ଏଇଟା। ଏଛେନ୍ ପଲେଇ ଆସିଲା, ଯେତେବେଳେ ବିଜୁଲି ପଲେଇ ଆସିଲା ସବ ବାଜୁଛେ ଦେଖ। ହେନ୍ତେଇ ଆତ୍ମା ଯେତେବେଳେ ଥିବା ସବ ବାଜବା, ଆଖି ଦିଶବା, କାନ ଶୁଣବା, ସବ ପଲେଇ ଗଲେ ଗଲା। ପରମାତ୍ମା କାହିଁ ନାଇଁ ପଲାନ୍, ସବୁବେଳେ ଥିସନ୍। ଆମେ ମରଲେ ବି ଥିବେ, ହଜଲେ ବି ଥିବେ, ସୃଷ୍ଟି ହେଲେ ବି ଅଛନ୍, ସେ ନାଇଁ ଜାନ୍। ବେଦ କହୁଛେ ଈଶ୍ୱର ଆମର ବାଗିର ଇନକେ ସେନକେ ନାଇଁ ଜାନ୍। କାଁ କରି ଆମେ ଯାଉଛୁ ଆଉଛୁ, ଆମେ ଛୁଟେଟେ ଆଉ ଏଡ଼କିଟେ ଗୋଡ଼, ଏଡ଼କିଟେ ହାତ, ଏଡ଼କି ଏଡ଼କି ଆଁଖ ଅଛି। ପରମାତ୍ମାଙ୍କର ଏଡ଼କି ଏଡ଼କି ଗୋଡ଼ ହାତ ନାଇଁ ନ। ତେଣୁ ବେଦ ଯଜୁର୍ବେଦରେ କହିଲେ 40 ଅଧ୍ୟାୟ ସ ପରଜଗାତ ଶୁକ୍ରମ, ସବୁ ନେ ଅଛନ୍, ପବିତ୍ର ଆନ୍, ସେ କିଛି ମଇଲା କାମ ନାଇଁ କରବାର୍। ଆମେ କେବେ ମିଛ କହିଦେଉଛୁ, ଖରାପ ସଂସ୍କାର ଆସିଯାଉଛି। ସେ କେବେ କିଛି ମିଛ ନାଇଁ କହନ୍। ଆମେ ପକ୍ଷପାତ କରିଦେସୁଁ ଗୋଟେ କଥାଟାକେ ବିଚାର କଲା ବେଲେ, ଯାହାକେ ଭଲ ପାଇବା ତାକେ ବେଶୀ ମାର୍କା ଦେଇ ଦଉଛୁ, ଆଉ ଯାହାକେ ଭଲ ନାଇଁ ପାଏ ତାକେ ଶୂନ ଦେଇ ଦଉଛୁ। ଏନ୍ତା ବି କରୁଛନ୍, ପିଲା ମରୁଛନ୍ ଦେଖୁଥିବ କଲେଜ ମାନକେ, ସ୍କୁଲ ମାନକେ, ମାଷ୍ଟର ମାନେ ବି ହଇରାଣ କରୁଛନ୍। ଆମେ ବି ଗାଁ ମାନକେ ଯେନ ଥିବେ ଗଉଁତିଆ ବସିଥିବେ, ସଭା ହେଇଥିବା, ଜାତି ଭାଇର କାଣା ଗୋଟେ ଦୋଷ କଲା ବେଲେ ଭଲ ନାଇଁ ଲାଗବାର ତାକେ ବେଲେ ର ପାନେ ଦେମା ବୋ, ଆଜି ଜାତି ମିଟିଂ ହଉ ତ ଟିକେ ଦେଖମା, ଦେବେ ପାନେ ଭଲ୍ କରି ଯେ ଯେଡ଼କି ବଡ଼ ଦୋଷ ନୁହେଁ ସେତ୍କି ବଡ଼ ବୁଝା ଲଗେଇଦେଲେ, ସେତ୍କି ଫାଇନ୍ ଦେ, ହେତ୍କି ଭୁଜି ଦେବୁ ବେଲେ ଦେଖ, ନହେଲେ ଜାତିନୁ ବରେ ଦେମୁ ତୋତେ। ଏଇଟା ପକ୍ଷପାତିଆ କଥା ହେ, ଏଇଟା ମନୁଷ୍ୟ ଦ୍ୱାରା ସମ୍ଭବ ହେ। କାଁକରି ମନୁଷ୍ୟ ସର୍ବଜ୍ଞ ନୁହେଁ। ଏ ଦୁନିଆରେ ଯେଡ଼େ ବଡ଼ ଜ୍ଞାନୀଟି ଆସିଲେ ନ କେହି ସର୍ବଜ୍ଞ ନୁହେଁ। ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗିରା ଚାରିଟା ବ୍ରହ୍ମ ଜ୍ଞାନୀ ଥିଲେ, ଯାହାକୁ ଋଗ ଯଜୁର ସାମ ଅଥର୍ବ ପ୍ରଭୁ ଦେଲେ, ଗୁଟେ ଗୁଟେ ବେଦ ଧରି ପାରିଲେ ସେମାନେ, ଗୁଟେ ଗୁଟେ ବେଦ ବ୍ରହ୍ମାକୁ ପଢ଼ାଲେ ବେଲେ ଚାରିଟା ଜାଣିଲେ। ହେତିଲେ ତୁମେ କାଁ ବୋଲଛ, ତମର ପାଠ ମୋର ପାଠ ସବକରି ପାଠ ଯଦି ମୋର ମୁଡ଼େ ହେବା ବୋଲେ କାଁ ବୋଲବ, ଏଇଟା 10 ମୁଡ଼ିଆଟେ ହେବ, ଏଇଟା ସବକରି କଥା ଜାନସି ଏଇଟା।
ଗାଇ ଜାଣୁଛେ, ବଜେଇ ଜାଣୁଛେ, ନାଚି ଜାଣୁଛେ, ବେଦର କଥା, ପୁରାଣ କଥା, ଭାଗବତ କଥା ସବୁ କହିଦେସି ବୋଲେ କାଁ ବଲବ? ଏଇଟା ବହୁମୁଣ୍ଡିଆଟେ। ଆମେ କାଣା ବୋଇଲେ ବହୁମୁଣ୍ଡିଆ ବୋଇଲେ ସଥେ ମୋର 50ଟା ମୁଣ୍ଡ ଅଛେ କାଁ? ଅଛେ ଦିଶୁଛେ? 10ଟା ମୁଣ୍ଡ ଥିଲେ ଚାଲି ପାରମି? ଫିର୍ ବି ଆମେ କଣ ରାବଣର 10 ମୁଣ୍ଡ ନା, 10ଟା ମୁଣ୍ଡ ଥିଲେ କେନ୍ତାକରି ଚାଲବା ସେ ଲୋକଟା ହେଲେ କହ? ଶୁଇ ପାରବ କାଁ? 10 ମୁଣ୍ଡ ଲଗା ତ ତୁମେ ଦେଖବା, ପାରବ କାଁ ହେଲେ ଦେଖ। ନାଇଁ ପାରୁ ଆମେ ଚାଲି। ଭଗବାନଙ୍କର ହେନ୍ତା ନାଇଁ ଥାଏ। ତ ବ୍ରହ୍ମାଙ୍କର 4ଟା ମୁଣ୍ଡ ଦେଖୁଛ, ଫଟୋ ବାହାରୁଛେ, ସଥେ 4ଟା ନାଇଁ ଥାଏ। ଜ୍ଞାନ 4ଟା ବିଦ୍ୟାର ଜ୍ଞାନ ଥାସି, ଋକ୍ ଜ୍ଞାନ, ଯଜୁର ଜ୍ଞାନ ଆଉ ସାମ ଆଉ ଅଥର୍ବ, ଚାରି ବିଦ୍ୟା ବାଲା ଯିଏ ପାଇଲେ, ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା, ଚାରି ଜଣ ଋଷି ବ୍ରହ୍ମାକେ ଦେଇଦେଲେ ସଭେ, ଆଉ ସବୁ ଜ୍ଞାନ ପାଇଲେ ବ୍ରହ୍ମା ବୋଲେ ବ୍ରହ୍ମା ନାମ ବ୍ରହ୍ମା ହେଲା। ଆଉ ବ୍ରହ୍ମା ଚାରି ବେଦ ଜ୍ଞାତା। ଯିଏ ବ୍ରହ୍ମା ହେସନ୍ ଇନ ଯଜ୍ଞ କଲା ବେଲେ ଦକ୍ଷିଣ ଆଡ଼େ ବସନ୍, ଚୁପ୍ ଥିସନ୍। ବ୍ରହ୍ମା ସବୁ ଜାଣିଥିସନ୍ ବେଲେ ଚୁପ୍ ଥିସନ୍, କିଛି ନାଇଁ କହ। ଯେନ କହିବେ ଜୋରରେ କହିବେ, ଆଦେଶ ହେ ବ୍ରହ୍ମା। ତ ଯଜ୍ଞ କଲା ବେଲେ ବ୍ରହ୍ମା ଦରକାର ହେ, ଯିଏ ଆହୁତି ଦେବା, ହୋତା ହେ, ସେ ଜୁହୋତି ଆହୁତି ହୋତା। ଆଉ ଅଧ୍ୱର୍ଯ୍ୟୁ ଉଦ୍ଗାତା ଗୋଟେ ଅଛି। ଅଧ୍ୱର୍ଯ୍ୟୁ ଯେନ୍ ମାନେ ହିଂସା କରିକି ନାଇଁ ଦିଅନ୍, ପାଣି ଠିକ୍ ଦେଇଥିବେ, ଚାଟି ମକରା ନାଇଁ ଯିବେ, କିଏ ନାଇଁ ମରବେ, ତାକେ ଦେଖରେଖ କରି ଠିକ୍ ସମୟରେ ସମିଧ ଦେବେ, ସବୁ ଜଗବେ ସେ। ଆଉ ଉଦ୍ଗାତା ଯେ ବଢ଼ିଆ ମନ୍ତ୍ରଟା ସସ୍ୱର ଗାଇବେ, ମନ୍ତ୍ର ପଢ଼ବେ ସେ। ଇମାନେ 4ଟା ଦରକାର ବଡ଼ ବଡ଼ ଯଜ୍ଞ ମାନଙ୍କରେ। ଛୋଟ ଛୋଟ ଯଜ୍ଞ ମାନଙ୍କରେ ଜଣେ ଚଲିଯିବା, ସେ ବ୍ରହ୍ମା, ସେ ହୋତା, ସେ ଅଧର ସବୁ ହେ ଋତିକ ସବୁ ଆନ ଜଣେ ଚଲେଇ ଦଉଛନ୍। ଆମର ଘର ମାନକେ ଆମେ ଯଜ୍ଞ କଲେ ଆମେ ବ୍ରହ୍ମା ଜାଗାରେ କାଣା କରବାର କଥା? ଯଦି ବ୍ରହ୍ମା ନାଇଁ ଥିବେ ଯଜ୍ଞ କରବ ବୋଲେ ତମର ଘରେ କେହି ନାଇନ, ଯଜ୍ଞ କରବାକେ ଅଛେ, ବିଦ୍ୱାନ ନାଇଁ ପାଇଲ, ତମେ ଜାଣିଛ ଯଜ୍ଞ କରବାର୍ ଲାଗି, ତାହେଲେ ବ୍ରହ୍ମା ଆସନରେ ଦକ୍ଷିଣ ଆଗରେ ଗୋଟେ କଲସ ରଖିଦେବ, କୁଶ ରଖିଦେବ ସେନ। ବାସ୍ ବ୍ରହ୍ମା ଆସନରେ କହିବ, ହେ ପ୍ରଭୁ ପରମପିତା ପରମାତ୍ମା, ବ୍ରହ୍ମା ଆସନରେ ତ କେହି ନାଇନ, ଇତାକୁ ପ୍ରତୀକ ହିସାବରେ ବସେଇ ନେଲି, ମୁଇଁ ଯଜ୍ଞ କରୁଛେ। ଯେନ୍ ବ୍ରହ୍ମା, ହୋତା, ଅଧ୍ୱର୍ଯ୍ୟୁ, ଉଦ୍ଗାତା, ତୁମେ ସବୁ ମନ୍ତ୍ର ପଢ଼, ଯଜ୍ଞ ଫେଲ୍ ନାଇଁ ମାରେ ତୁମର, ଠିକ୍ ହେବା ଯଜ୍ଞ। ତେଣୁ ସବୁର ମୂଲ ହେଲା କାଣା? ଈଶ୍ୱର। ଆଉ ଈଶ୍ୱରଙ୍କର ନାମ ହେଲା ଯଜ୍ଞ। ତେଣୁ ସବୁର ମୂଲ, ସଂସ୍କାରର ମୂଲ ହେଲା କାଣା? ଯଜ୍ଞ। ଇ ଯେନ୍ କରୁଥିଲ 2 ଦିନ ଧରିକିରି ଯଜ୍ଞ, ଏଇଟା ଗୋଟେ ଯଜ୍ଞ ରୂପ, ବିଶେଷ ଯଜ୍ଞର ଗୋଟେ ରୂପ ଏଇଟା। ବ୍ରହ୍ମଚାରୀ ମାନେ ମନ୍ତ୍ରପାଠ କେଡ଼େ ସୁନ୍ଦର କରୁଥିଲେ, ତୁମେମାନେ ବିଭିନ୍ନ ଯଜମାନ ମାନେ ଆହୁତି ଦଉଥିଲ। ତ ସବୁ ଆମର ବୈଦିକ ଯଜ୍ଞ 16ଟା ଯେନ୍ ଅଛେ, ତାର ମୂଳରେ ଯଜ୍ଞ ମାଧ୍ୟମରେ ହେବା। ହେତି ମୂର୍ତ୍ତି ନାଇଁ ଥାଏ। ଆଉ ମୂର୍ତ୍ତି ଯେନ୍ ଥିବା, ହେତି ଜଡ଼ ମୂର୍ତ୍ତିରେ ଫୁଲ, ଚନ୍ଦନ, ଦୁବ, ଦାରୁ କିଛି ନାଇଁ ଦିଆଯାଏ। ଆଉ କୌଣସି ପ୍ରକାର ହେନ ଭୋଗ ରାଗ ଦୀପ ନାଇଁ ଜଲାଯାଏ। କାଙ୍କରି ସବୁ ମନ୍ତ୍ରଟା ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏସି। ଯେନ୍ ଈଶ୍ୱରଙ୍କର ଦୁଃଖ ନାଇଁ ନ, ଯେନ୍ ଈଶ୍ୱର ସବୁ ନ ଅଛନ୍, ଯେନ୍ ଈଶ୍ୱର ସବୁ ନ ଅଛନ୍, ତାର ଉପରେ ଯେନ୍ ମନ୍ତ୍ର ମାନେ ଅଛେ, ଯେତ୍କି ମନ୍ତ୍ର ବେଦରେ ପଢ଼ଲ, ଓମ୍ ଭୂର୍ଭୁବ ସ୍ୱଃ କରିକିରି ଯେନ୍ ଅଗ୍ନି ଆଣିଲ, କାଣା କହୁଛ ତୁମେ ସବୁ କହିକିରି ଆଣିଲ? ପରମପିତା ପରମାତ୍ମା, ହେ ପରମପିତା ପରମାତ୍ମା, ସର୍ବରକ୍ଷାକାରୀ ପରମପିତା ପରମାତ୍ମା, ତୁମର ନାମ ଓମ୍, ତୁମେ ଭୂ, ତୁମେ ଭୁବ, ତୁମେ ସ୍ୱହ, ତୁମେ ପ୍ରାଣ ପ୍ରଦାତା, ସବୁ ସୃଷ୍ଟିକେ ପ୍ରାଣ ଦେଇଛ, ଜନ୍ମେଇଛ ସବୁକୁ ପ୍ରଭୁ। ଇ ଯଜ୍ଞ ବେଲେ ତୁମକୁ ସ୍ମରଣ କରୁଛି। ଇ ପୃଥିବୀ ସ୍ଥାନୀୟ ଯଜ୍ଞ ଅଗ୍ନି ହେଉଛି ଭୂ। ତୁମେ ପହିଲେ ଅଗ୍ନି କଲାବେଲେ କେନ୍ତା କରୁଛ? ଆମେ ସଂସ୍କାର କଲାବେଲେ, ଯଜ୍ଞ କଲାବେଲେ ପହିଲେ ଭୂଇଁରୁ ଅଗ୍ନି ନେଉଛୁ। ଭୂରେ, ଇ ପୃଥିବୀରେ ଗୋଟେ ଅଗ୍ନି ଅଛି, ଭୂସ୍ଥାନୀୟ ଅଗ୍ନି। ବୋଲେ ତମର ଅଗ୍ନିଟା ଯଦି ନାଇଁ ନ, ଯଜ୍ଞ ନାଇଁ କର ବୋଲେ, କାଲି କହୁଥିଲି, ତମେ ବାମନ ହେଇଛ ବୋଲେ ବାମନ ଘରୁ ଆନବ ଅଗ୍ନି। ବାମନ ବର୍ଣ୍ଣର, ଜାତି ନାଇଁ କହିବାର। ଯିଏ ସବୁଦିନ ଯଜ୍ଞ କରୁଛେ, ସତ୍ କହୁଛେ, ବେଦ ପଢ଼ୁଛେ, ଅଭ୍ୟାସ କରୁଛେ, ବାମନ ବର୍ଣ୍ଣର ଲୋକ ଆଏ, ବାମନ ଘରୁ ଅଗ୍ନି ଆନବାର କଥା। ଯଦି ତୁମର ଘରେ ଅଗ୍ନି ଲିଭି ଯାଇଛେ ବେଲେ, ଆଜ ସେ ପ୍ରଥା ଲିଭି ଗଲାନ, ଭୁଲି ଗଲେନ ଆମେ। ଋଷି ବି ହେତେ କଥା ନାଇଁ କହିବାର, ସରଳ କରିଦେଇଛନ୍। ମାଚିସ୍ ମାର, ବେଶ ଚାଲ, ଓମ୍ ଭୂର୍ଭୁବସ୍ୱ କହ ବେଲେ, ଭୂର୍ଭୁବସ୍ୱ କହିଲା ବେଲେ କହୁଛ, ପ୍ରଭୁ ତୁମେ ପ୍ରାଣ ପ୍ରଦାତା, ସଙ୍କଟ ତ୍ରାତା, ସୁଖଦାତା, ତୁମେ ପୃଥିବୀ ସ୍ଥାନୀୟ ଅଗ୍ନି, ପ୍ରାର୍ଥନା କରୁଛେ ପୃଥିବୀ ସ୍ଥାନୀୟ ଅଗ୍ନି, ଆଉ ଇ ଦୋ ସ୍ଥାନୀୟ ଅଗ୍ନି, ଅନ୍ତରିକ୍ଷ ସ୍ଥାନୀୟ ଅଗ୍ନି, ତିନିଟା ଜାଗାରେ ଅଗ୍ନି ଅଛି। ଇନ ବି ଅଗ୍ନି ଅଛି, ଉପରେ ଦୁଇଟା ଅଗ୍ନି ଅଛି, ଆଉର ଉପରେ ବି ଅଗ୍ନି ଅଛି। ହେଥିଲେ ସମିଧ ଦେଲା ବେଲେ ତୁମେ ତିନିଟା ସମିଧ ଦଉଛ, ମନ୍ତ୍ର ପଢ଼ିଲା ବେଲେ ଚାରିଟା ପଢ଼ୁଛ। ଓମ୍ ଅୟନ୍ତ ଇଦମ ଆତ୍ମା କହିକିରି ଗୋଟେ ସମିଧ ଦେଇଦେଲ ପୃଥିବୀ ସ୍ଥାନୀୟ ଅଗ୍ନି ଲାଗି। ଆଉ ଯେତେବେଳେ ଆଉ ଗୋଟେ ସମିଧ ଦଉଛ, ଦୁଇଟା ମନ୍ତ୍ର ପଢ଼ୁଛ। ଦେଖ, ଇ ପୃଥିବୀରେ ଗୋଟେ ଅଗ୍ନି ହେଲା, ଆଉ ଇନକେ ଯିବ ବୋଲେ କାଣା କାଣା ଅଛେ ଇନ ଦେଖ। ଇନ ବାୟୁ ବି ଅଛି, ଅଗ୍ନି ବି ଅଛି, ବାୟୁ ବି ଅଛି ଆଉ ବିଦ୍ୟୁତ ବି ଅଛି। ଇ ବାୟୁ ଆଉ ବିଦ୍ୟୁତ ଲାଗି ଗୋଟେ ଦୁଇଟା ମନ୍ତ୍ର ହେଲା, ବାୟୁ ଲାଗି ଗୋଟେ ମନ୍ତ୍ର, ବିଦ୍ୟୁତ ଲାଗି ଗୋଟେ ମନ୍ତ୍ର। ହେଥିଲେ ଖଣ୍ଡେ ସମିଧ 8 ଆଙ୍ଗୁଲିଆ, 8 ଆଙ୍ଗୁଲ ଥିବାର କଥା, ଚମଡ଼ା ବା ଛାଲି ଥିବାର କଥା। ଆଉ ସେଇଟା 1 ନମ୍ବର ସମିଧ ହଉଛେ ପଲାସ, ଫଲସା ଗଛର। ଯଦି ଫଲସା ନାଇଁ ପାଇବ ବୋଲେ ଅଲଗାଟା ଦେବ, ଖଦିର ଦେବ, ଖଇର ଗଛ। ଯଦି ନାଇଁ ପାଇବ ବର ଗଛ ଦିଅ, ନାଇଁ ପାଇବ ବେଲ ଗଛ ଦିଅ, ନାଇଁ ପାଇବ ପିପଲ ଗଛ ଦିଅ, ନାଇଁ ପାଇବ ଆମ ଗଛ ଦିଅ, ନାଇଁ ପାଇବ ବୋଲେ ଆଉ ଯଜ୍ଞ ଡମରୁ ଗଛ ଦିଅ, ଆଉ ଯଦି ନାଇଁ ପାଇଲେ ଚନ୍ଦନ ଗଛ ବଢ଼ିଆ, ଆଉ ଯଦି ନାଇଁ ପାଇବ ଦେବଦାରୁ ଗଛ ଦିଅ। ଏମିତି ବହୁତ ପ୍ରକାର ଜାଗିଂ ଗଛ ଅଛି। ଜାଗିଂ ଗଛ ଗୁଡ଼ିକ ତମେ ସଞ୍ଚୟ ସଂଗ୍ରହ କରବାର କଥା, ଯେନ କୀଟ ନାଇଁ ଲାଗିଥିବେ, ମଇଳା ନାଇଁ ଥିବା, ମୁତି ନାଇଁ ଥିବେ, ଆଉ ପରିସ୍ରା ନାଇଁ ଲାଗିଥିବା, ଝାଡ଼ା ନାଇଁ ଲାଗିଥିବା, ଚଢ଼େଇ ନାଇଁ ହଗିଥିବେ, ପୋକ ନାଇଁ ଖାଇଥିବେ, ଭଲ ଜାଗାରୁ ଆଣିକିରି ଧୋଇ ଫୁଇକିରି ଭଲ ସଫା ଜାଗାରେ ରଖବ। ଆଉ କୁଣ୍ଡ ଅନୁସାରେ ସାଇଜ୍ ସାଇଜ୍ କୁଣ୍ଡର ବାହାରକେ ଲମ୍ବେଇ ଦଉଛ, ଏଡ଼କିଟେ କୁଣ୍ଡ ଏଡ଼କିଟେ କାଠ ଦେଇଦେଲ, ଦେଖ ଧୂଆଁ ବାହାରୁଥିବା। ଧୂଆଁ ବାହାରିଲେ ତାମସିକ ଯଜ୍ଞ ଆଏ, ଧୂଆଁ ନାଇଁ ବାହାରବାର କଥା, ଏ କାର୍ବନ ଡାଇଅକ୍ସାଇଡ୍ ନାଇଁ ବାହାରବାର କଥା, କାର୍ବନ ମନୋକ୍ସାଇଡ୍ ନାଇଁ ବାହାରବାର କଥା। ବୈଜ୍ଞାନିକ ପିଲାମାନେ ବୁଝିପାରବ କାଣା ବାହାରବାର କଥା, ଫର୍ମାଲଡିହାଇଡ୍ ବାହାରବାର କଥା, ଅକ୍ସିଜେନ୍ ବାହାରବାର କଥା। ଆଜକାଲ ବୈଜ୍ଞାନିକ ମାନେ କରୋନା ବେଲେ ପରୀକ୍ଷା କଲେ ଦିଲ୍ଲୀରେ, ଇ ଗୋବର ମାନଙ୍କର ଯେନ୍ ଆମର ଅଛି ଖତ, ତାକେ ଶୁଖେଇକିରି ଗାଈ ଗୋବରକୁ ନେଇକିରି ହୋମ କଲା ବେଲେକେ ଗୋଟେ ଘର ନେଇଗଲେ, ଯନ୍ତ୍ର ଗୋଟେ ଆଣିଲେ ଯେ ଅକ୍ସିଜେନ୍ ବା ଅମ୍ଳଜାନକେ ମାପାର ଯନ୍ତ୍ର ଆଣିଗଲେ, ସେମାନେ ରଖଲେ, ଯଜ୍ଞ ଆରମ୍ଭ କରିକିରି ଦେଖାଲେ ଆମର ଆର୍ଯ୍ୟ ସମାଜୀ ବ୍ରାହ୍ମଣ ମାନେ ଜ୍ଞାନୀ ମାନେ କହିଲେ ଦେଖ, ପହିଲେ ଯଜ୍ଞ କରବାର ଆଗରୁ ଦେଖିଲେ ଯେ ସେନ 17% ଅମ୍ଳଜାନ ଥିଲା। ଯଜ୍ଞ କରିକିରି ଗାଈ ଗୋବରରେ କଲେ, ଦେଖିଲେ ଯେ ମୋଟେ ବି କଲା ଧୂଆଁ ନାହିଁ। ଯଜ୍ଞ ସରିଲା ପରେ ମାପଲେ ଯେ 22-23% ହେଇଗଲା, 17ରୁ 22-23% ଅକ୍ସିଜେନ୍ ବଢ଼ିଲା। ସେମାନେ କହିଲେ ଯଦି ତୁମର କରୋନା ବେଲେ ଅକ୍ସିଜେନ୍ କମୁଛେ ବେଲେ ଗାଏ ଖତ ନେଇକିରି ଶୁଖେଇକିରି ସମିଧ ବନାଅ, ଆଉ ହେନ ଘାଇ ଘିଅରେ ହଉତି ଦିଅ, କେହି ନାଇଁ ମର ଅକ୍ସିଜେନ୍ର ଅଭାବରେ। ଆମେ କଲା ପରୀକ୍ଷା କଲା ଘରେ ନାଇଁ କରି, ଏତେ ଚେଷ୍ଟା କଲେ ସେମାନେ ବୁଲି ବୁଲିକିରି ଗାଡ଼ି ଉଠେଇକିରି ଚାରିଆଡ଼େ ଯଜ୍ଞ କରିକିରି କଲେ। ଆମର୍ ଘରେ ଯଜ୍ଞ କରବାରଟା ଶିଖିଲା ଆମେ କାଏଁ କହ? ନାଇଁ ଶିଖିଲା। ମୋର ୱାଇଫ୍କେ କରୋନା ହେଇଥିଲା, ମୋତେ କରୋନା ହେଇଥିଲା, ଭାଇକେ କରୋନା, ବାପାକେ କରୋନା। ଡାକ୍ତର ପଠେଇଦେଲେ ବାପାକୁ, କହିଲେ ଏଇଟା 99 ବର୍ଷିଆ ଲୋକ ମରିଯିବେ, ଏଟାକୁ କାଁ କରି ଆଣିଛ, ନେଇଯାଅ ହୋ, ଘରେ ହେଲେ ମରଲେ ପାଣି ଟିକେ ଦେବ। ବୋଇଲେ ମୋର ସାନ ପୁଅ, ଏ ସାନ ଭାଇ କହିଲା ଯେ ମାଷ୍ଟର ଶାସ୍ତ୍ରୀ କହିଲା ନେଇଯିମା ବାପାକେ, ନେଇ ଆନ ବୋଇଲି ମୁଇଁ କାଣା କରମୁ, ସବୁଦିନେ ହୋମ ଯଜ୍ଞ କର, ଆଉ ଇ ଯେ ରାମଦେବ କହୁଛନ୍ ଏଇ ଗିଲୟ ଫିଲୟ କାଢ଼ା ପିଅ ତ ଜୋରଦାର, ଆଉ ସେ ଇ ଯେଉଁ କର୍ପୂର ଆଉ ଯେନ୍ ତୁମର ଅଛେ ଜୁଆଣି ଆଉ ତୁମର ଯେନ୍ ଲବଙ୍ଗକେ ଶୁଙ୍ଘ, ବଚିଗଲେ ଆଜ୍ଞା। ସୁନ୍ଦରଗଡ଼ ହୁଲସ୍ଥୁଲ ହେଇଗଲା, ପେପରରେ ବାହାରିଲା ମଦନ ବାରିକ ବଚିଗଲେ, 99 ବର୍ଷିଆ ଗୋଟେ କରୋନା ଆକ୍ରାନ୍ତ ଲୋକ, ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଲୋକ ବୋଇଲେ ଏମାନେ ଜାଗିଂ ଲୋକ ଆନବ, ଘରେ ସବୁଦିନ ହୋମକୁଣ୍ଡ ଅଛି, ଯଜ୍ଞ କରୁଛନ୍ ବୋଇଲେ ବଢ଼ିଆ କଥାଟେ ପ୍ରଚାର ହେଲା। ତେଣୁ ଆମେ ଶିଖିବାର କଥା କାଣା, ଏଇଟା ଆତ୍ମବଣିମା ନୁହେଁ ସେ କଥା। ବାପା ବଚିଛନ୍, ଇହାଦେ ସମ୍ବଲପୁର ବି ଆଇଥିଲେ, ଆଉ ନାଇଁ ପାରିଲେ ଆମର ମେନ୍ ହସ୍ପିଟାଲ ଫିରେଇ ଦେଲା, କହିଲା ନାଇଁ କଫ ବଢ଼ିଯାଇଛି। ହେନ ଗୋଟେ ଡାକ୍ତର ଅଛନ୍, ଆୟୁର୍ବେଦିକ ଡାକ୍ତର, କହେ ଅନିଲ ସାହୁ, ଆମେ ମରବାରଟା ତ ଜାଣୁଛନ୍ ମରବେ, କାଁକରି ଚେଷ୍ଟା ନାଇଁ କର୍ମା, କରୁଁ ଚେଷ୍ଟା। ବୈଦିକ ଔଷଧ କରିକିରି ଚେଷ୍ଟା କଲେ ଆଜ୍ଞା ବଚିଗଲେ। 2 ମାସ ପରେ ଘରକେ ବୋଇଲେ ମୁଇଁ ଯିବି ଟିକେ ଦେଖିବି ବୋ, ଆଉ ଗୋଟେ ଜନ୍ମ ପାଇଲି ମୁଇଁ, କରୋନା ବେଲେ ତ ଗୋଟେ ଜନ୍ମ ପାଇଥିଲି, ଏଇଟା 2 ନମ୍ବର ଜନ୍ମ ପାଇଲି ବୋଲେ। ଦେଖ ଆମର ଘରର କଥା ମାନେ କହିବାର ମାନେ ହେଲା ଅହଙ୍କାର ନାହିଁ ବୁଝବେ ଆଜ୍ଞା ମାନେ, ଯଜ୍ଞ ପରିବେଶ ଅଛି, ଯାଜ୍ଞିକ ସଂସ୍କାର ଅଛି। ଯଜ୍ଞ ନାଇଁ କଲେ ଆଜି ଲେଟ୍ ହେବାର ମାନେ ଆଜି ମୋର ଋଗ୍ବେଦର ତୃତୀୟ ମଣ୍ଡଳ ସମାପ୍ତ ହେବାର ଥିଲା, ଯଜ୍ଞ ସାରିକିରି ବାହାରିଲୁ। ଯଜ୍ଞ ନାଇଁ ହେଲେ ଖାଉ ନାହିଁ କେନ୍ସିନ, ଇନ ଉଷୁନା ଦେଲେ ଖାଇ ଦଉଛୁ, ଘରେ ଉଷୁନା ନାଇଁ ଖାଇବାର ଆମେ ଅରୁଆ ସବୁବେଲେ ହବିଷାନ୍ନ ଚାଲିଛେ ସବୁବେଲେ। ତ ମୋର କହିବାର ମାନେ ହେଲା ଯଜ୍ଞ କଲେ ଯାଇକିରି ସଂସ୍କାର ହେବା, ଯଜ୍ଞ ନାଇଁ କଲେ ସତ ବୁଝମା ସଂସ୍କାର କାଣା ଏ। ସମ୍ୟକ କୃତେ ସଂସ୍କାର କୃତେ ସଂସ୍କୃତି ଯେଉଁଥିରେ ମିଳିବା, ସମରୁ କ୍ରୁଞ୍ଚ ଧାତୁ ହେଇଛି, ସମ୍ ବୋଲେ ଭଲ ଭାବରେ, କ୍ରୁଞ୍ଚ ବୋଲେ ସଫା କରବାରଟା, ଅର୍ଥାତ୍ ଗୁଣ ଆଧାନମ ସଂସ୍କାର। ଗୁଣ ଆଧାନମ, ଯେନ୍ ଜାଗାରେ ଖରାପ ଗୁଣ ଅଛେ ଖରାପ ଗୁଣକୁ ଦୂର କରିକିରି ଭଲ ଗୁଣ ପୁରାବାର ନାମ ହେଲା ସଂସ୍କାର। ବୋଲେ କାଣା ଖରାପ ଗୁଣ ହେ?
ଗୋଟେ ଛୁଆଟେ ଜନ୍ମ ହେଲା, କାଲି ଯେନ୍ତା କହୁଥିଲି, ଗୋଟେ ମାଟେ ମା ହେବାକେ ଯାଉଛନ୍, ମା ନିଏ ହୁଅନ୍, ଜନ୍ମ ନିଏ ହୁଏ ଛୁଆଟା। ଆମର ତାଙ୍କର କାଁ କରି ଜନ୍ମ ନେଇ ହେଇପାରନ୍ ଛୁଆ, ଆଉ ଜନ୍ମ ହେଲେ ଅଧବଟିଆ ମରିଯାଉଛନ୍, ଆଉ ଅଳ୍ପ ବୟସରେ ମରିଯାଉଛନ୍, ହେଲେ ରୁଗା ହଉଛନ୍, ଆଉ ହେଲେ ଅଳ୍ପାୟୁ ହଉଛନ୍, କି କେତେ ପ୍ରକାର ହଉଛନ୍। ଇଥିର୍ ଲାଗି ଆମର ଋଷି ଦୟାନନ୍ଦ କାଁ କଲେ, ଯେନ୍ ବେଦର ଅନୁସାରେ ଯେନ୍ ଶାସ୍ତ୍ର ମାନେ ଅଛି, କାଲି କହୁଥିଲି, ଗୋଟେ ବଡ଼ ଶାସ୍ତ୍ର ହଉଛେ ଗୁହ୍ୟ ଶାସ୍ତ୍ର। ଗୁହ୍ୟ ଶାସ୍ତ୍ର ମାନେ ଘର କରଣା, ଘରେ ଯେନ୍ ଯେନ୍ ସଂସ୍କାର ମାନେ କରିହେବା ସେଟା କରିଛନ୍ 16ଟା ସଂସ୍କାର। ତ ସେ ଭିତରୁ ଏକ ନମ୍ବର ସଂସ୍କାର ହେଲା ଗର୍ଭାଧାନମ ସଂସ୍କାର। ଆମେ ଆରମ୍ଭ କର୍ମା, କାଲି ଯେନ୍ କହିଥିଲି ସେନୁ ପରେ କହେମା ଆମେ। ତ ଗର୍ଭାଧାନମ ସଂସ୍କାରରେ ଆମେ ଗୋଟେ ଜିନିଷ ଦେଖମା, କାଲି କହିଥିଲି ମାକୁ ସଫା କରାହେସି ପହେଲେ। କାଲି କହିଲି ଧନ କଥା, ଧନ ଯେନ୍ତାକି ଖରାପଟା ନାଇଁ ଆସବା ଘରେ, ଖାଦ୍ୟ ଯେନ୍ତା ଖରାପଟା ନାଇଁ ଆସବା ଘରେ। ପହିଲେ ଖାଦ୍ୟ ସଂସ୍କାର, ଧନ ସଂସ୍କାର ହେବାର କଥା। ଅର୍ଥ ସୂଚୀ ସର୍ବସୂଚୀ ଆଏ। ଯାହାର ଘରେ ପାଣିଟା ସଫା ଅଛେ ବେଶୀ ସଫା ନେନ, ମାଇଟ୍ ସଫା ଅଛେ ବେଶୀ ସଫା ନାଇନ। ଆଉ ଧାନ ଦୌଲତ ଯାହାର ସଫା ଅଛେ, ଅର୍ଥ ସଫା ଅଛେ, ଆଗମ ସଫା ଅଛେ, ରୋଜଗାର ସଫା ଅଛେ, କମାନି ସଫା ଅଛେ, ବ୍ୟବସାୟ ସଫା ଅଛେ, ତାର ସବୁ ସଫା ଅଛି। ଯାହାର ଧନ ସଫା ତାର ସବୁ ସଫା। କାଲି ସ୍ୱାମୀଜୀ ବଢ଼ିଆ କଥାଟା ବି କହିଥିଲେ, ଯାହାର ଧନ ସଫା ତାର ସବୁ ସଫା। ତେଣୁ ବିଚାର ସଫା ନାଇଁ ହେଲେ ଧନ ସଫା ନାଇଁ ହେ। ତମେ କହିବ ଆରେ ଭାଇ ହେନ୍ତା ପାଗଲ କଥା କାଁ କରି ଶୁଣୁଛ ବୋ, ପେଟ ପୋଷ ନାହିଁ ଦୋଷ, ମାଛ ବିକ ମଗର ବିକ, ଗାଏ ଖ ଗାଏ ବିକ, ବୁଢ଼ୀ ଗାଏ ଥିଲେ ବି ବିକ, ପଇସା ତ ହେଲେ ହେଲା ଓ ବୁଆ, ଛୁଆ କୁଟୁମ୍ବ ପୁଷବାର ଅଛି। ଆଚ୍ଛା, ଗାଈ ବୁଢ଼ୀ ମାନକେ ବିକିଦେଲେ ଯେନ୍ ପଇସା ଟିକେ ହେବା 200 300 ଦେବେ ସେମାନେ। ଜୀବନ ସାରା ବଛୁଡ଼ା ଦେଲା, ଗାଈ ବାଛୁର ଦେଲା, ତୁମକେ କେଡ଼େ ସେବା କଲା, କ୍ଷୀର ଦେଲା, ଘିଅ ପାଇଲ, ଦହି ମହି ପାଇଲ, ତମେ କେତେ ଭଲ ହେଲ। ଶେଷକେ ବୁଢ଼ା ବୁଢ଼ୀ ହେଲା ବେଲେ ତୁମେ ବିକିଦେବ କାଁ ଗୋ ମା? ଆମର ମାଟେ ବୁଢ଼ୀ ହେଲେ ନ ଯଦି ଭାବମୁ ଆମେ ଆଉ କହମୁ ତୋର କାମ ନାଇଁ ନ, ଆଉ ଛୁଆ ତ ଜନ୍ମ ନାଇଁ କରୁ, ପାଲି ନାଇଁ ପାରୁ, ସେବା କରି ନାଇଁ ପାରୁ, ତତେ ବିକିଦେମୁ ବଲବ, ବୃଦ୍ଧାଶ୍ରମକେ ପଠେଇ ଦଉଛୁ ଆମେ ନାଇଁ କାଁ? ନାଇଁ ପଠେଇ ଦେବାର ବାପା ମାକେ, ତମର କାମ ନାଇଁ ନ, ଆଉ ସରିଲା, ପାଚି ଗଲ, ଦାନ୍ତ ଝଡ଼ିଗଲା, ବାଡ଼ି ଧରିକିରି ଚାଲୁଛ, ତୁମର ସେବା କେନେ ଆମର ବୋହ ବୁଆସେନ କରିପାରବେ? ଏ ଜୁଆନ ଜୁଆନ ବୋହ ବୁଆସେନ ଛୁଆ ପିଲା ପାଲବାଟା ତ ସମୟ ନାଇଁ ହେବାର, ତମର ମାନକେ ନାଇଁ ହେବାର ଏନ୍ତା। କିନ୍ତୁ ବଡ଼ ବଡ଼ ସହର ମାନକେ, ବଡ଼େ ବଡ଼େ ଧନୀ ମାନକେ, କରୋଡ଼ପତି ଘର ମାନକେ ହେନ୍ତା ଆରମ୍ଭ ହେଇଗଲାନ ଆଜକାଲ। ଏଇଟା ସଂସ୍କାର ହୁଏ କାଙ୍କରି ହେଇ ନାଇଁ ପାରିଲା, ଇଥିର୍ ଲାଗି ହେଇ ନାଇଁ ପାରିଲା। ଏଇଟା ସଂସ୍କାର ପିତୃ ମାତୃ ଯଜ୍ଞ କଥା ନାଇଁ ଜାଣିପାରିଲେ ସେମାନେ, ଯଜ୍ଞଟା କାଣା ଜାଣି ନାଇଁ ପାରିଲେ। ତ ଯଜ୍ଞଟା ଆମର ଦେବ ପୂଜା, ସଂଗତିକରଣ, ଦାନ। ଦେବ ପୂଜା ବୋଲେ କାଲି କୁହାହେଇଛେ 33 କୋଟି ଦେବତା ପୂଜା ଆଉ ଦେବତା ମାନେ ଏଇଗୁଡ଼ା। ମୁଇଁ ଆଜି ଯେନ୍ କହୁଥିଲି ଈଶ୍ୱର ତକ ବୁଝିଗଲ ତମେ ସବେ, ଭଗବାନ ଟିକେ ବୁଝିଯ। ତମେ ଭଗବାନ ହେଇପାରବ, ବୁଦ୍ଧ ଭଗବାନ ହେଇପାରିଲେ, କୃଷ୍ଣ ଭଗବାନ ହେଇପାରିଲେ, ରାମ ଭଗବାନ ହେଇପାରିଲେ, ଆଉ କେତେ କେତେ ଭଗବାନ ହେଇପାରିଲେ ବିଭିନ୍ନ ଧର୍ମରେ। ତ ଭଗବାନ କିଏ ହେଇପାରସି? ତମେ ଦେଖବ ଭଗବାନ ବୋଲେ ଭଗ ବୋଲି ଗୋଟେ ଗୁଣ ଥିଲେ ଭଗବାନ ବୋଲସନ୍, ଆୟୁଷ ଥିଲେ ଆୟୁଷ୍ମାନ ବୋଲସନ୍, ଧନ ଥିଲେ ଧନବାନ ବୋଲସନ୍, ଭଗ ଥିଲେ ଭଗବାନ ବୋଲସନ୍। ଭଗ ବୋଲେ କାଁଟା? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚାପି ଭଗ ଇତି ଷଡ଼ ଅଙ୍ଗନା। ଛଅଟା ଥିଲେ ଭଗ କହେସନ୍। ଐଶ୍ୱର୍ଯ୍ୟ ଥିବା, ଐଶ୍ୱର୍ଯ୍ୟ ବୋଲେ ବୁଝ ଧନ ଦୌଲତ ପ୍ରତିପତ୍ତି ଇତ୍ୟାଦି ଯେତେ ଐଶ୍ୱର୍ଯ୍ୟ, ଛୋଟ ନୁ ବଡ଼, ସୁନା ରୂପା ହୀରା ନୁ ଧରିକରି ଧାନ ଚାଉଳ ବି ଐଶ୍ୱର୍ଯ୍ୟ, ବୁଦ୍ଧି ବିଦ୍ୟା ବି ଐଶ୍ୱର୍ଯ୍ୟ, ବ୍ରହ୍ମ ବିଦ୍ୟା ବି ଐଶ୍ୱର୍ଯ୍ୟ, ଜ୍ଞାନ ବି ଐଶ୍ୱର୍ଯ୍ୟ, ବିଜ୍ଞାନ ବି ଐଶ୍ୱର୍ଯ୍ୟ। ଏଇଟା ଯାହାର ଥିବା ବି ଐଶ୍ୱର୍ଯ୍ୟ। ସମଗ୍ରସ୍ୟ, ସମଗ୍ର ବୋଲେ 100ରୁ 100 ଭାଗ ଥିବା, ସବୁ ଥିବା ସମଗ୍ର ଯଶସ୍ୟ ଶ୍ରିୟ ବୈରାଗ୍ୟ ଜ୍ଞାନ ଶୋଭା ସୌନ୍ଦର୍ଯ୍ୟ, 100 ଭାଗ ସୌନ୍ଦର୍ଯ୍ୟ। ଭଗବାନ ସବୁରୁ ବେଶୀ ସୁନ୍ଦର ନାଇଁ କହୁଛୁ ଆମେ, ଭଗବାନ ବାଗିର ସୁନ୍ଦର ଆଉ କେହି ନାହିଁ, ଭଗବତୀ ବାଗିର ସୁନ୍ଦରୀ ଆଉ କେହି ନାହିଁ, ସେ ସବୁ ସୁନ୍ଦର। ତାକର ଦେଖ ଦୁନିଆରେ ଦେଖ ତାକର ତିଆରି କେନ୍ତା ଜାନବ ଭଗବାନ ସୁନ୍ଦର ହେ? ତମର ଶରୀରକେ ଦେଖ ତୁମେ କେତେ ସୁନ୍ଦର ଯେ କିଏ ବନାଲା? ଯିଏ ବନାଲା ତାର ବାଗିରି ବନେଇଛେ, ତାର ଗୁଣ ଦେଇକିରି ବନେଇଛେ, ତାର ମହିମା ଦେଇକିରି ବନେଇଛେ, ତାର ଗୁଣ ତାର କଳା ତାର ଜ୍ଞାନ ଦେଇକିରି ବନେଇଛେ। ଭଗବାନ ଦେଖ ଛୋଟ ଛୋଟ ଦୁବଘାସକେ ଦେଖ ହେଲା, ଛାଡ଼ ସେ କଥା, ଗୋଟେ କେଶ କେ ତ ଦେଖ ହେଲେ ବିଜ୍ଞାନ କେ ଯାଇକିରି ପଚର, ଡାକ୍ତର ମାନକେ କହ ଆମର କିଡ଼ନୀ ନେଇକିରି କାହାର ଘରେ କିଡ଼ନୀ ନାଇନ ବୋଲେ ଯେନ୍ ଘରେ ନାଇନ, ଯେନ୍ ଲୋକର ଦେହେ କିଡ଼ନୀ ନାଇନ, କିଡ଼ନୀ ଲଗେଇ ଦଉଛୁ, କିଡ଼ନୀ ଗୋଟେ ବନା ତରେ ବୁଆ।
ବନା ପାରବୁ କେଁ ଦେଖମା, ନାଇଁ ପାରୁ। ଛାଡ଼ ସେଟା ବଡ଼େ ବଡ଼େ କଥା। କେସ୍ ଗୋଟେ ନେଇକିରି କହିବ ମୋର ଗୋଟେ କେସ୍ ବନେଇ ଦିଅ ନା, ତମେ ବନ, ଏ ନଖ ଟିକେ ବନେଇ ଦିଅ ହେଲେ ପାରବେ ଗୋ ବାବା ମାନେ? ଆଜକାଲ କିଏ ପାରଲେ ନ? ବଡ଼େ ବଡ଼େ ବୈଜ୍ଞାନିକ ବହୁତ କଥା, ସାରା ପୃଥିବୀ କାହିଁ କାହିଁ ପଳେଇ ଗଲେ ନ, ମଙ୍ଗଳ ଗ୍ରହ ଆଉ କେନ୍ କେନ୍ ପଳେଇ ଗଲେ ନ, ସୂର୍ଯ୍ୟକୁ ରିସର୍ଚ୍ଚ କରିକିରି ଆଉ କେଣେ କେଣେ ଜ୍ଞାନ ପାଇଗଲେ ନ, କେତେ କେତେ ରକେଟ୍ ବମ୍ ଦେଖ କେତେ କନା କଲେ ନ, ଇ ମୋବାଇଲ ତ ଦେଖ ଚମତ୍କାର ଜିନିଷଟେ କଲେ ନ। କେଶ ନିହେ ବନା ଭଗବାନଟା ଯେନ୍ ଭଗବାନ ଯିଏ ବନେଇ ପାରସନ୍, ଭଗବାନ ଯେନ୍ଟା ବନାସନ୍, ମନୁଆ ବନେଇ ନାଇଁ ପାରେ। ଆମେ ଏଇଟା ମାଇକ୍ ବନାମା, ବୋତଲ ବନାମା, ଏସବୁ ପାଏନ୍ ବନେଇ ନାଇଁ ପାରୁ। H2O ଯେନ୍ କହୁଛୁ, ଏ ହାଇଡ୍ରୋଜେନ୍ ଅକ୍ସିଜେନ୍ ଭଗବାନ ବନେଇ ଦେଇଛନ୍ ବୋଲେ ମିଶେଇକିରି ବୈଜ୍ଞାନିକ ମାନେ ପାଏନ୍ ବନାବେ ବୋଲେ ବିଜ୍ଞାନ ଗାର୍ତି ବନାବେ। ସେମାନେ H ଆଉ 2ଟା ନାଇଁ ପାର, O ବନେଇ ନାଇଁ ପାରବାର, H ବନେଇ ନାଇଁ ପାରବାର, ଏ ହାଇଡ୍ରୋଜେନ୍ ଅକ୍ସିଜେନ୍ ବନେଇ ନାଇଁ ପାରବାର। ହଁ, ଏ ମଲିକୁଲ ଗୁଡ଼ା ବନେଇ ମିଶେଇକିରି ବନଉଛନ୍। ଏଇଟା ଈଶ୍ୱରଙ୍କର ଦୟାରୁ କିଛି ପାଇକିରି ମିଶ୍ରଣ କରିକିରି ଏଇସବୁ ନୂଆ ନୂଆ ଗ୍ୟାସ୍ ମାନେ ବନଉଛନ୍। ସେ କେନୁ ପାଇବେ ଏଇଟା ପାଏନ୍ ବନାବାର ତାକତଟା? ଏତଦାତ୍ମାନ ପ୍ରକୃତି ସମ୍ଭୂତ, ଏ ପରମପିତା ପରମାତ୍ମାଙ୍କର ଦୟାରୁ ପ୍ରକୃତିରୁ ତିଆରି ହେଇଛେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ଏ ଶରୀର ବି, ଏ ଶରୀରର ରଚୟିତା ଈଶ୍ୱର। ତେଣୁ ପରମାତ୍ମାକୁ ଆମେ ଧନ୍ୟବାଦ ଦେବାର କଥା କି ନାଇଁ କହ? ତୁମେ ଆନିକିରି ଯେତେବେଳେ ଇନ ବସାଲ, ମୁଇଁ ଖୁସି ହେଇକିରି ତୁମକୁ କାଁ ବୋଇଲି, ପ୍ରଭୁମାନଙ୍କର ଦୟାଥୁ, ଆପଣମାନଙ୍କର ଦୟାଥୁ ଆପଣମାନଙ୍କର ସାମ୍ନାରେ ବସବାର ସୌଭାଗ୍ୟ ଦେଇଛନ୍ ଆଜ୍ଞାମାନେ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ନମନ କରୁଛନ୍। ଆପଣ ବଡ଼େ ବଡ଼େ ଆମନୁ ବେଶୀ ବଡ଼ ବଡ଼ ହସ୍ତି ଅଛନ୍ ଆମର ସାମ୍ନା, ଫିର୍ ବି ଆମର ଟିକେ ବୟସ ନିଶ୍ଚିତ ଭାବରେ କମ୍ ଥିବ, 65 ବରଷ ଆଜକାଲ କାଣା ହେବ? ଆଗେ 100 ବାପା 99 ବରଷ ହେଲାନ ନିଏ ଯାନ୍ ବୋଲେ ଆମେ ଲାଜ ଲାଗୁଛି, ଏଗୋ ବାପା ତୁମର ଆଣ୍ଠୁ ନିଏ ଦୁକା ମୋର ଦୁକାଲାନ ବୋଲେ। ସଂସ୍କାର ଦେଖ, ଘି ନାଇଁ ଖାଇଲେ ଉଠନ୍ ନାଇଁ, ଆମେ ଘି ଖାଇବାକେ ମନା କରୁଛୁ, କ୍ଷୀର ଟିକେ ଦିଅ ମୋତେ, ଦହି ଟିକେ ଦେବ ବୋଲବେ, ଆମେ ଦହି ଖାଇବାକେ ଡରୁଛୁ, ଛାଛ ପିଇବାକେ ଡରୁଛୁ। ଦେଖ ଖାଦ୍ୟ ସଂସ୍କାର ତାଙ୍କର କେନ୍ତାଟେ, ଆଉ ଆମର ଟିକେ ନାଉ ଆଇଁଷ ଟିକେ ଝୁରି ଶିକା ଟିକେ ହେଇଥିଲେ ଟିକେ ହେତା ଶୁଙ୍ଘି ଦେଲେ ମୋତେ ଭୋକ ଲାଗିଯାଏସି, ଖାଲି ଶୁଙ୍ଘେଇ ଦେବ ନ, ବେଶୀ ନାଇଁ ଦିଅ, ଶୁଙ୍ଘେଇ ଦିଅ ଟିକେ ବୋଲେ ସଂସ୍କାର ଏଇଟା କାନ୍ତା ହେଲା। ଆମର ଲୋକମାନେ ତିଆରି କଲେ, କାହାକୁ ଦୋଷ ଦେମା ବୋଲ? ଆମର ଭିତରେ କେବେ କେବେ ଲୋକମାନେ ଏନ୍ତା ସବୁ ହେଇଗଲେ, କେନୁ ହେଲେ ଆମର ମାନେ ସଭେ ଏ ସଂସାର ଭିତରେ ଯେତେ ଅଛନ୍ ଭଗବାନ ତିଆରି କରିଛନ୍ ଦୁଇ ପ୍ରକାର, ଆର୍ଯ୍ୟ ଆଉ ଦସ୍ୟୁ କୁହାହଉଥିଲା। ବେଦରେ ଆର୍ଯ୍ୟ ଦସ୍ୟୁ ଦୁଇଟା ନାଁ ବାହାରୁଛି। ଯେନ୍ମାନେ ଈଶ୍ୱର ପୁତ୍ର ଆର୍ଯ୍ୟ, ଈଶ୍ୱର କହିଲେ ଈଶ୍ୱର ପୁତ୍ର ଆର୍ଯ୍ୟ ଈଶ୍ୱର ପୁତ୍ର, ଯେ ଈଶ୍ୱରକୁ ମାନସି, ଈଶ୍ୱରକୁ ସୃଷ୍ଟିକର୍ତ୍ତା ମାନସି, ଓମକୁ ମାନସି, ଓମ ସ୍ରଷ୍ଟା ବୋଲି ମାନସି, ଭଗବାନ ସମସ୍ତଙ୍କର ସ୍ରଷ୍ଟା ପାଲକ ବିହାନ ଆଉ ସଂହାରକର୍ତ୍ତା ବୋଲି ମାନସି, ସେ ଆର୍ଯ୍ୟ ହେ। ଆଉ ଯିଏ ଈଶ୍ୱରକୁ ନାଇଁ ମାନେ, ମୋର ଇ ସବୁ ସଂସାରଟା ମୋର ଲାଗିଯାଏ, ଗାଏ ମୁଇଁ ଖାଇମି, ବକରି ଖାଇମି, ମାଛ ଖାଇମି, ମନୁଷ୍ୟ ଖାଇମି, ସବକେ ପାଇଲେ ସବକେ ଖାଇମି, ବାସ୍ ମୋର ଲାଗି ସବେ ଆନିଟା ପିଟବା ମାରବା ସବକରି ଧନ ଲୁଟବା ନେବା, ରାକ୍ଷସ ଆନି ମାନେ ନିଜେ ନାଇଁ ଖଟବେ, ପରର ଖଟାଟା ଖାଇବେ। ଆମେ ଆର୍ଯ୍ୟମାନେ କାଁ କରୁଛୁ, ଝାଲନା ଲାଗିକିରି ଖଟମା, ମୁଠେ ପାଇଲେ ଖାଏମା, କାହାରିଟା ଚୁରେଇକିରି ନାଇଁ ଖାଇବାର୍, ଆଉ କାହାକେ ଅତ୍ୟାଚାର କରି ନାଇଁ ଖାଇବାର୍, କାହାକୁ ମାରିକିରି ନାଇଁ ଖାଇବାର୍, କାହାକୁ ଠକିକିରି ନାଇଁ ଖାଇବାର୍, କାହାରି ରିସ୍ପତ ଘୁଷ ରିସ୍ପତ ନେଇକିରି ନାଇଁ ଚଲବାର୍ କେ। ଶାଗ ଭାତ ପଛେ ଖାଉଥିମା ଆମେ, ଦହି ଭାତ ଘିଅ ଭାତ ନାଇଁ ମିଳିଲେ ନାଇଁ ମିଲୁ, ସାଦା ସୁଦା ଚଲମା ପଛେ କାହାରି ଚୋରି ଅନ୍ନ ନାଇଁ ଖାଉଁ। ଆଉ ଚୋରି ଅନ୍ନ କାଣା ଖାଇବେ, କିଏ ଖାଇବେ? କାଲ ଆଚାର୍ଯ୍ୟଜୀ ବଢ଼ିଆ କଥାଟେ କହିଲେ, ଶୁଣିଲେ ଯେ ଚୋରି ଅନ୍ନ ଖାଏସି ସନ୍ନ୍ୟାସୀ ବି ବେକାର ହେଇଯାଏସି। ଯେନ୍ ମାନେ ଯଜ୍ଞ ନାଇଁ କରୁଥିବା ଲୋକମାନଙ୍କର ଦକ୍ଷିଣା ନେବେ, ଆମକୁ ଯଦି ଦକ୍ଷିଣା ନେବ ବୋଲେ କାଣା କହମୁ ଶେଷେ ଜାନବ, ତୁମର ପାଦେ ପଡ଼ିଯିମୁ ବଲବ ଯେ ତୁମର ଦକ୍ଷିଣା ଯଜ୍ଞରେ ଲଗେଇ ଦିଅ ମହାପ୍ରଭୁ, ଦକ୍ଷିଣା ନାଇଁ ଦେବ ଆମର ମାନଙ୍କର ଲୋକମାନକେ। ଭଗବାନ ଆମକୁ ଚାକିରି ବାକିରିଟେ ଦେଇଥିଲେ, ରିଟାୟାର୍ଡ଼ ହେଲୁ ନ, ପଇସା ତ ଦଉଛନ୍ 40 45, କେନ୍ ପେଟଟା ଅପୁଷା ରହିଯାଉଛି ଯେ ତୁମର ଯଜ୍ଞ ବାକିରି ଜାଗାରୁ ନମୁ ହେଲେ କହ? ଆମେ ତ ଦେଇ ନାଇଁ ପାରବାର ବେଶୀ, ତମେ କାଁ କରି ଆମର ଲାଗି ଏତେ ଖର୍ଚ୍ଚା କରବ? ତେଣୁ ପରିଗ୍ରହ ଆଏ ଦେଖ, ନିଜର ପାଖେ ଯେତ୍କି ଯୋଗ୍ୟତା ଅଛେ ସେତ୍କି ଗ୍ରହଣ କରବ, ଅଧିକ ଗ୍ରହଣ କଲେ ତାକେ ପରିଗ୍ରହ କହେସନ୍। ତେଣୁ ଦେଖ ଋଷିମାନେ କାଣା କହିଲେ, କୁସଂସ୍କାର କେନ୍ତା ଆଏସି। ଆହାର ଦୋଷେ ସଂସ୍କାର ଦୋଷେ ଚ ଅବିଦ୍ୟା, ଇ ଯେନ୍ ଅଜ୍ଞାନତା ଆଏସି ଆମକେ, ଇ ଜଡ଼ରେ ଚେତନ, ଏଟାକେ ଭଗବାନ ମାନବାରଟା, ମାଟିକେ ଭଗବାନ ମାନବାରଟା, ଆଉ ଭଗବାନ ବୋଲେ ଈଶ୍ୱର ମାନବାରଟା, ଆଉ ମାଟିକେ ଖିଲାବାର ପିଲାବାରଟା, ପାଏନ୍କେ ଖିଲାବାର ପିଲାବାରଟା, ପାଏନ୍କେ ଦୀପ ଦେଖାବାରଟା, ସୂର୍ଯ୍ୟକେ ଖିଲାବାର ପିଲାବାରଟା, ପଥରକେ ଖିଲାବାର ପିଲାବାରଟା, ଏଇଟା ଅବିଦ୍ୟା ଏ। କାହିଁ ମାନେ ଜଡ଼ ଆନ୍ ତାଙ୍କର ପାଖେ ଇ ଗୁଣ ମାନେ ନେନ। କାହିଁ ଗୁଣ ନେନ? ଇଚ୍ଛା, ଦେଶ, ପ୍ରଯତ୍ନ, ସୁଖ, ଦୁଃଖ, ଜ୍ଞାନ ଭଳି ଗୁଣ ନାଇଁନ। ଯାହାର ପାଖେ ଇ ମାନେ ଜ୍ଞାନ ଥିବା ତାକୁ ସତ୍କାର କରବ। ଆମର ପାଖେ ଟିକେ ଅଛେ ଜ୍ଞାନ ଅଛେ ବୋଲେ ଫୁଲମାଲାଟେ ଦେଲ, ଚନ୍ଦନ ଟିପେ ଦେଲ, କାଲି ଗାମଛା ଖଣ୍ଡେ ଦେଲ, ନମସ୍କାର କଲ, ଏଇଟା ସତ୍କାର କଲ, ଆତ୍ମାକୁ ସତ୍କାର କଲ। ଯେନ୍ ଶରୀର ଭିତରେ ଆତ୍ମା ଅଛି ତାକୁ ସତ୍କାର କଲ। ଆଉ ସତ୍କାର କରିକିରି କହିଲ କାଣା? ନମସ୍ତେ ମହୋଦୟ, ନମସ୍ତେ କହିଲ। ତ ଆମେ ଭଗବାନ ବି ବେଦରେ କହୁଛନ୍ ନମସ୍ତେ କର, ତ ଆମେ କାଣା କହୁଛୁଁ? ପା ଲାଗେ, ଜୟ ଗୁରୁ, ଆଉ କାଣା କାଣା ଶବ୍ଦ ଶିଖିଛୁ ସବୁ, ଅଲେଖ ମହିମା, ଅଲେଖ ଗୁରୁ। ଭଗବାନ ବୋଇଲେ ବାୟୁର ନୀଲମ ଅମୃତମ ଅଥୈବಂ ଭସ୍ମାନ୍ତମ ଶରୀରମ କ୍ରତୋ ସ୍ମର କ୍ଲିବେ ସ୍ମର କୃତମ ସ୍ମର ଓମ୍ ସ୍ମର ଓମ୍ ସ୍ମର। ଈଶ୍ୱର ଯଜୁର୍ବେଦରେ 40,000 ଶେଷରେ କହିଲେ ଓମ୍ ସ୍ମର। ବୋଲେ ତମେ ଯଦି କହିବ ବୋଲେ ନମସ୍ତେ ନମଃ, ଗୋଟେ ଏଇଟା କ୍ରିୟାଟା। ଆମେ କାଣା ବୋଲୁଛୁ? ନମସ୍କାର। ଆମେ ଜଣକେ ଯଦି ଭେଟମା ବୋଲେ କହମା ତିରସ୍କାର ପୁରସ୍କାର। ବୋଲେ କାଣା ବୁଝଲ? ତିରସ୍କାର କର୍ମି ନା କରବ, ପୁରସ୍କାର ଦେବ ନା ନେବ? ବୁଝିପାରିଲ ନା ଗୋ? ବୁଝିପାରିଲ? ତମେ ଯଦି କହିବ ଅଢ଼ିଆ ଭାତ ପଖାଲ ନଡ଼ିଆ କଲସ କହିବ ବୋଲେ କାଣା ବୁଝବ? ତମେ କଲସ ଆନ ବୋଲବ ନା ନେବ ବୋଲବ? ବୋଲ। ମୁଇଁ ବୋଲବି ମାଇକ୍ ବୋଲେ ମୁଇଁ କାଁ କଲି? ମାଇକ୍ଟା ଦିଅ ବୋଇଲି କି ମାଇକ୍ଟା ନିଅ ବୋଇଲି? ବୁଝିପାରିଲ ଗୋ? ନାଇଁ ପାରିଲ। ଇଟା ବିଶେଷଣ, ବିଶେଷ୍ୟ ମାନେ ଆନ୍, ନାମ ମାନେ ଆନ୍। ତ ନାମ ଗୁଡ଼ିକ ଅର୍ଥ ନାଇଁ ଜାନି ହୁଏ। ତ ବହୁତ ଦୂର ଆମେ ଗଲେ ନ। ସଂସ୍କାରକୁ ସମୟ କେତେ ଆଜ୍ଞା ଅଛି? ସରିଗଲା, ଘଣ୍ଟେ ସରିଗଲା ଆଜ୍ଞା। ଜୟ ଗଲା ନା? ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସମିଆ ସରିଯାଉଛେ, ବହୁତ ବକ୍ତା ଥିବେ ନିଶ୍ଚିତ ଭାବରେ। ଆପଣମାନଙ୍କର ସମାଗମ ବହୁତ ବଢ଼ିଆ କଥା। ଆଉ ମୁଁ କାଲି କହିଥିଲି ଏଇଟା ଗୋଟେ ଦିନର ପାଠ ନୁହେଁ ସେ। ମୁଁ ଯଦି ଆଉ 20 ମିନିଟ୍, ଆରେ ବାପରେ, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ଆଜ୍ଞାଙ୍କୁ ବହୁତ ଧନ୍ୟବାଦ, 20 ମିନିଟ୍ ବଢ଼େଇ ଦେଲେ ନ। ନାଇଁ ନାଇଁ ରାଗବାର ତ ତୁମେ ମାନେ ଚଲବା ମାନେ ଏସବୁ କଥା କି କଥା ବଦଲାମା, ସଂସ୍କାରକେ ଯାଉଁ। 16ଟା ସଂସ୍କାର ସର୍ଟ ସର୍ଟ କହିଦେମା, 20 ମିନିଟ୍ ଭିତରେ ସାରବାର ଲାଗି ଚେଷ୍ଟା କର୍ମା। ତ କାଲି କହୁଥିଲି ଗର୍ଭାଧାନ ସଂସ୍କାରରେ ମା ଯେନ୍ତା ଖାଇସି, ଯେନ୍ତା ଇଚ୍ଛା କରସି, ଛୁଆଟା ହେନ୍ତା ବନିଯାଏସି। ଯେନ୍ଟା ପାଠ ପଢ଼ବା, ଯେନ୍ଟା ଭାବବା, ହେନ୍ତା ଛୁଆ ବନିଯାଏସି। ତେଣୁ ସର୍ଟକଟ୍ରେ ମୁଇଁ କହିଦେଉଛେ ଯେ ମା ହେତେବେଲେ 10 ମାସ ଯଦି ବ୍ରହ୍ମଚାରୀ ରହିବା, ଥରେ ଖାଲି ପତିଙ୍କର ସାଙ୍ଗେ ସଙ୍ଗ ହେବା ଆଉ ଜନମ କରବା ଲାଗି ଚେଷ୍ଟା କର, ବଢ଼ିଆ ସନ୍ତାନଟେ, ରାମ କୃଷ୍ଣ ଭଳିଆ ଭଗବାନଟେ, ବୁଦ୍ଧ ଭଳିଆ ଜ୍ଞାନୀଟେ, ଶଙ୍କରାଚାର୍ଯ୍ୟ ଭଳିଆ ମହାଜ୍ଞାନୀ ତାର୍କିକଟେ, ଋଷି ଦୟାନନ୍ଦ ଭଳିଆ ଯଦି ଗୌତମ କଣାଦ ଭଳିଆ ଋଷି ଚାହିଁଲେ ବି ଆତ୍ମା ପଳେଇ ଆସିବେ। ସେଇଟା ସଂସ୍କାର ଏ, ଗର୍ଭାଧାନ, ଗର୍ଭଟେ ଦରକାର। ବିହା ପରେ କରବାର କଥା ବା ଯେବେ ଋଷି ଲେଖିଛନ୍ ପହେଲ କରି ଥରେ କଲେ ହେବା କି ଯେତେ ଥର ସନ୍ତାନ କରବ ଏଇ ଭଳିଆ କରବ। ଖାନ ପାନ ସୁଧରି ଯିବାର କଥା, ଆଇଁଷ ନାଇଁ ଖାଇବ, ବଢ଼ିଆ ବଢ଼ିଆ କଥା ଭାବବ। ଶିବାଜୀ ଭଳିଆ ପୁଅ ହେଲେ ଶିବାଜୀ ଭଳିଆ ଚରିତ୍ର ପଢ଼। ଋଷି ଦୟାନନ୍ଦ ଭଳିଆ ଯଦି ଦରକାର ପୁଅ, ତାଙ୍କର ଜୀବନୀ ପଢ଼ବ, କେନ୍ତା ଋଷି ଦୟାନନ୍ଦ ଥିଲେ। ଋଷି ଚାହିଁବ ବୋଲେ ଋଷି ସନ୍ନ୍ୟାସୀ ଯେନ୍ମାନେ କି ଘର ଦୁଆର ଛାଡ଼ିଦେବେ। ଆଉ ଯଦି ତୁମେ ଚାହୁଁଛ ଯେ ରାଜା ହେବା ବାରେ ରାଜା ବୋଲି ଚାହୁଁ, ଯୁଦ୍ଧ ମନେ ପକାବ କେନ୍ତା ଯୁଦ୍ଧ କରସନ୍। କୃଷକ ଯଦି ଚାହୁଁଛ କୃଷି କଥା ମନେ ପକାଅ। ଯଦି ସେବା କରବାକେ ଚାହୁଁଛ ସେବା କଥା ମନେ ପକାଅ। ଯେନ୍ତା ପିଲା ଚାହୁଁଛ ସେନ୍ତା ଭାବ। ତମେ ଚେଷ୍ଟା କରି ଦେଖ, ବର୍ଷେ ତପସ୍ୟା କରିକିରି ଯେନ୍ତା ଚାହୁଁଛ ହେନ୍ତା ଛୁଆ ହେବା କି ନାହିଁ ଦେଖ। ମନ୍ତ୍ର ଅଛେ, ପରେ ବିସ୍ତାର କରି ଯେବେ ସଂସ୍କାର କରାବ, ଆମର ଆଚାର୍ଯ୍ୟମାନେ ଅଛନ୍, ବ୍ରହ୍ମଚାରୀମାନେ ଅଛନ୍, ଆସିକିରି କରାବେ। ଯଦି ଆମକେ ଆବଶ୍ୟକ ଯଦି ଲାଗ୍ବା ବେଲେ ବି କରବ। ଯେନ୍ମାନଙ୍କର ପୋଜି ନାଇଁ ହେବାର ବି ଅଛେ ବ୍ୟବସ୍ଥା। କେନ୍ତା ଅଛେ? ସ୍ୱାମୀ ଗଛେ ପିପଲ ଗଛ ହେଇଥିବା, ସେ ଗଛର ପଞ୍ଚାଙ୍ଗ ଆଣିକିରି ପିଇବ କ୍ଷୀର ସାଙ୍ଗେ, ଆଉ ଆମର ବ୍ରାହ୍ମୀ ଯେନ୍ ଅଛେ ଲତା ସାଙ୍ଗେ ପିଇବ କ୍ଷୀର ସାଙ୍ଗେ, ପେଟ ସଫା ହେଇଯିବା, ଗର୍ଭଧାରଣ କରିବାର କ୍ଷମତା ହେଇଯିବା। ଆଉ ସେ ପିପଲ ଗଛରୁ ଆଣି ଆସିବ ବୈଠି ବନାବାଗେରେ ବଢ଼ା ଗାଈ ଆଣବ କ୍ଷୀର, ଆଉ ସେନ ଦହି କରବ, ଆଉ ସେନ ଇଏ କରିକିରି ଘିଅ ବନାବ, ଆଉ ସେ ଘିଅରେ ଯଜ୍ଞ କରବ, ପୁଅ ଝିଅ ହେଇଯିବେ। ବନ୍ଧ୍ୟା ଲାଗି ବ୍ୟବସ୍ଥା ଅଛି ଅଥର୍ବ ବେଦରେ। ରାମଙ୍କର ରାମ ସନ୍ତାନ ନାଇଁ, ଏଇ ଦଶରଥଙ୍କର ସନ୍ତାନ ନାଇଁ ହେଉଥିଲା ବୋଲେ ଋଷ୍ୟଶୃଙ୍ଗ ଆଣିକିରି ଏନ୍ତା ବିଧି କରିଥିଲେ ଅଥର୍ବବେଦ ଅନୁସାରେ। ତେଣୁ ଗୋଟେ ମନୁଷ୍ୟ ଜନ୍ମ ନ ହେବାର ଆଗରୁ ଗୋଟେ ଭଲ ମହାମାନବ ଯଦି ଚାହୁଁଛୁ ଆମେ ବେଲେ ମା ବାପା ଦୁଇ ଜଣ ଭାବିକିରି ବନାମି ବୋଇଲେ ପାରବେ। ଇଟା ହେଲା ଗର୍ଭାଧାନ ସଂସ୍କାର। ବିବାହ ହେବାର ବା ବିହା ହେଲା ବେଲେ ଦେଖିବେ ବା ଛୁଆ ଜନ୍ମ କଲା ବେଲେ ଦେଖିବେ, ଶୁକ୍ଳ ପକ୍ଷ ହେଇଥିବା, ଋତୁ ଯାଇଥିବା, 4 ନମ୍ବର ଦିନ ଯାଇକିରି 5, 6, 7, 8 ଇତ୍ୟାଦି ପଲେଇଥିବା। ଝିଅ ଚାହୁଁଛନ୍ 9 ନମ୍ବର ଦିନ ଆଉ ପୁଅ ଚାହୁଁଛନ୍ 10 ନମ୍ବର ଦିନ। ନମସ୍ତେ କରିକିରି ମାଆକୁ ଗଧାବେ, ରାତି ଗଧେଇ ବୁଡ଼େଇକିରି ଘିଅ ମଖେଇକିରି ଗଧାବେ। ତାପରେ ଠିକ୍ ରାତିର 12 ବଜେ ଆଗରୁ ପବିତ୍ର ଭାବରେ ମନୋଭାବ ନେଇକରି ଆଖିଟା ଆଖି ମିଶାବେ, ନାକ ନାକ, ମୁହଁ ମୁହଁ, କାନ କାନ, ହାତ ହାତ, ଗୋଡ଼ ଗୋଡ଼ ମିଶେଇକିରି ପବିତ୍ର ଆତ୍ମାକୁ ସ୍ୱୀକାର କରିକିରି ଆପଣ ଦେଖିବେ, ପବିତ୍ର ଆତ୍ମାକୁ ଡାକିକିରି ଆପଣଙ୍କର ସନ୍ତାନ ସୃଷ୍ଟି କରିବା ଲାଗି ସଂକଳ୍ପ କରନ୍। ତାପରେ ଦେଖିବେ ଯଜ୍ଞର ମହିମା, ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କର କୃପା, ଏକ ନମ୍ବର ସନ୍ତାନ ହେଇଯିବା। ଦୁଃଖୀ ରଙ୍କି ଅଳ୍ପାୟୁ ନାଇଁ ହୁଏ, କୁବଜା କେଣା ବେଣା ନାଇଁ ହୁଏ, ଆଉ ଅନ୍ଧା କେଲା ନାଇଁ ହୁଏ। ଆଁଖ କେ ଆଁଖ କିନ୍ତୁ ମିଶାବେ, ହାତ ଗୋଡ଼ ହଲାବେ ନାଇଁ। ଆଉ ବ୍ୟବସ୍ଥା ଅଛି ଅଥର୍ବବେଦରେ, ଚରକ ସଂହିତାରେ, ମା ଶୋଇଥିବେ ପେଟ ପିଠି ବାଟେ, ଗୋଡ଼ ଉଠିଥିବା ଉପରକେ, ବୁଝି ଯାଉନ୍, ଏନ୍ତା ଉପର ଲେପଟ ଫେପଟ ନାହିଁ, ହୁସିଆର। ଯଦି ସନ୍ତାନ ଏ ତ ବୟସ୍କିଆ ଲୋକମାନେ ଆଜ୍ଞା ମାନେ ଆପଣଙ୍କର ନାତିମାନକେ ଶିଖାବା ବେଲେ ଦେଖୁନ୍ ଏଇଟା ହେଇପାରବା। ଆଉ ମା ମାନେ ଯେନ୍ମାନେ ସନ୍ତାନ କରବାର ଅଛି, ଏଇଟା ଗର୍ଭାଧାନ ହେ। ଗର୍ଭାଟା ଭଲ ହେବା କି ନାଇଁ ହେବା, କେତେ ଭଲ ହେବା, ବଢ଼ିଆ କରି ଜନ୍ମ ହେବା କି ନାଇଁ, ଯେତେବେଳେ ଗର୍ଭ ସ୍ଥିର ହେଇଗଲା ଜାନବେ, ପରୀକ୍ଷା ନିରୀକ୍ଷା କରିକିରି ହଲଚଲ ହେଲା ବାଗିର ଲାଗ୍ବା, ବାନ୍ତି ହେଲା ବାଗିର ଲାଗ୍ବା ବେଲେ, ଆଉ ବିଶେଷ ଭଲ ଗୁଣ ହେଲା ମାସିକ ଧର୍ମ ବନ୍ଦ ହେଇଗଲା ବୋଲେ ହେଇ ମାସେ 2 ନମ୍ବର ବା 3 ନମ୍ବର ମାସେ ପୁଂସବନମ ସଂସ୍କାର ତାର ନା। ପୁଂସ ବେଲେ ପୁରୁଷତ୍ୱ। ସେଦିନୁ ସ୍ୱାମୀକେ ନାଇଁ ଛୁଇଁବେ, ନାଇଁ ଛୁଇଁବେ ବୋଲେ ସଙ୍ଗମ ନାଇଁ ହେବାର, ମିଶବେ ନାଇଁ, ଏକା ନା ଶୋଇବେ ଓ କିନ୍ତୁ ମିଶବେ ନାଇଁ, ନଷ୍ଟ ନାଇଁ କରିବେ ଶକ୍ତି କେହି। ତାହେଲେ ପୁରୁଷର ବହୁତ ଶକ୍ତି ବଢ଼ିଯିବା, ମାଙ୍କର ଗୋଟେ ବ୍ରହ୍ମଚାରୀ ସନ୍ତାନ ହେଇଯିବା। ପୁଂସବନମ ସଂସ୍କାର ମନ୍ତ୍ର ସହିତ କରିବେ। ସେନ ବି ବହୁତ ବଢ଼ିଆ ବଢ଼ିଆ ମନ୍ତ୍ର ମାନେ ଅଛି ସବୁ, ଯେ କେନ୍ କେନ୍ ଔଷଧ ଖାଇବେ ସେତେବେଳେ। ବ୍ରାହ୍ମୀ ଖାଇବାର୍ ଲାଗି ଉପଦେଶ ଅଛେ, ଶଙ୍ଖପୁଷ୍ପୀ ଉପଦେଶ ଅଛେ, ଆଉ ବଢ଼ିଆ ବଢ଼ିଆ ଜିନିଷ ଉପଦେଶ ଅଛେ। ନଡ଼ିଆ ଖାଇବେ, କେଶର ଖାଇବେ, କ୍ଷୀର ପିଇବେ ରାତି, ଛୁଆଟା ଧୋପ ଫରଫର ହେବା ନଡ଼ିଆ ବାଗିର। କେଶର ଖାଇବେ, ଚମଡ଼ା ଚିକନ ହେବା, ଲୋମ ସଫା ହେବା, ବଡ଼ ସୁନ୍ଦର ଚେହେରା ବାଲା ହେବା, ଗୋଲ ଗାଲ ହେଇକିରି ହେବା। ଆପଣ ବଢ଼ିଆ ବଢ଼ିଆ ଜିନିଷ ଆହୁରି ଅଛେ, ମେଧା ବନାବାର ଅଛେ, ମହୁ ଟିକେ ଖାଇବେ, ପିସ୍ତା ବାଦାମ ଖାଇବେ, ବାଦାମ ଖାଇବେ। ଆଉ ଏଇଭଳିଆ ବହୁତ କଥା ଋଷି ଦୟାନନ୍ଦ ଲେଖିଛନ୍, ସଂସ୍କାର ବିଧିଟେ ଦୟାକରି ପଢ଼ବେ। ପୁଂସବନମ। ଆଉ ଯେତେବେଳେ 5 ମାସ ହେଇଯାଏସି, ମନ ତିଆରି ହେସି, ବୁଦ୍ଧି ତିଆରି 6 ମାସେ ହେସି। ମନ ତିଆରି ହେସି 5, ବୁଦ୍ଧି ତିଆରି ହେସି 6। 5-6 ମାସ ଯେତେବେଳେ ହେଇଯାଏସି ସେତେବେଳେ ସୀମନ୍ତୋନ୍ନୟନୀ ସଂସ୍କାର ଗୋଟେ ଅଛି। ସୀମନ୍ତ ବୋଲେ ଶିଖା, ଇ ଯେନ୍ ସିଉତା କହୁଛୁ ମା ମାନଙ୍କର, 5ଟା ଜାଗାରେ ଆମର ହାଡ଼ ମିଶିଛେ ଇନ, 5ଟା ଆମର ହାଡ଼ ମିଶିଛେ, ଖପୁରୀ ହାଡ଼ ବୋଲେ ଗୋଟେ ମୁଖ୍ୟଟା ହଉଛେ ଏଇଟା ସିଧା। ସେଦିନ ବଢ଼ିଆ ବଢ଼ିଆ ସୁଗନ୍ଧି ତେଲ ଆନିକରି ମାକୁ ଗଧେଇ ବୁଡ଼ିକରି ଯଜ୍ଞ କରାସନ୍, ଆଉ ନିଜେ ସ୍ୱାମୀ ଯଜ୍ଞ କରିକିରି ପାନିଆରେ ସିଉତା ବାହାର କରସନ୍, ସିଉତା ବେଣୀ ଖୋଲିକିରି ସିଉତା ବନାସନ୍, କୁଲେ ବସାସନ୍ ସ୍ୱାମୀ। ଆଉ ଏତେ ସମ୍ମାନ ଦେସନ୍ ସ୍ୱାମୀ ଯେ ମା ମାନେ ଖୁସି ହେଇଯାଏସନ୍, ସ୍ତ୍ରୀ ମାନେ ଖୁସି ହେଇଯାଏସନ୍। ଆଉ ତାରପରେ ମନ ବିକାଶ ହେସି ସନ୍ତାନର ଭିତରେ, ଆଉ ବୁଦ୍ଧିର ବିକାଶ ହେସି। ସେ ଦିନଠୁ ଘି ଖାଇବା କଥା। ଆଉ ସନ୍ତାନଟା ନଷ୍ଟ ନା ହେଲା ଭଳିଆ, ହର୍ଡା ଭଳିଆ ଇ ଜିନିଷ ନାଇଁ ଖାଇବାର କଥା, ମାପି ଚୁପିକିରି ଭଲ କରି ଖାଇବାର କଥା, ବୈଦ୍ୟମାନକେ ବୁଝି ସୁଝି କରି। ତ ଏଇଭଳି ଭାବରେ ସୀମନ୍ତୋନ୍ନୟନ ସଂସ୍କାର। ଆଉ ଯେନ୍ ଦିନ ପେଟ ବଥାବାର ଆରମ୍ଭ କରିଦେବା ସେ ଦିନ ଆପଣ ଯେତେବେଳେ ପେଟ ବଥବାର ଆରମ୍ଭ କଲା ବେଲେ ସଂସ୍କାର ବିଧିର ଜାତ ସଂସ୍କାରରେ ମନ୍ତ୍ର ଦୁଇଟା ଅଛି, ମନ୍ତ୍ର ପଢ଼ି ନେବେ। ଆଉ ଏନ୍ତା ମନ୍ତ୍ର ଯଦି ପକେଇଦେଲେ ପେଟ ବଥା ବଢ଼ିଯିବା, ସେନ ବିନା ଅପରେସନରେ ସନ୍ତାନ ହେଇଯିବା। ଯେନ୍ମାନେ ଯଜ୍ଞ ପରିବେଶରେ ଅଛନ୍, ବିନା ଦୁଃଖରେ, ବିନା କଠିନୀରେ, ବିନା ଛଟନୀରେ ଅପରେସନ୍ ହେବନି, ସିଜରିଂ ହେବ ନାହିଁ, ସନ୍ତାନ ହେଇଯିବ। ସନ୍ତାନ ହେଇଗଲେ ଔଷଧି ମହୌଷଧି ଅଛେ ଏନ, ଇ ଆମର ଗିଲୟ ଫିଲୟ ହେଇକିରି ମିଶା ହେଇଛେ ଏନ, ଲିମ୍ବ ପତ୍ର ଇଆଡ଼େ ଅଛେ, ବାଣ୍ଟିକିରି ବନାବେ ମହୌଷଧି।
ପିଲାକୁ ଗରମ ପାଣିରେ ଗୁଧାବେ। ଗୁଧେଇ ସାରିଲା ପରେ ମା ବି ସ୍ନାନ କରବାର ବ୍ୟବସ୍ଥା ଅଛେ, ସଫାସୁତୁରା ହେବାର ଅଛେ, କପଡ଼ା ବଦଲାବାର ଅଛେ, ନାଭି କାଟବାର ଅଛେ ମନ୍ତ୍ର ସହିତ। ଏବଂ ନାଭି ନିଭା କାଟି ସାରିଲା ପରେ ମନ୍ତ୍ର ପଢ଼ିକରି ବାପାକୁ ଡକା ହେବା, ବାପା ବିଦ୍ୱାନମାନଙ୍କୁ ଡକା ହେବା, ଜାତ ସଂସ୍କାର ଯଜ୍ଞ କରାବେ। ଆଉ ହେତେବେଳେ ସୁନା ଖଡ଼ିକା ନାଇଁ ପାଇଲେ ମହୁ ଆଉ ଘିଅରେ ଅଲଗା ଅଲଗା, ଘିଅ କମ୍ ମହୁ ବେଶୀ ମିଶାବେ, ନହେଲେ ମହୁ କମ୍ ଘିଅ ବେଶୀ। ଦେଖିବେ ସମୟ କେନ୍ଟା, ଶୀତ ମାସେ ହେଲେ ଘିଅ ବଢ଼ାବେ, ଅଲଗା ମାସେ ହେଲେ ମହୁ ବଢ଼ାବେ, ହଁ, ଖରା ମାସେ ହେଲେ ମହୁ ବଢ଼ାବେ, ଆଉ ଶୀତ ମାସେ ହେଲେ ଘିଅ ବଢ଼ାବେ, ସମାନ ନାଇଁ କରବେ, ବିଷ ହେଇଯାଏସି। ଆଉ ସୁନା ଖଡ଼ିକାରେ ଲେଖବେ ବେ ଓମ୍ ଲେଖବେ ଜିଭରେ, ଆଉ ଦକ୍ଷିଣ କାନରେ କହିବେ ବେଦୋଷୀ। ହେଲେ ସେ ଛୁଆକେ କାଣା କହିଲେ? ହେ ପରମପିତା ପରମାତ୍ମା ଠାରୁ ଆଇଥିବା ସୁନ୍ଦର ସନ୍ତାନ, ହେ ଜୀବାତ୍ମା, ତୁମର ନାଁ ଆଜନୁ ବେଦ। ବେଦ ବୋଇଲେ କାଣା? ବିଦ ମାନେ ଜ୍ଞାନେ, ଜ୍ଞାନ, ତୋର ନାଁ ଜ୍ଞାନ। ବେଦ ମାନେ ଜ୍ଞାନ, ବେଦ ମାନେ ବିଚାରେ, ବେଦ ମାନେ ସତ୍ତାୟାମ, ବେଦ ମାନେ ଲାଭେ। ଚାରିଟା କହିଲ, ତୁମ ପୁରା ଉତ୍ତମ ଲାଭ ହେବା, ଈଶ୍ୱର ଲାଭ ହେବା ତୋର, ଉତ୍ତମ ବିଚାର ସୁବୁଦ୍ଧି ହେବା ତୋର, ତୋର ଜ୍ଞାନ, ତୁଇ ଜ୍ଞାନୀ ଆଉ ତୋର ନାମ ଜ୍ଞାନ, ତୋର ଭଲ ବିଚାର, ଭଲ ଜ୍ଞାନ, ଭଲ ଆଉ ଭଲ ସତ୍ତାୟାମ। ଏ ସୃଷ୍ଟିରେ କେତେ ସତ୍ତା ଅଛି, ଆତ୍ମା କେତେ, ପରମାତ୍ମା କେତେ, ସୃଷ୍ଟି କେତେ, କିଏ ଜଡ଼, କିଏ ଚେତନ, କିଏ ଈଶ୍ୱର, କିଏ ଦେବତା, କିଏ ଭଗବାନ, ସବ ଜାନବୁ ତୁଇ। ପହିଲୁ କହିଦେଲ ନ ଜନମ ବେଲୁ ତୋର ନାମ ବେଦ ବେଲେ ବଡ଼ ହେଲେ କହିବ ତୋର ନାମ କାଣା ଦେଇଥିଲି ବୋ ବେଲେ କହିଦେବ ତମେ ବେଦ ଦେଇଥିଲି ତୋର। ଦେଖ ବେଦ, ଚାରି ବେଦ, ଋକ୍ ଯଜୁ ସାମ ଅଥର୍ବ। ଏ ଷଡ଼ଦର୍ଶନ ଦେଖିବୁ, ଏ ଷଡ଼ଦର୍ଶନ ସାଂଖ୍ୟ, ନ୍ୟାୟ, ବୈଶେଷିକ ଆଉ ପତଞ୍ଜଳିଙ୍କର ଯୋଗ ଦର୍ଶନ, ମୀମାଂସା ଦର୍ଶନ ଇତ୍ୟାଦି ଦେଖ, ବେଦାନ୍ତ ଦର୍ଶନ ଦେଖ, ଏଇଟା ପଢ଼ବୁ। ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ ଏଗୁଡ଼ା ସବ ପଢ଼ବୁ, ନିରୁକ୍ତ ନିର୍ଘଣ୍ଟୁ ପଢ଼ବୁ, ମହାଭାରତ ରାମାୟଣ ପଢ଼ବୁ, ଭଗବତ ଗୀତା ପଢ଼ବୁ, ପଢ଼ବା। ତ ଏଇଭଳି ଭାବରେ ଜାତ ସଂସ୍କାର ହେବାର କଥା। ମା ପହିଲେ ଦକ୍ଷିଣ କ୍ଷୀର ପିଲାବେ, ତାପରେ ବାମ କ୍ଷୀର, ତାପରେ ଏନ୍ତୁଡ଼ି ଶାଳରେ ରଖିବେ, ଯଜ୍ଞ କରିବେ ସୋରିଷ ନେଇକିରି ସବୁଦିନ ଗୋଟେ ମନ୍ତ୍ରରେ, ଯେନା ସୋରିଷ ହେଲେ କଫ ନାଇଁ ହୁଏ ସେ ଛୁଆକେ। ଆଉ ଆୟୁଷ ଲାଗି ଓ ଅଛେ ନ ବହୁତ ମନ୍ତ୍ର, ସେ ମନ୍ତ୍ର ନାଇଁ କହିବାର ମୁଇଁ। ଆଶୀର୍ବାଦ କରବେ ଦକ୍ଷିଣ କାନରେ କାନ୍ଧ ଧରିକିରି ଆଶୀର୍ବାଦ କରିବେ, ବାପା ଶୁଙ୍ଘିକିରି ଆଶୀର୍ବାଦ କରିବେ। ବାପାର କାମ ବହୁତ ଅଛି ସେଦିନ, ମାକୁ ସମ୍ମାନ କରିବେ ଆଉ ରଖିବେ। ଜାତ ସଂସ୍କାର ହେଇଗଲା ପରେ ଯେତେବେଳେ 3 ମାସ ହେଇଯିବା ନିଷ୍କ୍ରମଣ ସଂସ୍କାର, ଯଜ୍ଞ କରିକିରି ଉପରେ ବେଲା ସୂର୍ଯ୍ୟ ଦେଖାବେ, ଚନ୍ଦ୍ର ଦେଖାବେ, ମନ୍ତ୍ର ଗୋଟେ ଗୋଟେ ଅଛି, ଯଜ୍ଞ ସାରବେ। ଆଉ ତାର ପୂର୍ବରୁ 3 ମାସ ଆଗରୁ ନାଇଁ ବହରାବେ ଛୁଆକେ, ଖରାକେ କଲା ହେଇଯିବା ସେ। 3 ମାସ ଆଗରୁ ନାଇଁ ବହରା, ଭିତରେ ରଖିବେ। ନିଷ୍କ୍ରମଣ ସଂସ୍କାର। ଷଷ୍ଠ ମାସେ ଅନ୍ନପ୍ରାଶନମ, ଯେତେବେଳେ 6 ମାସ ହେଇଯିବା, ଟିକେ ଟିକେ ଦାଁତ ବାହାରି ବସସି, ସେତେବେଳେ ବଢ଼ିଆ ସୁନ୍ଦର ଭାବରେ ଆପଣ ଘିଅ ଅରୁଆ ଚାଉଳ କରିକିରି ବଢ଼ିଆ ସୁନ୍ଦର କଅଁଲ କରି ରାନ୍ଧିଥିବେ, ଆଉ ଚଟାବାର ଅଛି ଅନ୍ନ, ପହେଲ ଅନ୍ନ ଖୁଆବେ, ତାର ଆଗରୁ ଅନ୍ନ ନାଇଁ ଖୁଆବେ। ଅନ୍ନପ୍ରାଶନମ ଯଜ୍ଞ କରିବେ। ଯଜ୍ଞ କେନ୍ତା ମନ୍ତ୍ର ମାନକରେ ଶୁଦ୍ଧି କରିକିରି ଅନ୍ନ ବନାବାର ନିୟମଟା ପରେ ବିଦ୍ୱାନ ମାନଙ୍କର ନୁ ଜାନି ନେବେ। ତ ଅନ୍ନପ୍ରାଶନ ସଂସ୍କାର କରାବାର କଥା। ଭାତ ଖୁଆ ଯେନ୍ କହୁଛ, ଲୋକ ଡାକିକିରି ମନ୍ଦିର ନେଲ, ଦେଲ ଭୋଗଟେ ଖୁଆଇ, କେନ ଯଜ୍ଞ କଲ ତମେ? ନିଷ୍କ୍ରମଣ ସଂସ୍କାର କଲ, ଘରେ ଦେଖିକିରି ବର ଦେଲ, ଚାରିଆଡ଼େ ବୁଲେଇ ଆଣିଲ, କେନ ତମେ ଯଜ୍ଞ କଲ? ଜାତ ସଂସ୍କାର ବୋଲେ ତ କେହି ନାଇଁ କରବାର ଯଜ୍ଞ ବେଲେ ଛୁଆଟା କେନ ବେଦ ଜାନବା ଯେ କହ ତ ହେଲା। ବେଲେ ଦେଖ, ଆମର ଇ ସଂସ୍କାର ମାନେ କର୍ମା, ଧୀରେ ଧୀରେ ଆରମ୍ଭ କର୍ମା। ଏନ୍ତା 6 ମାସ ଗଲେ ଯେତେବେଳେ ବର୍ଷେ ହେଇଯିବା ବେଲେ କିଏ ମୁଣ୍ଡନ କରସନ୍, କିଏ 3 ବର୍ଷ। ଋଷି ଦୟାନନ୍ଦ କହିଲେ 3 ବର୍ଷଟା ଉତ୍ତମ ଆଏ। ଆମର ହାତଟା ଯୋଡ଼ି ହେଇଯାଇସି, ପୁକ୍ ପୁକ୍ କରୁଥିବା ହେନ। 3 ବରଷ ପରେ ମୁଣ୍ଡନ କରବ, ଯଜ୍ଞ କଲା ପରେ ନାପିତକେ ଡାକବ। ବାପା ପହିଲେ କାଟବେ କୁଶ ଧରିକିରି, ଗୋବର ରଖିଥିବ, ଶମୀପତ୍ର ରାଶି ଧରିଥିବ, ବିରି ରଖିଥିବ, ଆଉ ତୁମର ଗହମ ରଖିଥିବ, 4ଟା ଜାଗାରେ ସରା ମାନକେ 4 ଜାଗାରେ ଯଜ୍ଞ ବେଦୀର ଆଉ ଯଜ୍ଞ କରବ। ବେଲେ କହିବ ଯେ ବିରି ବାଗରେ କଲା ଏ ତାର କେସ୍, ଧୀରେ ଧୀରେ କାଣା ହେବା, ରାଶି ବାଗରେ ଖଇରା ହେବା, ତାରପରେ ଧୀରେ ଧୀରେ ଧୋ ହେଇଯିବା। ହେ 4ଟା ଜିନିଷ ହେ, ବାମନ ଯିଏ ନାପିତ ହେ ତାକେ ଦେଇଦେବ। ଏଇଟା ଯଜ୍ଞ କରବ ଆଉ ମୁଣ୍ଡ ପକାବ, ତୁମେ କେନ୍ ମନ୍ଦିର ଯାଇକିରି ଦେବତାକେ ଦେଇ ଦଉଛ, ଆଉ ସେଟା ପୁତି ଦେବ ନା ଜଙ୍ଗଲରେ ନେଇକିରି, କାହାକେ ଫିକା ଫୁକି ନାଇଁ କରବ, କେଶ ନାଇଁ ଫିକିବ। ଚୁଟି ରଖବାର ପହିଲ ନିୟମ ଅଛି। ମୁଣ୍ଡନ ସଂସ୍କାର 16 ବର୍ଷେ ଚୁଟି କାଟିଦେବ, କିନ୍ତୁ ଏଇ ପହିଲଟା ଚୁଟି ରଖବାର ଅଛି। ଆମେ ସନାତନ ଧର୍ମର ପହିଲ ସୂତ୍ର ହଉଛେ ଚୁଟି, 2 ନମ୍ବର ହଉଛେ ପଇତା, 3 ନମ୍ବର ହଉଛେ ମେଖଲା, ଆଉ 4 ନମ୍ବର କଛା ହେବା କଥା, ତ୍ରିକଚ୍ଛ।
ଜାଗିଙ୍ଗରା ବେଶ ପାଗ ବି ଅଛି, ସେ ଛାଡ଼। ତ ଏ ହେଲା ଆପଣଙ୍କର ସଂସ୍କାର, ଗୋଟେ ବହୁତ ବଡ଼ ସଂସ୍କାର, ସେ ହେଉଛି ମୁଣ୍ଡନ ଚୂଡ଼ାକରଣ ସଂସ୍କାର, କେଶ ପକା ସଂସ୍କାର। 6 ମାସ ଗଲା, 3 ବରଷ ଗଲା, ତାପରେ ଯେତେବେଳେ 5 ବରଷ ହେବା, ଇ ଯେନ୍ତା ଋଷି ଦୟାନନ୍ଦକୁ 5 ବର୍ଷେ ତାଙ୍କର ବାପା ଉପନୟନ କରେଇଥିଲେ, 5 ବର୍ଷେ ବ୍ରହ୍ମଜ୍ଞାନୀ ବନାବାର ଅଛେ, 5 ବର୍ଷେ ଉପନୟନ ସଂସ୍କାର କରିବେ ବାପା ନିଜେ, ତାପରେ ଗୁରୁକୁଲକେ ଛାଡ଼ବେ, ଗୁରୁକୁଲ ତାପରେ କରିବେ ସେ ଆଚାର୍ଯ୍ୟମାନେ। ବାପା କିନ୍ତୁ ପହିଲେ କରିବେ, ବାପାର ପଇତା ଥିଲେ ତ କରିବେ ଯେ। ଆଜକାଲ ତ ବାପା ପଇତା ନାଇଁ ପିନ୍ଧବାର ବେଲେ ତାର ଛୁଆକେ କେନ୍ ସଂସ୍କାର କରିବେ? ଓ ଡାକ ଆଚାର୍ଯ୍ୟମାନଙ୍କୁ ଅଛନ୍, ଡାକ କରିଦେବେ। ତ ମା ମାନେ ବି ପଇତା ପିନ୍ଧବାର କଥା। ଇମಂ ମନ୍ତ୍ରମ ପତ୍ନୀମ ପଠେତ ଅଛି, କନ୍ୟାୟା ବ୍ରହ୍ମଚର୍ଯ୍ୟଣମ, କନ୍ୟା ବ୍ରହ୍ମଚାରୀ ହେଇକରି ପତି ସେବା ସ୍ୱୀକାର କରିବେ, ବିବାହ ହେବେ। ତ ହେଲା ଏ ଥିଲା ନାମ ଆମର ସଂସ୍କାର। ଦେଖୁନ୍, ମୁଁ ଭୁଲିଗଲି ଗୋଟେ କଥା, ଦଶମ ଉତ୍ଥାପ୍ୟ ଏକାଦଶେ ପିତା ନାମ କରୁଛି। ତମର ଏକୁଶିଆ ଯେନ୍ କରୁଛ, 21 ଦିନେ ନାମକରଣ ନାଇଁ ନ କାହିଁ, କେନ୍ସି ଶାସ୍ତ୍ରରେ ନାଇଁ ନ, ଏ ଗରୁଡ଼ ପୁରାଣ ବିଷ୍ଣୁ ପୁରାଣ ଛଡ଼ା ଅନ୍ୟମାନକେ ନାଇଁ ନ। ଦଶମ ଉତ୍ଥାପ୍ୟ, ଦଶ ଦେଖବ ଋଷି ଲେଖିଛନ୍ 10 ନମ୍ବର ଦିନ କର, 11 ନମ୍ବର ଦିନ କର, ରାମ 12 ନମ୍ବର ଦିନ କରିଥିଲେ। ଯଦି କରି ନାଇଁ ପାରବ ବେଲେ 101 ଦିନ କରବ ନାମକରଣ ସଂସ୍କାର, ଆଉ ବାକିଟା ମିଥ୍ୟା। ଯଦି ଏଇଭଳିଆ ଭାବେ ଉପନୟନ ସଂସ୍କାର କର, 5 ବର୍ଷେ ନାଇଁ ପାରିଲେ 8 ବର୍ଷେ, 8 ବର୍ଷେ ଯଦି ନାଇଁ ପାରବ 11 ବର୍ଷେ, ସେଟା ନାଇଁ ପାରିଲେ 16 ବର୍ଷେ, ସେଟା ନାଇଁ ପାରିଲେ ତୁମର କରବ 21 ବର୍ଷେ, ସେଟା ନାଇଁ ପାରିଲେ 24 ବର୍ଷେ କରବ। ସେଟା ଯଦି ନାଇଁ କରବ ବୋଲେ ତୁମର ଝିଅ ପୁଅକେ କେହି ବାହା ନାଇଁ ହନ୍। ସାବିତ୍ରୀ ପତିତ ବ୍ରାତ୍ୟା ଭବନ୍ତୀ ଆର୍ଯ୍ୟ ବିଗର୍ହିତା। ଆମର ଆର୍ଯ୍ୟ ସମାଜରେ ବିଗର୍ହିତା ପରିତ୍ୟାଗ ସେଟା ଜ୍ଞାନ ଭିତରେ ନାଇଁ ଆସିପାରେ। ଆଜି ସେ ପରମ୍ପରା ନାଇଁନ ବୋଲି ଆମକେ ବଡ଼େ କେନ୍ତା ଲାଗୁଛି ଏଛେନ୍ ଶୁଣିଲା ବେଲେ, କାଁ କାଁ କଥା କହୁଛ ଇଟା? ପରମ୍ପରା ଥିଲା, ରାମ ଯାଏ ପରମ୍ପରା ଥିଲା, କୃଷ୍ଣ ଯାଏ ପରମ୍ପରା ଥିଲା, ଯୁଧିଷ୍ଠିର ଯାଏ ପରମ୍ପରା ଥିଲା। ଏଛେନ୍ ବିକ୍ରି ଯାଇଛି, ବାମନ ଘରେ ଖାଲି ଅଛେ ଓ ରଜାମାନଙ୍କର ଘରେ ଅଛେ, ଆମରି ବୈଶ୍ୟ ଚଷାମାନଙ୍କର ଘରେ କେ ନ ଅଛେ। ଗୁରୁ କରିଛୁ ଫୁଙ୍କି ଦେସନ୍, ହରେ ରାଧେ କୃଷ୍ଣ ରାଧେ କୃଷ୍ଣ କହିଦେବେ, ବାସ୍ ସରିଲା। କେନ୍ସିରେ ନିନ ଓମ୍ ସ୍ମର ଅଛେ, ଓମ୍ ଜପ ଅଛି, ହେଲା ବେଲେ ଇ ଥିଲା ବେଦାରମ୍ଭ ସଂସ୍କାର। ପଇତା ଦେବ, ପଇତା ପିନ୍ଧାବ, 3 କ୍ଷୟ ପିନ୍ଧବାର କଥା, ଏ 6 6 କ୍ଷୟ ପିନ୍ଧି ଦଉଛ ତମେ। 3 କ୍ଷୟରେ 3 3 ସୂତା 9ଟା ଦେବତା ଅଛନ୍ତି। ଓମକାର ପ୍ରଥମ ସୂତ୍ରେ, ଦ୍ୱିତୀୟ ଅଗ୍ନି ଦେବତା, ତୃତୀୟ ବାୟୁ ଦେବତା, 9ଟା ଦେବତା ଅଛନ୍, 9ଟା କ୍ଷୟ। ବାସ୍ ଉପନୟନ ସଂସ୍କାର ହେଲେ ବେଦ ପଢ଼ି ପାରସନ୍। ବେଦାରମ୍ଭ ସଂସ୍କାର ଗୁରୁକୁଲେ ରହିବାର କରବାର କଥା। ବେଦ ପଢ଼ାବେ ଆଜ୍ଞା ମାନେ, ଷଡ଼ଦର୍ଶନ ପଢ଼ାବେ, ଶିକ୍ଷାକଳ୍ପ, ବ୍ୟାକରଣ, ଜ୍ୟୋତିଷ, ନିରୁକ୍ତ, ନିର୍ଘଣ୍ଟୁ ପଢ଼ାବେ, ଆଉ ସବୁ ବିଦ୍ୟା ପଢ଼ାବେ, ଯୁଦ୍ଧ ବିଦ୍ୟା ସବ ପଢ଼ାବେ। ବେଲେ ଏଇଟା ବେଦାରମ୍ଭ ସଂସ୍କାର କରାଅ ଛୁଆମାନକେ, ନହେଲେ ଗୁରୁକୁଲକେ ପଠାଅ, ଦକ୍ଷିଣା ଭଲ ଦିଅ, ଯଥେଷ୍ଟ ଗହଦଲା ବେଗେର ଦାନ ଦିଅ ଆଚାର୍ଯ୍ୟ ମାନକେ ଯେ ଗୁରୁକୁଲ ଗୁଟେ ଖୋଲିଛ ନବପ୍ରଭାତ, 10ଟା ଖୋଲିବେ ଓଡ଼ିଶା ଥି। କାନ୍ଦି କୁଖେଇକିରି ପଇସା ଦିଅ, ଯେତେ ଦକ୍ଷିଣା ଦେଇପାରୁଛ ଦିଅ, ହଜାର ହଜାର ଲାଖ ଲାଖ ଟଙ୍କା ଦିଅ, ଛୁଆମାନଙ୍କୁ ଭଲ ଖୁଆବେ ପିଆବେ ପଢ଼ାବେ। ଇଟା ହେଲେ ବେଦ ଗୁଟେ ପଢ଼, ନହେଲେ ଦୁଇଟା, ନହେଲେ ତିନିଟା, ନହେଲେ ଚାରିଟା ନାଇଁ ପଢ଼ଲେ ଗୁଟେ ହେଲେ ପଢ଼ବ, ବିହା ହବ, ନହେଲେ ନାଇଁ ହେବ କହିଛେ। ପାରୁଛ? ଆରମ୍ଭ କର୍ମା ନୂଆ ପରମ୍ପରାଟି, ସନାତନ ଧର୍ମର ଗୋଟେ ନୂଆ ପରମ୍ପରାଟେ ଆରମ୍ଭ କର୍ମା। ଇହାଦେ ସବୁ ଛୁଆମାନକେ ଉପନୟନ ସଂସ୍କାର କରାବ, କମ୍ ସେ କମ୍ ଯଜ୍ଞ ଶିଖିବେ। ବହୁତ ବହୁତ ଧନ୍ୟବାଦ ସଭାପତି ମହୋଦୟ, ଆପଣ ଯେଉଁମାନେ ଆଚାର୍ଯ୍ୟଜୀ ଅଛନ୍, ଆଉ ବହୁତ ପଣ୍ଡିତ ପଣ୍ଡିତିନୀ ମାନେ ଅଛନ୍, ଆପଣମାନେ ବହୁତ ବିଦୁଷିନୀ ବି ଅଛନ୍, ବିଦୁଷ ମାନେ ବି ଅଛନ୍, ଆଉ ବ୍ରହ୍ମଚାରୀ ଇତ୍ୟାଦି ସମସ୍ତେ ଅଛନ୍। ସମସ୍ତେ ବହୁତ ନୀରବତାର ସହିତ ଏତେ ସମୟ ଯାଏ ଶୁଣୁଥିବାରୁ ମୋର ଏଣୁ ବହୁତ ଭୁରି ଭୁରି ପ୍ରଶଂସାର ସହିତ ବିନମ୍ର କୃତଜ୍ଞତା ସହିତ ଆଉ ଥରେ ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଓମ୍ ସମସ୍ତୁ ନଃ।